Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯଦି OSSSରେ ଯେଉଁ ବାହାରିଛି PEO ଆଉ ଜୁନିୟର ଆସିଷ୍ଟାଣ୍ଟ, ଯଦି ଆପଣ ଫର୍ମ ପକାଇଛନ୍ତି, ସିଓର ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କର ଆଉ ଯେଉଁ ରହିଲା ଯେଉଁ 20ରୁ 22 ଦିନ ଆପଣ ଯେଉଁ ଏକ୍ଜାମ୍ ରହିଲା ବା ଯେତିକି ଦିନ ଆପଣ ରହିଲା, ଏଇଟା ଆପଣ ଦେଖିବେ। ଯଦି OSSSରେ ଆପଣ କ'ଣ କରିବେ, ପୁରା ସିଲାବସ୍ ବା ପଳେଇବେ, ଆପଣ ଦେଖିବେ ମ୍ୟାଚିଂ କୋଶ୍ଚିନ୍ OSSSର 100% ମୁଁ କହୁଛି ଆପଣଙ୍କୁ ଦୁଇରୁ ତିନୋଟି ପଡ଼ିବ। ତେଣୁକରି ଆଜି ପାଖାପାଖି ମୁଁ ଆପଣଙ୍କୁ 80ଟି ମ୍ୟାଚିଂ କୋଶ୍ଚିନ୍ ନେଇଛି। ଏଇ 80ଟି ମ୍ୟାଚିଂ କୋଶ୍ଚିନ୍ ମାନେ ଗୋଟିଏ କୋଶ୍ଚିନ୍ ଆମେ ପାଞ୍ଚଟିରୁ ଛଅଟି ଆମେ କ'ଣ କରିବା ନା MCQ କରିବା, ଯାହାଫଳରେ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ 300ରୁ 400 MCQ କରେଇବି। ଯଦି ଆପଣ ଠିକ୍ ଠିକ୍ ଭାବରେ ପଢ଼ିଥିବେ ଏପର୍ଯ୍ୟନ୍ତ, ଏଇ ଭିଡ଼ିଓକୁ ଆପଣ କ'ଣ କରନ୍ତୁ, ପୁରା ଦେଖନ୍ତୁ। ଫାଷ୍ଟ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ତାପରେ ଦେଖନ୍ତୁ, ଏ ଲୋଥାଲରେ କ'ଣ ଅଛି, ଢୋଲାବିରାରେ କ'ଣ ଅଛି, କାଲିବଙ୍ଗନ କେଉଁଠି ଅଛି। ଏଇଗୁଡ଼ା ଦେଖିଲା ପରେ ଆପଣ ଜାଣିପାରିବେ, ଏଇଟା ଆପଣ ରିଭିଜନ୍ ହେବ, କେତେ ଆପଣ ପଢ଼ିଛନ୍ତି, କେତେ କ'ଣ ଠିକ୍ କରିଛନ୍ତି। ତାପରେ ଭିଡ଼ିଓ ଦେଖିବା। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି MS study centre, ଆପଣ ଡାଇରେକ୍ଟ ସର୍ଚ୍ଚ ମାରନ୍ତୁ MS study centre, ନହେଲେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍ର, ସେଥିରେ ଆପଣ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣଙ୍କୁ କ'ଣ କରୁଛି ନା ମୁଁ 200 ପାଖାପାଖି ଆପଣଙ୍କୁ MCQ practice କରାଉଛି। ଦେଖିବା ପିଓ ପାଇଁ ଯେଉଁ 15ରୁ 20 ଦିନ ରହିଲା, ଆପଣ ଏବେ ଖାଲି ଯାହା ପଢ଼ିଥିଲେ ଏବେ ତାକୁ ରିଭିଜନ୍ କରନ୍ତୁ। ଆଉ ଏଇ ଯେଉଁ ମ୍ୟାଚିଂ କୋଶ୍ଚିନ୍ଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଏଇ ଆକୁ କ'ଣ କରୁଛନ୍ତି, ଆପଣ ସପୋର୍ଟ କରୁଛନ୍ତି। ଆଜି ଏଥିରେ କ'ଣ ଅଛି ନା total history, ancient, medieval, modern। ଯଦି ଆପଣ ଏଇ 80ଟି କୋଶ୍ଚିନ୍କୁ ସପୋର୍ଟ କରୁଛନ୍ତି, ନେକ୍ସଟ ଆପଣ ଯେଉଁ ରହିଲା ଜୋଗ୍ରାଫି ହେଉ, ପଲିଟି ହେଉ ବା ଓଡ଼ିଶା ଜିକେ ହେଉ, ଏହାର ଗୋଟାଏ ମୁଁ ମ୍ୟାଚିଂ କୋଶ୍ଚିନ୍ ନେଇ ଆସିବି। ଆଉ ଆପଣଙ୍କୁ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା ବା ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ସିଓର ଚ୍ୟାନେଲକୁ ଆପଣ କ'ଣ କରନ୍ତୁ ନା ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଷ୍ଟାଟସ୍ରେ ଦିଅନ୍ତୁ ଏବଂ ଯେକୌଣସି ଗ୍ରୁପ୍ରେ ସେୟାର କରି ଆକୁ ମୋତେ ଟିକେ ମୋଟିଭେଟ୍ କରନ୍ତୁ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଭଲ ଭଲ କ'ଣ କରିବି, ଏଇ ଟାଇପ୍ର ମ୍ୟାଚିଂ କୋଶ୍ଚିନ୍ ନେଇକି ଆସିବି। ଆଜି କହୁଛି, ଆଜି ଯେଉଁ କୋଶ୍ଚିନ୍ ଆମେ କରିବା, ଆପଣ ଟୋଟାଲି ବୋରିଂ ହେବାର ନାହିଁ। ମଝିରେ ଆପଣ ମାଇଣ୍ଡ ରିଲାକ୍ସ କରିବେ ଆଉ ସବୁତିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜେ ଆପଣ ଦିଅନ୍ତୁ, ଜାଣିପାରିବେ। ଯାହା ବି ହେଲେ ଏଇ 300ରୁ ଆପଣଙ୍କର ଏକ୍ଜାମ୍ରେ ପଡ଼ିବା କଥା ହିଁ ପଡ଼ିବ ଏକ୍ଜାମ୍ରେ ଫାଇନାଲ୍। ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ ଦେଖନ୍ତୁ କ'ଣ କ'ଣ ଦେଇଛି। ବାସ୍, ଡେରି କରିବାନି, ଟାଇମ୍ ୱେଷ୍ଟ କରିବାନି, ଯାହା ଯେତିକି କରିବା ଏଇ ଫାଷ୍ଟ ଯେଉଁ 2 ମିନିଟ୍ 3 ମିନିଟ୍ ମୁଁ କଥା ହେଲି ସେତିକି, ଆଉ ମଝିରେ ଟାଇମ୍ ୱେଷ୍ଟ କରିବା ନାହିଁ। ଆମେ ଆମର ଫାଷ୍ଟ କୋଶ୍ଚିନ୍ ଲାଗିଯିବା। କ'ଣ ଦେଇଛି ଦେଖନ୍ତୁ। ଏ ପିଲାମାନେ, ଆଉ ଡେରି କରିବାନି। ଏଇ ଦେଖିବା ଫାଷ୍ଟ କୋଶ୍ଚିନ୍। ଏଇ ଯେଉଁ ଫାଷ୍ଟ କୋଶ୍ଚିନ୍ ଦେଇଛି, ଲିଷ୍ଟ ୱାନ୍ ଲିଷ୍ଟ ଟୁ ସହିତ ଆମେ ଟାଲି କରିବା, ମ୍ୟାଚ୍ କରିବା। ଲିଷ୍ଟ ୱାନ୍ରେ କ'ଣ ଦେଇଛି ନା ଆନସେଣ୍ଟ ସାଇଟ୍। ଏସବୁ ଆପଣ ଜାଣିଥିବେ, ଯେଉଁ ମାନେ ଗଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଟା ଅଛି IVC, ଇଏ ତାର ସବୁ ହେଉଛି ଗୋଟେ ଗୋଟେ ଫେମସ୍ ସାଇଟ୍। ଆଉ ଇଏ ହେଉଛି କ'ଣ ନା ଆର୍କୋଲୋଜିକାଲି ଫାଇଣ୍ଡିଂ। କାହା ସହିତ କାହାକୁ ଆମେ ମ୍ୟାଚ୍ କରିବା, ଆପଣଙ୍କୁ ଏଠି ଦେଖୁଛି। ଫାଷ୍ଟ ଦେଖନ୍ତୁ, ଆପଣ ଦେଖିବେ ଲୋଥାଲ। ଏଇ ଯେଉଁ ଲୋଥାଲରେ ଆପଣ କ'ଣ ଥିଲା ନା ଲୋଥାଲରେ ଆପଣ ଥିଲା ଡକୟାର୍ଡ଼, ମାନେ କିଏ ନା ଏ ସହିତ ଟୁକୁ ମ୍ୟାଚ୍ କଲେ। ନେକ୍ସଟ ଦେଖିବା କ'ଣ ନା କାଲିବଙ୍ଗନମ। ଆପଣଙ୍କର କାଲିବଙ୍ଗନରେ କ'ଣ ମିଳିଥିଲା ନା ଏଇଠି ଥିଲା ପ୍ଲଗ୍ ଫିଲ୍ଡ। ଏଇଠି କ'ଣ ଥିଲା? କାଲିବଙ୍ଗନରେ ଆପଣ ଥିଲା ପ୍ଲଗ୍ ଫିଲ୍ଡ। ନେକ୍ସଟ ଦେଖିବା କିଏ ନା ଢୋଲାବିରା। ଏଇ ଯେଉଁ ଢୋଲାବିରା, ଏ ଢୋଲାବିରାରେ ଆପଣ କ'ଣ ଥିଲା ନା ଚାରି ଥିଲା, କ'ଣ ନା ଆନ୍ ଇନସ୍କ୍ରିପସନ୍ ଅଫ୍ କମ୍ପାରିଜନ୍। ତାପରେ ନେକ୍ସଟ ଆପଣ ରହିଲା ବନମାଳୀ। କ'ଣ ରହିଲା ନା ବନମାଳୀ। ବନମାଳୀରେ କ'ଣ ଥିଲା ଆପଣ ନା ଟେରାକୋଟା ଥିଲା। କ'ଣ ନା ଟେରାକୋଟା ଥିଲା ଆପଣଙ୍କର ବନମାଳୀ। ଏଇଠି ଆପଣଙ୍କୁ ମଧ୍ୟ କୋଶ୍ଚିନ୍ ପଡ଼ିବ, ଏ ଲୋଥାଲ କେଉଁ ଡିଷ୍ଟ୍ରିକ୍ଟରେ ସରି କେଉଁ ଷ୍ଟେଟ୍ରେ ଅବସ୍ଥିତ, ଢୋଲାବିରାରେ କ'ଣ ମିଳେ, ଏ ଢୋଲାବିରା କ'ଣ, ଆଉ କ'ଣ ପାଇଁ ଢୋଲାବିରା ଫେମସ୍ ପିଲେ ନା ଢୋଲାବିରା ଆପଣ ୱାଟର ମ୍ୟାନେଜମେଣ୍ଟ ଯଦି ପଚାରିବ, ୱାଟର ମ୍ୟାନେଜମେଣ୍ଟ ପାଇଁ କ'ଣ ଫେମସ୍, କିଏ ଫେମସ୍, ଆପଣ କହିବେ ଢୋଲାବିରା। ନେକ୍ସଟ ଆପଣ ପଚାରିବେ କି କାଲିବଙ୍ଗନମ କେଉଁଠି ଅଛି, ହରିୟାଣା ନା ରାଜସ୍ଥାନ? ସବୁ ନେକ୍ସଟ ନେକ୍ସଟ ମୁଁ ଆପଣଙ୍କୁ ରଖିଛି। ଏଇପରି ଟାଇପ୍ର ଟୋଟାଲି 80ଟା କୋଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବି। ଯଦି ମୋର କୋଶ୍ଚିନ୍ ସ୍ଲୋ ହେଉଛି, ଆପଣ 1.25 ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ବାସ୍, ନେକ୍ସଟ ଦେଖିବା କ'ଣ ଦେଇଛି ନା ନେକ୍ସଟ ଏଇଟା ଟିକେ ଆପଣ ଦେଖାଯାଉନି, ଏଇଟା ଦେଖିଦିଅନ୍ତୁ ଟିକେ, ମୁଁ ଖାଲି ପଢ଼ି ଦେଉଛି। ଏଇ ଦେଇଛି, which one of the following is not correctly match? ମାନେ ଇଏ ଦେଇଛି ହରପା ଗୋଟେ ସାଇଡ଼୍, ଲୋଥାଲ ଗୋଟେ ସାଇଡ଼୍, ସୁକ୍ତରା ଗୋଟେ ସାଇଡ଼୍, ଢୋଲାବିରା ଗୋଟେ ସାଇଡ଼୍। ଏଇ ଯେଉଁ ଦେଇଛି ହରପା ସାଇଡ଼୍କୁ କିଏ ଅରିଜିନେଟ୍ କରିଥିଲେ, ଆର ଫାଉଣ୍ଡର କିଏ ଥିଲେ, କିଏ କରିଥିଲେ ହରପାନ ସାଇଡ଼୍ ନା ଦୟାରାମ ସାହାଣୀ, ଇଏ ଠିକ୍ ଅଛି। ଲୋଥାଲକୁ ଇଏ କରିଥିଲେ ନା SR Sao, ଠିକ୍ ଅଛି। ନେକ୍ସଟ ଦେଇଛି କିଏ ନା 35 କିଏ ଦେଇଛି, ସୁକ୍ତଟା କିଏ କରିଥିଲେ ନା JP Doshi. ଆଉ ଏ ଯେଉଁ ଢୋଲାବିରା ଆକୁ ମଧ୍ୟ କିଏ କରିଥିଲେ ନା JP Doshi. ଏ ଯେଉଁ JP Doshi ଦେଇଛି, ଇଏ ଦୁଇଟା କରିଥିଲେ, ଗୋଟାଏ ସୁକ୍ତଡ଼ା ଆଉ ଗୋଟାଏ ହେଉଛି ଢୋଲାବିରା। ତାମାନେ ଆ ଦେହରେ ଆପଣଙ୍କର ଭୁଲ ଆନ୍ସର କେଉଁଟା ହେଲା ନା ଅପସନ୍ ଡି ହେଉଛି ଆପଣଙ୍କର ମିସ୍ ମ୍ୟାଚ୍, ଇଏ ଆପଣଙ୍କୁ ଫାଇଣ୍ଡ କରିନି। ଏଇଠି ଆପଣ ଗୋଟେ କୋଶ୍ଚିନ୍ ପଡ଼ିବ, ଏଇ ଯେଉଁ ହରପା କେବେ ହେଇଥିଲା?
ହେଇଥିଲା? ଆପଣ କହିବେ 1921 ମସିହାରେ। ଯଦି ପଚାରିବ କେଉଁ ନଦୀ ମୂଳରେ ହେଇଥିଲା ବା କେଉଁ ନଦୀ କୂଳରେ ହେଇଥିଲା, ଆପଣ କହିବେ ରବି। କେଉଁଠି କହିବେ ନା ରବି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କିଏ ନା ମହେଞ୍ଜୋଦାର। ଏ ଯେଉଁ ମହେଞ୍ଜୋଦାର, ଇଏ କେବେ ହେଇଥିଲା ନା ଠିକ୍ ଗୋଟିଏ ପର ବର୍ଷ, ଅର୍ଥାତ୍ 1922 ମସିହାରେ ହେଇଥିଲା। ଆଉ କେଉଁ ନଦୀ କୂଳରେ ହେଇଥିଲା? ଆପଣ କହିବେ କେଉଁ ନଦୀ ନା ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭର କୂଳରେ କିଏ ହେଇଥିଲା ନା ମହେଞ୍ଜୋଦାର। ଆଉ ମହେଞ୍ଜୋଦାରକୁ ଆମେ କ'ଣ କହୁ ନା dead of mound. Dead of mound ଆମେ କାହାକୁ କହୁ ନା ମହେଞ୍ଜୋଦାର। ଏଇଠି ଆପଣଙ୍କୁ କୋଶ୍ଚିନ୍ ଆସିବ, ଏ ଯେଉଁ ମହେଞ୍ଜୋଦାର ଆକୁ କିଏ ଫାଉଣ୍ଡର ବା କିଏ କରିଥିଲେ? ଆପଣ କହିବେ କିଏ ନା ଆର୍ ଡି ବାନାର୍ଜୀ। କିଏ କହିବେ ନା ଆର୍ ଡି ବାନାର୍ଜୀ। ବାସ୍, ଏଇ ଟାଇପ୍ର ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ 6ରୁ 7ଟି, ଆଜି ମ୍ୟାକ୍ସିମମ୍ ଆପଣଙ୍କୁ ମୁଁ 300 ଭଳିଆ MCQ ଆପଣଙ୍କୁ ବାହାର କରିବି। ଯଦି ଆପଣ ଭଲ ଲାଗୁଛି, ସିଓର ଆପଣ ଆକୁ କ'ଣ କରନ୍ତୁ ନା ସେୟାର କରନ୍ତୁ। ଏଥର ସବୁ ଠିକ୍ ଆସିଯିବ। ଦେଖନ୍ତୁ, ଏଇଠି ଦେଲା, ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁକୁ ଆମେ ମିଳେଇବା। କ'ଣ କରିବା ନା ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁକୁ ମିଳେଇବା। ଏଇ ଦେଖନ୍ତୁ, କୋଡ଼୍ ଦେଇଦେଇଛି। ଲିଷ୍ଟ ୱାନ୍ ସହିତ ଲିଷ୍ଟ ଟୁ କ'ଣ ମିଳିବା ଦେଇଛି? ମାନ୍ଧା, ଡାଇମାଦାବାଦ, କାଲିବଗ୍ନମ, ରାଖିଗିରି। ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇ ଦୁଇଟା ନୂଆ ଲାଗୁଥିବ। କେଉଁଟା ନା ଏ ଆଉ ବି ଆପଣଙ୍କୁ ନୂଆ ଲାଗୁଥିବ। ଆପଣ ଜାଣିଛନ୍ତି କାଲିବଗ୍ନମ। କାଲିବଗ୍ନମ କେଉଁଠି ଲୋକେସନ୍ ମାନେ କ'ଣ? ଏସବୁ ଷ୍ଟେଟ୍ର ଗୋଟେ ଗୋଟେ ଲୋକେସନ୍। ଏ ଯେଉଁ କାଲିବଗ୍ନମ, ଆପଣ କହିଲେ କାଲିବଗ୍ନମ ଏ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ କହିବେ ରାଜସ୍ଥାନ। ମାନେ ସିର ଦେଖନ୍ତୁ କିଏ ହେବ ନା ସିର 1 ହେବ। ଏଇଠି ଦେଖିଲେ କେଉଁ ଅପସନ୍ରେ ସିର 1 ଦେଇଛି ନା ଅପସନ୍ ସିରେ ଦେଇଛି ସିର 1। ମାନେ ଆଖି ବୁଜି କହିଦେବେ, ଆର ଆନ୍ସର୍ ହେଇଗଲା ଅପସନ୍ ସି। ଏଇ ପ୍ରକାର ଆପଣ କ'ଣ କରିବେ, ଯେତେବେଳେ ଏକ୍ଜାମ୍ ଦେବେ, ଏମିତି ଅପସନ୍କୁ ଦେଖିକି କହିଦେବେ। କାରଣ ଦେଖନ୍ତୁ, ଆପଣ ଜାଣିଥିବେ ମଣ୍ଡା ଜାଣିନାହାନ୍ତି ଭଲସେ କି ଜାଣିନଥିବ କି ଦିମରାବାଦ ଜାଣିନାହାନ୍ତି। ଆପଣ ଜାଣିଛନ୍ତି କ'ଣ ନା ରାଖିଗିରି ଆଉ କାଲିବଗ୍ନମ। ଆଗେ ଦେଖିଦେବେ, ଏଇଠି ଦେଇଛି କାଲିବଗ୍ନମ। କାଲିବଗ୍ନମ ଦେଇଛି ସି। କାଲିବଗ୍ନମଟା ଆପଣଙ୍କର କେଉଁଠି ଅବସ୍ଥିତ? ଆପଣ କହିବେ ରାଜସ୍ଥାନରେ। ଆପଣ କହୁଛି ନା କାଲିବଗ୍ନମ ଅବସ୍ଥିତ। ନେକ୍ସଟ ଦେଖିବା, ଏଇ ଯେଉଁ କାଲିବଗ୍ନ ଯଦି ରାଜସ୍ଥାନ ହେଲା, ଏଇଠି ରାଜସ୍ଥାନ କେତେ କୋଡ଼ ନା 1। ତାହେଲେ ସିର ହେବ 1। ଏଇ ଅପସନ୍ ଦେଖିଲ, ସିର କେଉଁଠି 1ରେ ଦେଇଛି ନା ଏଇଠି ସିର ଦେଇଛି 1, ତାମାନେ ଅପସନ୍ ସି ହେବ। ଏଇଠି ଆଉ ଥରେ ମୁଁ କହିଦେଉଛି କିଏ କିଏ, ଆପଣ ଦେଖନ୍ତୁ। ତାହେଲେ ଆପଣଙ୍କର ଏଇଠି ହେବ କିଏ? ମାଣ୍ଡା ଯେଉଁ ଦେଇଛି, ସିଏ କେଉଁଠାରେ ଅବସ୍ଥିତ? ଆପଣ କହିବେ ଦାଇମାଦାବାଦ କେଉଁଠାରେ ଅବସ୍ଥିତ? ଆପଣ କାଲିବଗ୍ନମ କେଉଁଠାରେ ଅବସ୍ଥିତ? ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ କିଏ ହେବ ନା ଆପଣ କାଲିବଗ୍ନମ କେଉଁଠାରେ ଅବସ୍ଥିତ ହେଲା ନା ଆପଣ କହିବେ ରାଜସ୍ଥାନ। ରାଖିଗିରି କେଉଁଠାରେ ଅବସ୍ଥିତ ହେଲା? ଆପଣ କହିବେ ହରିୟାଣା। କେଉଁଠାରେ କହିବେ ନା ଆପଣ କହିବେ ରାଖିଗିରି କେଉଁଠାରେ ଅବସ୍ଥିତ ହେଲା ନା ହରିୟାଣା। ନେକ୍ସଟ ରହିଲା ଆପଣଙ୍କର କିଏ ନା ମାଣ୍ଡା କେଉଁଠାରେ ଅବସ୍ଥିତ ନା ମାଣ୍ଡା କହିବେ ଜାମ୍ମୁ କାଶ୍ମୀର। ଆଉ ଆପଣଙ୍କର ଯେଉଁ ରହିଲା ଲାଷ୍ଟଟା ଯେଉଁ ରହିଥିଲା କିଏ ନା ଏଇଟା କ'ଣ ଦେଇଥିଲା? ହଁ, ଡାଇମଦାବାଦ ଆପଣ କେଉଁଠାରେ ଅବସ୍ଥିତ? ଆପଣ କହିବେ କେଉଁଠାରେ ନା ମହାରାଷ୍ଟ୍ର। କମ୍ପ୍ଲିଟ୍ ହେଇଗଲା। ଆର ଆନ୍ସର୍ କିଏ ହେଲା ନା ଅପସନ୍ ସି। କେତେ ହେଲା ନା ଅପସନ୍ ସି ହେଲା ଏହାର ଆନ୍ସର୍। ପିଲେ, ବୁଝି ହେଉଛି ନା ନାଇଁ? ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ମୁଁ କରେଇବି। ନେକ୍ସଟ ଦେଖିବା କ'ଣ ଦେଇଛି ନା ଫର୍ ଏଇ ଯେଉଁ ଦେଇଛି ହୁଇଚ୍, ଆଉ ଯେଉଁ ଦେଇଛି କେଉଁଟା, ଏଇଟା ଟିକେ ଭଲସେ ପଢ଼ୁଥିବ ପିଲା। ଏ ଦେଇଛି କେଉଁଟା not correctly match. ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ଏମାନଙ୍କ ମଧ୍ୟରୁ କରେକ୍ଟଲି ମ୍ୟାଚ୍ କେଉଁଟା ହେଉନି? ତାର ଆଲମଗିରି କେଉଁଠାରେ ଅବସ୍ଥିତ ଅଛି? ଆଲମଗିରି ୟୁପିରେ ଅଛି, ଠିକ୍ ଏଇଟା ମିଶୁଛି। ବନୱାଳି ମଧ୍ୟ କେଉଁଠାରେ ଅଛି? ହରିୟାଣାରେ ଅଛି, ଠିକ୍ ଏଇଟା ମିଶୁଛି। ଏଇଠି କ'ଣ ଦେଲା ନା ରାଖିଗିରି କେଉଁଠାରେ ଅବସ୍ଥିତ ଅଛି? ଆପଣଙ୍କର ରାଜସ୍ଥାନ ଅଛି। ନେକ୍ସଟ କ'ଣ ଦେଖିବା? ଆପଣ ଏଇଠି କୁହନ୍ତୁ, ରାଖିଗିରିଟା ଆପଣଙ୍କର ମୁଁ ଏଇଠି ପଢ଼ି ସାରିଲି, କେଉଁଠି ଅଛି ନା ରାଖିଗିରି ଆପଣଙ୍କର ଏଇଠି ଦେଇଛି କ'ଣ ରାଜସ୍ଥାନ। କିନ୍ତୁ ରାଖିଗିରି ଉପରେ ଆମେ ଏଇଠି ପଢ଼ିଲେ କେଉଁଠି ନା ରାଖିଗିରି ଆପଣଙ୍କର ଅଛି କେଉଁଠି ନା ରାଖିଗିରି ଆପଣଙ୍କର ଅଛି ହରିୟାଣା। ଏଇଠି ପଢ଼ୁନ ରାଖିଗିରି, ଏଇଠି ଆମେ ପଢ଼ିଲେ ଉପରେ ଦେଖ ପିଲେ, ଏଇଠି ରାଖିଗିରି ଦେଇଥିଲା କି? ରାଖିଗିରି ଅପସନ୍ ଡି। ରାଖିଗିରି କେଉଁଠି ଅଛି ନା ହରିୟାଣା ଅଛି। ଏଠି କିନ୍ତୁ କ'ଣ ଦେଇଛି ନା ରାଖିଗିରି କେଉଁଠି ଅଛି ନା ରାଜସ୍ଥାନ। ଆର ଆନ୍ସର୍ ହେଲା କେଉଁଟା ନା ରାଖିଗିରି ଅଛି ଆମର ହରିୟାଣାରେ, ଏଇଠି ଦେଇଛି ରାଜସ୍ଥାନ। ତାମାନେ ଅପସନ୍ କେଉଁଟା ନା ଏ ଅପସନ୍ ଡି ହେଉଛି ମିସମ୍ୟାଚ୍ ହେଇଛି। ଡାଇମଦାବାଦ ମହାରାଷ୍ଟ୍ରରେ ଠିକ୍ ଅଛି, ବନୱାଳି ହରିୟାଣାରେ ଠିକ୍ ଅଛି, ଆଲମଗିରି ଉତ୍ତରପ୍ରଦେଶରେ ମଧ୍ୟ ଠିକ୍ ଅଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଖିବା ନା 91 ବା ସେଇଟା ଛାଡ଼ ଯାହା ଦେଇଛି। ଏଇଟା ଦେଇଛି ଗୋଟେ ମାନେ ବେଦ ଦେଇଛି, ଇଏ ଦେଇଛି ଏସବୁ ବେଦ। ଆମର ଟୋଟାଲି କେଇଟା ନା ଚାରିଟା ବେଦ: ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବବେଦ। ମୁଁ ଏଇଟା ସିରିଏଲ୍ ୱାଇଜ୍ କହିଦେଲି। ଏଇଠି ଦେଇଛି ଏଇ ଯେଉଁ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ୱାଇଜ୍ ସହିତ ଆମେ ମିଶାଇବା। ମ୍ୟୁଜିକ୍ କାହା ସହିତ ରିଲେଟେଡ଼? ଋକ୍ ବେଦ ସହିତ ଆମର କ'ଣ ରିଲେଟେଡ଼? ଫାଷ୍ଟ କୁହନ୍ତୁ, ମିକ୍ ଯେଉଁ ଆମର ଦେଲା ଋକ୍ ବେଦ, ଋକ୍ ବେଦ ସହିତ ଆମର କ'ଣ ରିଲେଟେଡ଼ ଆପଣ କୁହନ୍ତୁ। ଯଜୁର୍ବେଦ ସହିତ ଆମର କ'ଣ ରିଲେଟେଡ଼? ଆଉ ଆମର ଯେଉଁ ରହିଲା କେଉଁଟା ଯେ ଅଥର୍ବବେଦ ଆଉ ସାମବେଦ, ଆଙ୍କ ସହିତ ଆମର କ'ଣ କ'ଣ ରିଲେଟେଡ଼ ଆପଣ କୁହନ୍ତୁ। ଋକ୍ ବେଦ ସବୁଠାରୁ ମନେ ରଖ ପିଲେ, ଆମର ସବୁଠୁ ଓଲ୍ଡେଷ୍ଟ ବେଦ ହେଉଛି ଆମର କିଏ ପିଲେ ନା ଋକ୍ ବେଦ।
ଏଇ ଯେଉଁ ଋକ୍ ବେଦ ହେଉଛି ସବୁଠୁ ଓଲ୍ଡେଷ୍ଟ। ଆପଣ ଏଇଠି ଆଗେ ଦେଖୁନାହାନ୍ତି, ସାମ ବେଦ ସହିତ ମ୍ୟୁଜିକ୍। ଏଇଠି ଆଗେ ଫାଇ ଦିଅନ୍ତୁ ସାମ ବେଦ। ସାମ ବେଦ ସହିତ ଆମର କ'ଣ ରହିଲା? ମ୍ୟୁଜିକ୍। ମାନେ ସିର 1। ଏଇଠି ଦେଖନ୍ତୁ, ସିର 1 କେଉଁଠି ଦେଇଛି? ଏଇଠି ଟିକେ ଦେଖନ୍ତୁ, ସିର 1, ସିର 1 ଏଇଠି। ତାମାନେ ଅପସନ୍ ଏ ହେବ ଆପଣଙ୍କର ରାଇଟ୍ ଆନ୍ସର୍ ହେବ। କାହିଁକି ନା ସାମ ବେଦ ଦେଇଛି କେତେ ନା 3ରେ। ଶ୍ୟାମର ହେବ ମ୍ୟୁଜିକ୍। ନେକ୍ସଟ ଦେଖିବା କେତେ ନା ଋକ୍ ବେଦ। ଋକ୍ ବେଦର କ'ଣ ହେବ ନା ପ୍ରେୟାର, ମାନେ ଭଗବାନଙ୍କୁ ଆମେ ଯେଉଁ ପ୍ରାର୍ଥନା କରୁ, ସେଇଟା କେଉଁ ବେଦରେ ଦିଆହେଇଛି ନା ଋକ୍ ବେଦ ହେଉଛି ସବୁଠାରୁ ଓଲ୍ଡେଷ୍ଟ ବେଦ। ତାପରେ ନେକ୍ସଟ ଦେଖିବା କ'ଣ ନା ୟଜୁର୍ବେଦ। ୟଜୁର୍ବେଦ କ'ଣ ଦେଇଛି ନା ସିଏ ଏଇ ଯେଉଁଟା ଦେଇଛି କ'ଣ ନା ହ୍ୟୁମାନ୍ସ ଆଣ୍ଡ ସ୍ପିରିଚୁଆଲ, ବା ଏମାନେ ସାକ୍ରିଫାଇସ୍ କରିବେ। କିଏ ନା ୟଜୁର୍ବେଦ। ଆଉ ସାମ ବେଦ ଆପଣଙ୍କର କ'ଣ ହେଲା ନା ମ୍ୟୁଜିକ୍। ସାମ ବେଦ କ'ଣ ହେଲା ଆପଣଙ୍କର? ମ୍ୟୁଜିକ୍। ଆଉ ଯେଉଁ ରହିଲା ଆମର କିଏ ନା ଅଥର୍ବବେଦ। ଅଥର୍ବବେଦ ଆପଣଙ୍କର କ'ଣ ରହିଲା ନା ମ୍ୟାଜିକ୍। ଏଠି ଦେଇନି ଏଇଟା, ସ୍ପେଲ୍ ବା ମ୍ୟାଜିକ୍ ଆପଣ କହିବେ, ଚାର୍ମସ୍ ଆଣ୍ଡ ସ୍ପେଲ୍ ବା ମ୍ୟାଜିକ୍। ଏଇଟା ହେଉଛି ଆପଣଙ୍କର ଅଥର୍ବବେଦ। ତାହେଲେ ଆପଣଙ୍କର ଏଥିରେ ଆନ୍ସର୍ କ'ଣ ହେଲା ନା କୋଡ଼୍ ଏ ହେଲା ଆପଣଙ୍କର ଆନ୍ସର୍। କେତେ ନା ଲିଷ୍ଟ 1କୁ ଲିଷ୍ଟ 2 ସହିତ ଆପଣ ଟାଲି କଲେ ଆନ୍ସର୍ ହେଲା ଅପସନ୍ ଏ। ପିଲେ, ବୁଝି ହେଉଛି ନା ନାଇଁ? ଏଇ ଟାଇପ୍ର ଇଏ ହେଉଛି ଚାରିଟା ବେଦ, କେଉଁ ବେଦ ସହିତ କେଉଁ ବେଦ ରିଲେଟେଡ୍। ଆପଣଙ୍କର ହେଲା ଋକ୍ ବେଦ ସବୁଠୁ ଓଲ୍ଡେଷ୍ଟ ବେଦ। ଆଉ ଥରେ କହୁଛି, ଋକ୍ ବେଦ ହେଉଛି ଆପଣ ସବୁଠୁ ଓଲ୍ଡେଷ୍ଟ। ଋକ୍ ବେଦରେ ଆପଣ କ'ଣ କୁହାଯାଏ ନା ପ୍ରେୟାର, ଭଗବାନଙ୍କୁ ଆମେ ପ୍ରେୟାର କରୁଛେ ଋକ୍ ବେଦରେ। ଯଜୁର୍ବେଦ। ଯଜୁର୍ବେଦ ହେଉଛି କ'ଣ ନା ଆପଣ କହିବେ କେଉଁଟା ନା ଯଜୁର୍ବେଦରେ ହେଉଛି ଏଇଟା ରିଚୁଆଲ୍ସ, ଅପସନ୍ 2। ନେକ୍ସଟ ହେଲା ସାମ ବେଦ କ'ଣ? ମ୍ୟୁଜିକ୍ କହିଲେ ଆମେ କେଉଁଠି କହିବା ନା ସାମ ବେଦ ବା ଯଜୁର୍ବେଦରେ। ଆଉ ଗୋଟେ ମନେ ରଖିଦେବେ, ସାକ୍ରିଫାଇସ୍। ଆମେ ସାକ୍ରିଫାଇସ୍ ଯଦି କରୁଛେ କେଉଁ ବେଦରେ ନା ଯଜୁର୍ବେଦରେ। ଆଉ ଆପଣ ଯେଉଁ ରହିଲା ଅଥର୍ବବେଦ, ଅଥର୍ବବେଦ ହେଉଛି ମ୍ୟାଜିକ୍, ଯେଉଁଟା ଆମେ କହୁଛେ ଏଇ ଯେଉଁ ଚରଣ ସ୍ପେଲ୍ ବା ଅପସନ୍ 3 ଯେଉଁ ଅଛି ମ୍ୟାଜିକ୍। କମ୍ପ୍ଲିଟ୍ ହେଇଗଲା ନା କ'ଣ କେମିତି ବୁଝି ହେଉଛି ନା ନାଇଁ, ମୋତେ କହିବ କମେଣ୍ଟ ମାଧ୍ୟମରେ। ଯଦି ନ ବୁଝି ହେଉଛି, ମୁଁ ଆଉ ଟିକେ କ୍ଲାରିଟି ନେଇ ଆସିବି ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଅଛି କେତେ ନା ନେକ୍ସଟ ଦେଖିବା ଋକ୍ ବେଦ, ସାମ ବେଦ। ଦେଖ ପିଲେ, ଏଇଠି ପୁଣି ଆମେ ଆଣିଲେ କେଇଟା ନା ଚାରିଟା ବେଦ: ଋକ୍ ବେଦ, ସାମ ବେଦ, ଅଥର୍ବବେଦ, ଯଜୁର୍ବେଦ। ଇଏ ସବୁ ଗୋଟେ ଗୋଟେ ଯେଉଁ ଦେଇଛି, ଇଏ କ'ଣ? ଗୋପଥ, ଆତ୍ରେୟ, ଇଏ ସବୁ ଶତପଥ, ପଞ୍ଚଶିବ, ଇଏ ସବୁ ଦେଇଛି। ଏଇଠି ଆମେ ଦେଖିବା ଋକ୍ ବେଦ ସହିତ କିଏ ଅଛି, ସାମ ବେଦ ସହିତ କିଏ ଅଛି, ଆଉ ଅଥର୍ବବେଦ ସହିତ କିଏ ଅଛି, ଯଜୁର୍ବେଦ ସହିତ କିଏ ଅଛି। ଦେଖନ୍ତୁ, ଆପଣ ଜାଣିବେ ଏଇ ଯେଉଁ ଦେଇଲା, ଇଏ ସବୁ ଗୋଟିଏ ଗୋଟିଏ କ'ଣ ନା ବ୍ରାହ୍ମଣଙ୍କର ଦେଇଛି। କ'ଣ ନା ଏସବୁ ଗୋଟେ ଗୋଟେ ବ୍ରାହ୍ମଣ। ଏଇ ଯେଉଁ ଗୋପଥ, ଆତ୍ରେୟ, ଇଏ ହେଉଛି ସବୁ ବ୍ରାହ୍ମଣ। ସିଏ ଦେଇଛି ଋକ୍ ବେଦରେ କେଉଁ ବ୍ରାହ୍ମଣ ଥିଲେ, ସାମ ବେଦରେ କେଉଁ ବ୍ରାହ୍ମଣ ଥିଲେ, ଅଥର୍ବବେଦରେ କେଉଁ ବ୍ରାହ୍ମଣ ଥିଲେ, ଯଜୁର୍ବେଦରେ କେଉଁଟା। ଏଇଠି ଆପଣଙ୍କୁ ମୁଁ ଟିକେ ହିଣ୍ଟ ଦେଇଦେଉଛି, ଏଇସବୁ ବେଦରେ ଦୁଇ ଦୁଇ ଜଣ ବ୍ରାହ୍ମଣ ଥିଲେ। ଜଣ ଜଣ ଦେଇଛି, ଦୁଇ ଦୁଇ ଜଣ ବ୍ରାହ୍ମଣ ଥିଲେ। ଆପଣ ଭଲସେ ଟିକେ ଯାଇ ଯଦି ପଢ଼ିଦେବେ। ଏଇଠି ଦେଖିବା ଋକ୍ ବେଦ। ଋକ୍ ବେଦ ସହିତ ଆପଣଙ୍କର କିଏ ରିଲେଟେଡ୍? ଋକ୍ ବେଦ ସହିତ ଆପଣ କିଏ ନା ଆତ୍ରେୟ। କିଏ ନା ଆତ୍ରେୟ। ଋକ୍ ବେଦରେ ଆପଣ କିଏ ଥିଲେ? ଆତ୍ରେୟ। ନେକ୍ସଟ ଦେଖିବା କିଏ ନା ନେକ୍ସଟ ଦେଲା ଆପଣଙ୍କର କିଏ ନା ସାମ ବେଦ। ସାମ ବେଦ ସହିତ ଆପଣଙ୍କର କିଏ ଥିଲେ ନା ପଞ୍ଚଶିବା। ପଞ୍ଚଶିବ ଥିଲେ କିଏ ନା ସାମ ବେଦ। ନେକ୍ସଟ ଦେଖିବା କିଏ ନା ଅଥର୍ବବେଦ। ଅଥର୍ବବେଦ ସହିତ ଆପଣ କିଏ ଥିଲେ? ଅଥର୍ବବେଦ ଏକମାତ୍ର ବେଦ ଯେଉଁଥିରେ ଜଣେ ମାତ୍ର ବ୍ରାହ୍ମଣ ଥିଲେ, ସିଏ ହେଉଛି କିଏ ନା ଗୋପଥ। କିଏ ନା ଗୋପଥ। ନେକ୍ସଟ ଦେଖିବା କିଏ ନା ଯଜୁର୍ବେଦ କିଏ ସହିତ କିଏ ଥିଲେ ନା ଏଇଠି କିଏ ନା ଶତପଥ ହେଉଛନ୍ତି କିଏ ନା ଯଜୁର୍ବେଦ। ତାହେଲେ ଆର ଆନ୍ସର କେତେ ହେଲା ନା ଅପସନ୍ 3, 3 4 1 2। ପିଲା, କମ୍ପ୍ଲିଟ୍ ନା ବୁଝି ହେଉନି? ଆରେ କିଏ କୁଆଡ଼େ ଗଲ? ଶୋଇଲ ନା କ'ଣ? ଦେଖ ଏରା କାହିଁ ଏମିତି ଦେଖ, ଆରାମରେ ହେବ, ବଢ଼ିଆ ପାଠ, ଯେମିତି ପଢ଼ିଲେ ହେବ। ଯଦି ଯିଏ ପଢ଼ିଥିବ, ଯଦି ଘୋଷିଥିବ, କାହାର ହେଉନଥିବ। ଯିଏ ବୁଝିଥିବ ପାଠକୁ, ଫଣ୍ଡା କ୍ଲିୟର ଥିବ, ସିଏ ଦେଖୁ ଦେଖୁ ତାକୁ ମଜା ଲାଗିବ। ଏଇ ପାଠ ମ୍ୟାଚିଂ ପାଠ ହେଉଛି ସବୁଠୁ ମଜା। ତୁମେ କେହି ଶୁଅ ନା କି ଢୋଳାଉନି। ଯିଏ ପଢ଼ିଛ, ଏଇଟା ରିଭିଜନ ପାଇଁ ବେଷ୍ଟ we ମୁଁ କହୁଛି। ଆଉ ଥରେ ଆପଣ ଦେଖନ୍ତୁ, ଇଏ ସେମିତି ଦେଲା। ଦେଖନ୍ତୁ, ଇଏ ଦେଲା, ମ୍ୟାଚ୍ କରିବା ଆମେ 1 ସହିତ 2। ଇଏ କ'ଣ ଦେଇଛି? ଇଏ birth, enlightenment, first preaching, death, ଇଏ ସବୁ କ'ଣ ବୁଦ୍ଧଙ୍କର ଗୋଟିଏ ଗୋଟିଏ ହେଲା। ଏସବୁ ବୁଦ୍ଧଙ୍କର। ଇଏ ଦେବା ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣ ଆଖି ବୁଜି କହିବେ ଲୁମ୍ବିନୀ। ଏନଲାଇଟମେଣ୍ଟ ବା ଏନଲାଇଟମେଣ୍ଟକୁ ଆମେ ଫାଷ୍ଟ ଏନଲାଇଟମେଣ୍ଟ ଗୋଟା ଆମେ କହୁଛେ ନିର୍ବାଣ। ଆମେ ନିର୍ବାଣ ବା ଫାଷ୍ଟ ଏନଲାଇଟମେଣ୍ଟ ପରୀକ୍ଷାରେ ପଡ଼ିବ। ବୁଦ୍ଧଙ୍କର ଫାଷ୍ଟ ଏନଲାଇଟମେଣ୍ଟ ଯେଉଁ ଅଛି, ତାର ଅନ୍ୟ ନାମ କ'ଣ ଅଛି? ଆପଣ କହିବେ ନିର୍ବାଣ। ସେ କେଉଁଠି କରିଥିଲେ ନା ବୋଧଗୟା। ନେକ୍ସଟ, ଫାଷ୍ଟ ପ୍ରିଚିଂ ବା ଫାଷ୍ଟ ସରମନ କେଉଁଠାରେ ଦେଇଥିଲେ ନା ସାରନାଥରେ ଦେଇଥିଲେ। ଆଉ ନେକ୍ସଟ ଦେଖିବା ଡେଥ୍ ବା କେବେ ମୃତ୍ୟୁବରଣ କେଉଁଠାରେ କରିଥିଲେ? ଆପଣ କହିବେ କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ଏଇଠି ଆପଣଙ୍କୁ କୋଶ୍ଚିନ୍ ଆସିବ ପିଲେ, ଏଇ ଯେଉଁ ଲୁମ୍ବିନୀରେ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଆପଣ କହିବେ କେବେ ନା 563 ବିସିରେ। କେତେ ନା 563। ଆଉ କେବେ ମୃତ୍ୟୁବରଣ କରିଥିଲେ? ଆପଣ କହିବେ 483। କେତେ ନା 481। ତାହେଲେ କେତେ ବର୍ଷ ବୁଦ୍ଧ କ'ଣ କରିଥିଲେ, ରହିଥିଲେ ନା ଟୋଟାଲି ସେ 80 ବର୍ଷ ବଞ୍ଚିଥିଲେ। ବାସ୍, କମ୍ପ୍ଲିଟ୍ ହେଲା। ଆଉ ଥରେ କହୁଛି, ବୁଦ୍ଧ ଜନ୍ମ କରିଥିଲେ କେଉଁଠି ନା ଲୁମ୍ବିନୀ। ଏ ଯେଉଁ ଏନଲାଇଟନମେଣ୍ଟକୁ ଆମେ କ'ଣ କହୁଛୁ ନା ନିର୍ବାଣ। ଏ ଯେଉଁ ଏନଲାଇଟନମେଣ୍ଟ ବା ନିର୍ବାଣ ସେ କେଉଁଠି କରିଥିଲେ ନା ବୋଧଗୟା। ଫାଷ୍ଟ ସ୍ପିଚିଂ ବା ଫାଷ୍ଟ ସରମନ ସେ କେଉଁଠି ଦେଇଥିଲେ ନା ସାରନାଥ। ନେକ୍ସଟ ଦେଖିବା ଡେଥ୍ ବା ବୁଦ୍ଧ କେଉଁଠି ମୃତ୍ୟୁବରଣ କରିଥିଲେ ନା କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ପିଲା ବୁଝିଗଲା ନା ନାହିଁ ଦେଖ। ନେକ୍ସଟ ଦେଖିବା କ'ଣ। ଏଇପରି ଟୋଟାଲି ମୁଁ କରିବା ଯେ 80ଟି କୋଶ୍ଚିନ୍ ଅଛି। ଯଦି ସ୍ଲୋ ହେଉଛି, ଭିଡ଼ିଓଟିକୁ ପୁରା ଆପଣ ଇଏ କରିକି ଚାଲନ୍ତୁ। ନେକ୍ସଟ ଦେବା, ଏ ସାଇନ୍ ଦେଇଛି, ମିନିଂ ଦେଇଛି, ବାର୍ଥ, ଏ ସବୁ ବୁଦ୍ଧଙ୍କର ଦେଇଛି। ବୁଦ୍ଧ ତ ଦେଇଛି, ସାଇନ୍ ଦେଇଛି, ମିନିଂ ଦେଇଛି। ବାର୍ଥ ମାନେ କ'ଣ? ଆପଣ କହିବେ ବାର୍ଥ କହିଲେ ଆମେ ସାର୍ ଲୋଟସ୍କୁ ବୁଝଉଛେ। ଫାଷ୍ଟ ସରମନ, ଫାଷ୍ଟ ସରମନ ଯେଉଁଟା ମୁଁ କହିଲି କେଉଁଠାରେ ଦେଇଥିଲେ? ଆପଣ କହିବେ ସାରନାଥରେ ଦେଇଥିଲେ। ଏଇ ଯେଉଁ ଫାଷ୍ଟ ସରମନ ବା ଫାଷ୍ଟ ସାରନାଥ ଦେଇଥିଲେ, ତାକୁ ଆମେ କ'ଣ କହିବା? କେଉଁଠି ଫାଷ୍ଟ ସରମନ କେଉଁଠି ଦେଇଥିଲେ କୁହ ନା? ଫାଷ୍ଟ ସରମନ ଦେଇଥିଲେ କେଉଁଠି କହୁନ ନା ଫାଷ୍ଟ ସରମନ ଦେଇଥିଲେ ଧର୍ମଚକ୍ର ପ୍ରବର୍ତ୍ତନ। ଯେଉଁ ଫାଷ୍ଟ ସରମନକୁ ଆମେ କହୁ ଧର୍ମଚକ୍ର ପ୍ରବର୍ତ୍ତନ। ଦେଖିବା ଏନଲାଇଟନମେଣ୍ଟ। ଫାଷ୍ଟ ଏନଲାଇଟନମେଣ୍ଟ ସେ କେଉଁଠି କରିଥିଲେ ବା ନିର୍ବାଣ କେଉଁଠି କରିଥିଲେ ନା ବୋଧିଟ୍ରି। ନେକ୍ସଟ ଦେଖିବା ଗ୍ରେଟ୍ ଡିପାଚର। ଏ ଯେଉଁ ଗ୍ରେଟ୍ ଡିପାଚର କେଉଁଠି କରିଥିଲେ ନା ହର୍ସରେ। କେଉଁଠାରେ ନା ହର୍ସରେ। ପିଲା ବୁଝିଗଲା? ଆଉ ଥରେ କହିଦେଉଛି ଦେଖ ନା, ବାର୍ଥ ଦେଇଛି ଜନ୍ମ। ଜନ୍ମ ମାନେ କ'ଣ? ଆପଣ କହିବେ ଲୋଟସ୍। ନେକ୍ସଟ ଦେଖିବା ଫାଷ୍ଟ ସରମନ। ଫାଷ୍ଟ ସରମନ ମାନେ କ'ଣ? ଧର୍ମ। ଫାଷ୍ଟ ସରମନକୁ ଆମେ କ'ଣ କହୁ ନା ଧର୍ମ ଚକ୍ର ପ୍ରବର୍ତ୍ତନ, ମାନେ ଏଇଟା ହେଲା। ନେକ୍ସଟ ଦେଖିବା ଏନଲାଇଟନମେଣ୍ଟ ବା ନିର୍ବାଣ କେଉଁଠି କରିଥିଲେ ନା ବୋଧିଟ୍ରି। ନେକ୍ସଟ ଦେଖିବା ଗ୍ରେଟ୍ ଡିପାଚର କେଉଁଠି ନା ଲୋଟସ୍ରେ କରିଥିଲେ। ବେଶ, ଏଥର ଟିକେ ପିଲା ସ୍ପିଡ୍ କରିଦେଉଛି ଦେଖ। ତାପରେ ଏଇଠି ହେଲା 95। ଏଇ ଯେଉଁ 95 ଦେଇଛି, ଏଇ ସେ ବୁଦ୍ଧଙ୍କର ସାଇନ୍ ଆଉ ମିନିଂ। ଫାଷ୍ଟ ଦେଇଛି ବାର୍ଥ ଦେଇଛି, ଫାଷ୍ଟ ସରମନ ଦେଇଛି, ଏନଲାଇଟନମେଣ୍ଟ ଦେଇଛି, ଗ୍ରେଟ୍ ଡିପାଚର। ଏଇଟା ମୁଁ ଆପଣଙ୍କୁ କହିଲି, ଏଇଟା ରିପିଟ୍ ହେଇଯାଇଛି। ଏଇଟା କହିଲି, ଏଇଟା ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା କ'ଣ ଦେଇଛି ନା ନେକ୍ସଟ ଦେଇଛି, ଇଏ ଯେଉଁ ଦେଇଛି "Which following pair are correctly match?" ଏ ଦେଇଛି ଆ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ହେଉଛି, not correctly ନୁହଁ, କେଉଁଟା କରେକ୍ଟଲି ମ୍ୟାଚ୍। ଦେଖନ୍ତୁ, ଲୋଥାଲରେ ଡକୟାର୍ଡ଼ ଅଛି ନା ନାହିଁ? ହଁ, ଠିକ୍ ଅଛି। ସାରନାଥରେ କ'ଣ ବୁଦ୍ଧଙ୍କର ଫାଷ୍ଟ ସରମନ ଆମେ କେଉଁଠି ଦେଇଥିଲେ? ସାରନାଥରେ, ଠିକ୍ ଅଛି। ତାପରେ କ'ଣ ଅଛି? ରାଜଗିରିରେ କ'ଣ ଲାୟନ କ୍ୟାପିଟାଲ ଅଫ୍ ଅଶୋକ? ନାଇଁ, ଏଇଟା ଆପଣଙ୍କର ଭୁଲ ଅଛି, ଏଇଟା ନାହିଁ। ତିନିଟା ଆପଣଙ୍କର କମ୍ପ୍ଲିଟଲି ଭୁଲ। ଚାରି କ'ଣ ନା Nalanda great seat of Buddhist learning, ହଁ, ଠିକ୍ ଅଛି। ତାହେଲେ ଆପଣଙ୍କର 1 3 4, ସରି, 1 2 4 କେଉଁଠି ଅଛି ନା ଅପସନ୍ ସି ହେବ ନା ଆପଣଙ୍କର ରାଇଟ୍ ଆନ୍ସର୍। ଏ ଯେଉଁ ଅପସନ୍ 3 ଦେଇଛି Rajgir lion capital of Ashoka, ଏଇଟା ଆପଣଙ୍କର ଭୁଲ ଅଛି। ତାହେଲେ ଏଇଠି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ରଖୁଛି, ଏ ଯେଉଁ ଲାୟନ କ୍ୟାପିଟାଲ ଅଫ୍ ଅଶୋକ କେଉଁଠି? ରାଜଗିରି ନା ଆପଣ କହିବେ କେଉଁଠି ନା ସାରନାଥ ନା ଆପଣ କେଉଁଠି କହିବେ? ଏ ଦୁଇଟା ଭିତରୁ ମୋତେ କୁହନ୍ତୁ କେଉଁଠି ଅଛି କି ଆଉ ଗୋଟେ ଯେଉଁଠି ଅଛି ମୋତେ ଡାଇରେକ୍ଟ ଆପଣଙ୍କ କମେଣ୍ଟ ବାର ଦିଅନ୍ତୁ। ନେକ୍ସଟ ଦେଖିବା କିଏ ନା ପୁରା ସିକ୍ୱେନ୍ସ ବାଇ ରଖିଛି। ବୁଦ୍ଧ ପରେ ଆପଣ ଆଇଲେ କିଏ ନା କିଏ ଆଇଲେ? ବୁଦ୍ଧ ପରେ ଆପଣ ମହାବୀର ଆଇଲେ ବା ଗୌତମ। ଏଇ ଦେଇଛି କିଏ ନା ଆଦିନାଥ, ମାଳିନାଥ, ପ୍ରସବନାଥ, ସମ୍ଭବନାଥ। ଆଙ୍କର ସବୁ ଏ ଯେଉଁ କ'ଣ ହେଇଛି ନା କଗନାଇଛି ବା ଆଙ୍କର ଏସବୁ ଗୋଟେ ଗୋଟେ ସିମ୍ବଲ। ଆଦିନାଥଙ୍କର କ'ଣ ସିମ୍ବଲ, ମାଳିନାଥଙ୍କର କ'ଣ ସିମ୍ବଲ, ପ୍ରସବନାଥଙ୍କର କ'ଣ ସିମ୍ବଲ ବା ସମ୍ଭବନାଥଙ୍କର କ'ଣ? ଆପଣ ଜାଣିଥିବେ ଯେଉଁ ଜୈନଜିମ୍ ବା ମହାବୀରରେ ଆପଣଙ୍କର କେତୋଟି ନା ଆପଣଙ୍କର ଥିଲେ କେତୋଟି ନା 24 ତୀର୍ଥାଙ୍କର ଥିଲେ। ଏଇ ଯେଉଁ 24 ତୀର୍ଥାଙ୍କରରୁ ଆଦିନାଥଙ୍କର କ'ଣ ନା ବୁଲ୍। ଆଦିନାଥଙ୍କର କ'ଣ ନା ବୁଲ୍। ଆଉ ଯେଉଁ ମାଲିନାଥ ତାଙ୍କର କ'ଣ ନା ୱାଟର ଜର୍। କ'ଣ ନା ୱାଟର ଜର୍। ଆଉ ପ୍ରସବନାଥ ଯେ ପ୍ରସବନାଥଙ୍କର କ'ଣ ନା ସ୍ନେକ୍। ଆଉ ବାକି ଯେଉଁ ରହିଲା ସମ୍ଭବନାଥ, ତାଙ୍କର କିଏ କ'ଣ ରହିଲା? ହର୍ସ। ଏଇ ଯେଉଁ ଆଦିନାଥ, ଆଙ୍କୁ ମଧ୍ୟ ଆମେ କ'ଣ ନା ମହାବୀର ନାମରେ ମଧ୍ୟ ଜାଣିଛେ। ତାଙ୍କର ଯାହାର ସାଇନ୍ ହେଉଛି କ'ଣ ପିଲେ ନା ବୁଲ୍। କମ୍ପ୍ଲିଟ୍ ହେଇଗଲା ପୁରା ନା ନାହିଁ ନା ଆଉ ଥରେ କହିଦେବି? ଦେଖ, ଆଦିନାଥ କହିଲେ ଆପଣ କହିବେ କିଏ ନା ଆଦିନାଥ କହିଲେ ଆପଣ କହିବେ ବୁଲ୍। ମାଳିନାଥ କହିଲେ ଆପଣ କହିବେ ୱାଟର ଜଫର। ପ୍ରସବନାଥ କହିଲେ ଆପଣ କହିବେ ସ୍ନେକ୍। ସମ୍ଭବନାଥ କହିଲେ ଆପଣ କହିବେ ହର୍ସ। ମାନେ କାହାର ଆନ୍ସର କ'ଣ ହେଲା ନା 1 4 3 2, 1 4 3 2 ହେଲା ଆର ଆନ୍ସର। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି ନା ଇଏ ସବୁ ଗୋଟେ ଗୋଟେ କିଙ୍ଗ, ଇଏ ସବୁ ଷ୍ଟେଟ୍ ଦେଇଛି। ପ୍ରଦାୟତ, ଉଦୟନ, ପ୍ରସଞ୍ଜିତ, ଆଉ କ'ଣ ଦେଇଛି? ଅଜାତ ଶତ୍ରୁ। କ'ଣ ଦେଇଛି ନା ଅଜାତ ଶତ୍ରୁ। ଆଙ୍କର କ'ଣ କ'ଣ ସବୁ ଏଇଠି ଆମେ ଦେଖିବା। ଇଏ ଦେଇଛି ପ୍ରଦାୟନ, ଉଜ୍ଜୟନ, ପ୍ରସଞ୍ଜିତ, ଅଜାତ ଶତ୍ରୁ। ଇଏ ସବୁ ଗୋଟେ ଗୋଟେ କିଙ୍ଗ। ତାଙ୍କର ଏଇ ଯେଉଁ କିଙ୍ଗର କେଉଁ କେଉଁ ଷ୍ଟେଟ୍ ଥିଲା ଆପଣଙ୍କୁ ଇଏ ଏଇଠି ଦେଇଛି। ଏଇଠି କୁହନ୍ତୁ କେଉଁ ଷ୍ଟେଟ୍ର କେଉଁ କେଉଁ ଷ୍ଟେଟ୍ ଥିଲା ନା ଆପଣ କହିବେ ଏଇଟା କେତେ? ହଁ, ଆର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ, ଦେଖନ୍ତୁ, ଫାଷ୍ଟ ଆର ଆନ୍ସର ଦେଖନ୍ତୁ କ'ଣ ହେବ ନା, ଏ ଯେଉଁ ପ୍ରଦାୟତ ଦେଇଛି, ଆର କିଏ ଥିଲା ନା ଅବନ୍ତୀ। କ'ଣ ଥିଲା ନା ଆପଣ ଯେଉଁ 16 ମହାଜନ ପଥ ଥିଲେ, ଯଦି ପଢ଼ିଥିବେ ଆପଣ ଜାଣିପାରିବେ। ଆର କ'ଣ ଥିଲା ନା ଅବନ୍ତୀ। ନେକ୍ସଟ କିଏ ଥିଲା ନା ଉଜ୍ଜୟନ। ଏ ଯେଉଁ ଉଜ୍ଜୟନଙ୍କର କ'ଣ ଥିଲା? ଆପଣ କହିବେ ଉଜ୍ଜୟନ ଥିଲା କ'ଣ ନା ଭାଷ୍ଟା। ଆଉ ପ୍ରସନ୍ନଜିତର କ'ଣ ଥିଲା ନା ପ୍ରସନ୍ନଜିତର ଥିଲା ଆପଣ କହିବେ କୋଶଳ। ଆଉ ଅଜାତ ଶତ୍ରୁ କ'ଣ ଥିଲା ନା ମଗଧ। ତାମାନେ ଆପଣଙ୍କର ଆନ୍ସର ଏଥିରେ କିଏ ହେଲା ନା 42ର 3। ଏଇଟା ହେଲା ଆନ୍ସର। କେତେ ନା 3241। ଆଉ ଥରେ କହୁଛି, ଏ ଯେଉଁ ଦେଇଛି ପ୍ରାଦାୟତ, ପ୍ରାଦାୟତର ଆପଣଙ୍କର ଥିଲା ଷ୍ଟେଟ୍ କେଉଁଟା ନା ଅବନ୍ତୀ। ନେକ୍ସଟ ହେଲା ଉଜ୍ଜୟନ, ଉଜ୍ଜୟନଙ୍କର କେଉଁ ଥିଲା ନା ଭାଷ୍ଟା। ନେକ୍ସଟ ହେଲା କିଏ? ପ୍ରସନ୍ନଜିତ, ପ୍ରସନ୍ନଜିତର କେଉଁ ଥିଲା ନା କୋଶଳ। ନେକ୍ସଟ ହେଲା ଅଜାତଶତ୍ରୁ, ଅଜାତଶତ୍ରୁ କେଉଁ ଥିଲା ନା ମଗଧ। ଆର ଆନ୍ସର କିଏ ହେଇଗଲା ନା ଆପଣଙ୍କର ହେଇଗଲା ଅପସନ୍ ସି। କ'ଣ ପିଲେ ନା ସି। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଇଛି 45 ନମ୍ବର। ଏଇ ଯେଉଁ 45 ନମ୍ବର ଦେଇଛି, ଇଏ ଦେଇଛି ଏସବୁ ଗୋଟେ ଗୋଟେ ଡାଇନେଷ୍ଟି, ମାନେ କ'ଣ ନା ଶୁଙ୍ଗ ଡାଇନେଷ୍ଟି, ମୟୂର ଡାଇନେଷ୍ଟି, ହରିଣ ଡାଇନେଷ୍ଟି, ଶୁଙ୍ଗ, ଏଇ ଯେଉଁ ଦେଇଛି ଇଏ କ୍ରୋନୋଲୋଜିକାଲ, ମାନେ ସିରିଏଲ ବାଇ କାହା ପରେ କିଏ ଆଇଛି ଆପଣ ଏଇଠି ମୋତେ କହିବେ। ଫାଷ୍ଟ ଆପଣଙ୍କର କିଏ ଆଇଲା ନା ଫାଷ୍ଟ ଆପଣଙ୍କର ଆସିଲା କିଏ ନା ଫାଷ୍ଟ ଆପଣ ଆଇଲା ହରଣ୍ୟକ ଡାଇନେଷ୍ଟି। କିଏ ନା ହରଣ୍ୟକ ଡାଇନେଷ୍ଟି ଫାଷ୍ଟ ଆସିଲା। ନେକ୍ସଟ କିଏ ଦେଖନ୍ତୁ, ଅପସନ୍ ଦେଖନ୍ତୁ। ଫାଷ୍ଟ ଯେତେବେଳେ ଆପଣ 4 ହେଲା, ଏଇଠି ଅପସନ୍ ଦେଖିଲେ 4 କେଉଁଠି ଅଛି ନା ଏଇ ଗୋଟିଏ ଅପସନ୍ରେ 4 ଅଛି। ତାମାନେ ଆଖି ବୁଜି ଆପଣ କହିଦେବେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଫାଷ୍ଟ ହେଲା ହରଣ୍ୟକ, ତାପରେ ହେଲା ନନ୍ଦ ଡାଇନେଷ୍ଟି, ତାପରେ ହେଲା ଶୁଙ୍ଗ ଡାଇନେଷ୍ଟି, ତାପରେ ହେଲା, ସରି, ହଁ, ନନ୍ଦ ଡାଇନେଷ୍ଟି, ତାପରେ ମୟୂର ଡାଇନେଷ୍ଟି, ତାପରେ ଆସିଲା ସବା ଲାଷ୍ଟକୁ ଆସିଲା ଶୁଙ୍ଗ ଡାଇନେଷ୍ଟି। ଏଇଠି ଯଦି ପଚାରିବ ଏ ଯେଉଁ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ, ଆପଣ କୁହନ୍ତୁ ଧନାନନ୍ଦ ନା ଆପଣଙ୍କର ମହାନନ୍ଦ? ଆପଣ ପାଇଁ ଏଇଟା ମୁଁ କମେଣ୍ଟ ବାର ରଖିଛି। ଏ ଯେଉଁ ନନ୍ଦ ଡାଇନେଷ୍ଟିର ଫାଉଣ୍ଡର କିଏ, ମୋତେ କମେଣ୍ଟ ବାର ଜଣାଇବ, ଧନାନନ୍ଦ ନା ମହାନନ୍ଦ? ବାସ୍, ଆର ଆନ୍ସର ହେଲା ଅପସନ୍ ବି। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଇଏ ଯେଉଁ ମୟୂର ଏମ୍ପାୟାର, ମାନେ ଏ ସବୁ ମୟୂର ଏମ୍ପାୟାର ଗୋଟେ ଗୋଟେ ରାଜା ବା ରୁଲର ଥିଲେ। ଏଇ ଯେଉଁ ଦେଇଛି, ଇଏ କେଉଁ ଦୁଇ ଜଣ ଆ ଭିତରୁ କେଉଁମାନେ ବୁଦ୍ଧିଜିମ୍କୁ ଫଲୋ କରିଥିଲେ? କିଏ କିଏ? ଆପଣ ଜାଣିଲେ ଅଶୋକ ବୁଦ୍ଧିଜିମ୍ ଫଲୋ କରିଥିଲେ। ଆଉ କିଏ ନା ଚନ୍ଦ୍ରଗୁପ୍ତ ନା ବିନ୍ଦୁସାର ନା ଧରାରାଷ୍ଟ୍ର? ଆ ଭିତରୁ ଆନ୍ସର କିଏ ହେବ ନା ବୁଦ୍ଧିଜିମ୍କୁ କେଉଁମାନେ ଫଲୋ କରିଥିଲେ ନା ଆପଣଙ୍କର ଧରାରାଷ୍ଟ୍ର ଆଉ ଅଶୋକ, ମାନେ 2 4। ଅପସନ୍ ଦେଖ, ଅପସନ୍ ଡିରେ ଦେଇଛି 2 ଆଉ 4। 2 ଆଉ 4 ଇଏ କ'ଣ କରିଥିଲେ ନା ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ଏଇ ଯେଉଁ ଅଶୋକ ପିଲା ଯେଉଁ ବୁଦ୍ଧିଜିମ୍କୁ ଫଲୋ କଲେ, ଇଏ କାହା ସାହାଯ୍ୟରେ ବୁଦ୍ଧିଜିମ୍କୁ ଫଲୋ କଲେ ନା by the help of Upagupta. ଉପଗୁପ୍ତଙ୍କର ସାହାଯ୍ୟରେ ଅଶୋକ କ'ଣ କରିଥିଲେ ନା ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ପିଲେ, କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ଦେଇଛି। 100 ଏଇ କୋଶ୍ଚିନ୍ଟା ଦେଇଛି, following person come India one or another। ମାନେ ଇଏ ଦେଇଛି, ଏସବୁ ଯେଉଁ ଫରେନର ଦେଇଛନ୍ତି, ଆଙ୍କୁ କ୍ରୋନୋଲୋଜିକାଲ ଅଡ଼େଇ ରଖି, ମାନେ ଅର୍ଡ଼ରରେ ସଜାଅ ଯେ ଫାଷ୍ଟ ଏଇ ଯେଉଁ ଫରେନର ସବୁ ଦେଇଥିଲେ, ଫାଷ୍ଟ କିଏ ଆସିଥିଲା, ସେକେଣ୍ଡ କିଏ ଆସିଥିଲା, ଥାର୍ଡ଼ କିଏ ଆସିଥିଲା। ଦେଖନ୍ତୁ, ଫାଷ୍ଟ ଆପଣ ଆସିଥିଲା କିଏ ନା ମେଗାସ୍ଥେନିସ୍। ଏଇ ଯେଉଁ ମେଗାସ୍ଥେନିସ୍ ଆସିଥିଲେ କାହା ସମୟରେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ନେକ୍ସଟ ଆପଣଙ୍କର କିଏ ଆସିଥିଲା ନା ନେକ୍ସଟ ଆସିଥିଲା ଫାହିନ୍। ତାପରେ କିଏ ଆସିଥିଲା? ହୁଏନସାଙ୍ଗ। ତାପରେ କିଏ ଆସିଥିଲା ନା ଟି ସିଂ, ଟି ସାଙ୍ଗ। ଏଇ ଯେଉଁ ହୁଏନସାଙ୍ଗ ଆଉ ଟି ସାଙ୍ଗ ଇଏ କାହା ସମୟରେ ଆସିଥିଲେ ଯଦି ପରୀକ୍ଷାରେ ପଡ଼ିବ, ଆପଣ କହିବେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଇଏ ହୁଏନସାଙ୍ଗ ଆଉ ଟି ସାଙ୍ଗ ଆସିଥିଲେ। ଆଉ ମେଗାସ୍ଥେନିସ୍ ଆସିଥିଲେ କେବେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଫାଷ୍ଟ ଆସିଲେ ଏମାନେ, ତାପରେ ହେଲା 1, ତାପରେ ହେଲା 4, ତାପରେ ହେଲା 2। ତାମାନେ କ'ଣ ନା 3 1 4 2 ଆର ହେଉଛି ଆନ୍ସର। ପିଲେ, ନେକ୍ସଟ କ'ଣ ଦେଖିବା? ଏଇଠି ମିଶାଇ ଦିଅ। ଇଏ ସବୁ ରାଜା ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ଅଶୋକ, ଚାଣକ୍ୟ। ଆଉ ଇଏ ସବୁ ଦେଇଛି ଟାଇଟେଲ୍, କାହାକୁ କେଉଁ ଟାଇଟେଲ୍ ଦିଆଯାଇଥିଲା। ପିଲା ଦେଖନ୍ତୁ, ଆପଣ ଜାଣିଥିବେ ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଆମେ କ'ଣ ଡାକୁ ନା ସାଣ୍ଡ୍ରକୋଟା। କ'ଣ ଡାକୁ ନା ସାଣ୍ଡ୍ରକୋଟା। ତାମାନେ ଏର ଏଇଠି ଆପଣଙ୍କର ଆନ୍ସର ପାଇଗଲେ 2। ଦେଖିଲ, ଏଇ ଅପସନ୍ରେ କେଉଁଠି ଦେଇଛି ନା ସିରେ ଏକମାତ୍ର ଅପସନ୍ ଦେଇଛି 2। ଆପଣ ଆଖି ବୁଜି କହିବେ ଆର ଆନ୍ସର ହେବ ସି। ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଚନ୍ଦ୍ରଗୁପ୍ତ କହିଲେ ଆପଣ ବୁଝାଏ ସାଣ୍ଡ୍ରକୋଟା, ମାନେ ଚନ୍ଦ୍ରଗୁପ୍ତଙ୍କର ଅନ୍ୟ ନାମ ଆମେ କ'ଣ କହୁ ନା ସାଣ୍ଡ୍ରକୋଟା। ବିନ୍ଦୁସାର, ଏଇ ଯେଉଁ ବିନ୍ଦୁସାରକୁ ଅମୃତା ଘାଟ ବୋଲି କୁହାଯାଏ। ଅଶୋକଙ୍କୁ ପ୍ରିୟଦର୍ଶୀ ବା ଦେବନପ୍ରିୟା ଦୁଇଟା ନାମରେ ନାମିତ କରାଯାଇଥିଲା। ଆଉ ଚାଣକ୍ୟ, ଏଇ ଯେଉଁ ଚାଣକ୍ୟକୁ ଆମେ କ'ଣ କହୁ ନା ଆପଣ କହିବେ ଚାଣକ୍ୟକୁ କ'ଣ କହୁ ନା ଏଟା ଟିକେ ଚାଣକ୍ୟକୁ କ'ଣ କହୁ? ହଁ, ବିଷ୍ଣୁଗୁପ୍ତ। ଚାଣକ୍ୟକୁ ବିଷ୍ଣୁଗୁପ୍ତ ବା କାଟୁଲ୍ୟ ମଧ୍ୟ ଆମେ କହୁ। ଚାଣକ୍ୟକୁ ବିଷ୍ଣୁଗୁପ୍ତ ବା କାଟୁଲ୍ୟ ମଧ୍ୟ ଆମେ କହୁ। ପିଲା, କମ୍ପ୍ଲିଟ୍ ହେଇଗଲା ନା କ'ଣ? ବୋରିଂ ଲାଗୁଛି ନା ବୁଝି ହେଉନି? ନେକ୍ସଟ କ'ଣ ଦେଖନ୍ତୁ। ନେକ୍ସଟ ଦେଇଛି 51। ଏଇ ଯେଉଁ 51 ଦେଇଛି, consider the following name of contemporary of Kanishka and ଦେଖନ୍ତୁ, ଆପଣ ଦେଇଛି ଏଇ ଯେଉଁ କନିଷ୍କ ଅଛନ୍ତି, ଏଇ ଯେଉଁ କନିଷ୍କ, ଆପଣଙ୍କ ପାଇଁ ଗୋଟେ କମେଣ୍ଟ, ବଢ଼ିଆ କମେଣ୍ଟ ୱାର୍ଡ଼ଟା ଦେଉଛି ପିଲାମାନେ, ଯଦି ଠିକ୍ ୟାକୁ ଦେଉଥିବ ମୁଁ ଜାଣିବି ଯେ କୋଶ୍ଚିନ୍ ଆପଣ ଦେଖି ଦେଖି ଯାଉଛନ୍ତି। ଏ ଯେଉଁ କନିଷ୍କ ଅଛି, ଇଏ କେଉଁ ଡାଇନେଷ୍ଟିର ରାଜା ଥିଲେ ମୋତେ କହିବ। ଚାଲୁକ୍ୟ, ଚୋଳ, ପାଲବ, ଆପଣଙ୍କର ଇଚ୍ଛା କୁହନ୍ତୁ ଏ କେଉଁ ଡାଇନେଷ୍ଟିର ଥିଲେ। ବାସ୍, ଚାଲୁକ୍ୟଙ୍କର ଆପଣ ଥିବେ ଚାରିଟା କଣ୍ଟେମ୍ପରାରୀ ଥିଲେ, ଚାରି ଜଣ ଥିଲେ। ତା ଭିତରୁ ଦେଇଛି ଏଇ ଚାରି ଜଣ ଭିତରୁ କିଏ କିଏ ଥିଲେ ଦେଖନ୍ତୁ। ଚାଲୁକ୍ୟଙ୍କର ଥିଲେ ହର୍ଷଘୋଷ ଥିଲେ ଆଉ ବାସୁମିତ୍ର ଥିଲେ। କିଏ ନା ବସୁମିତ୍ର। ହର୍ଷଘୋଷ ଆଉ ବସୁମିତ୍ର ଥିଲେ। ଏଇ ଯେଉଁ ହର୍ଷଘୋଷ ଥିଲେ, ଇଏ କ'ଣ କରିଥିଲେ ନା ବୁଦ୍ଧ ଚରିତ। ଯଦି ପଚାରିବ ଆପଣଙ୍କୁ ବୁଦ୍ଧ ଚରିତ କିଏ ଲେଖିଥିଲେ, ଆପଣ କହିବେ ହର୍ଷଘୋଷ ଆଉ ବସୁମିତ୍ର। ଆଉ ଯେଉଁ ଦୁଇ ଜଣ ରହିଲେ କିଏ ନା ଜଣେ ଥିଲେ ନାଗାର୍ଜୁନ, ଆଉ ଜଣେ ଥିଲେ କିଏ ନା ଚରକା। କିଏ ଥିଲେ ନା ଚରକା। ତାହେଲେ ଆର ଆନ୍ସର କିଏ ହେବ ନା 1, 2, ଅପସନ୍ ସି। ଟୋଟାଲି ତାହେଲେ ଯେଉଁ କନିଷ୍କ ଅଛନ୍ତି ତାଙ୍କର କେତେ ଜଣ ଥିଲେ? ଆପଣ କହିବେ ଚାରି ଜଣ। ଚାରି ଜଣ କିଏ କିଏ ନା ହର୍ଷଘୋଷ, ବସୁମିତ୍ର, ଆଉ ରହିଲେ କିଏ ନାଗାର୍ଜୁନ, ଆଉ ରହିଲେ ଚରକା। ଏଇ ଯେଉଁ ହର୍ଷଘୋଷ କ'ଣ ନା ସେ ଯେଉଁ ବୁଦ୍ଧ ଚରିତ କିଏ ଲେଖିଛନ୍ତି ଯଦି ପଚାରିବ, ଆପଣ କହିବେ ହର୍ଷଘୋଷ ଲେଖିଥିଲେ। କମ୍ପ୍ଲିଟ୍। ନେକ୍ସଟ ଦେଖିବା 48 କୋଶ୍ଚିନ୍ଟା। କଳିଙ୍ଗ କିଙ୍ଗ ଖାରବେଳ, ଯେଉଁ କଳିଙ୍ଗର କିଙ୍ଗ ଖାରବେଳ ଥିଲେ, ସେ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି? ସୁପର ସୁପର ଇମ୍ପୋର୍ଟାଣ୍ଟ। କେଉଁ ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି। କଳିଙ୍ଗର ଯେଉଁ ଅଛନ୍ତି ଖାରବେଳ, ସେ କେଉଁ ଡାଇନେଷ୍ଟି ବିଲଙ୍ଗସ୍ କରନ୍ତି? ଆପଣ କହିବେ ଚେଦି dynasty. Super important question. Next ଦେଖିବା। ଦେଖରେ ପିଲା, ଯିଏ ପଢ଼ିଥିବ ପୁରା ଆଉ ଥରେ ଏଇଠି ମୁଁ କହୁଛି, ଆପଣମାନେ ଯେତିକି ସତରେ ଆଗକୁ ପଢ଼ିଥିବେ ଡିଭିଜନ ପାଇଁ, ପିଓ ପାଇଁ, ଯେକୌଣସି ଆପଣ ଏକ୍ଜାମ୍ ଦିଅନ୍ତୁ, ଯଦି ଆପଣ ପଢ଼ିଥିବେ, ଏଇ ମିସ୍ମ୍ୟାଚିଂ କୋଶ୍ଚିନ୍ଟା କରିବା ଦ୍ୱାରା ଆପଣ କ'ଣ ନା କନଫିଡେନ୍ସ ଲେଭେଲଟା ହାଇ ହେବ। ଆପଣ ଜାଣିପାରିବେ ହଁ ମୁଁ ଏଇଟା ପଢ଼ିଥିଲି, ଏଇଟା ଅଛି। ଯଦି ଏଇଟା କରିଦେଲେ ଜାଣିବେ ଆପଣଙ୍କର ପୁରା ହିଷ୍ଟ୍ରି 90% ଆପଣ କ୍ଲିୟର ଅଛି। ମୁଁ କହୁଛି ଏଇଠି ଗୋଟିଏ ଭିଡ଼ିଓରେ। ତାହେଲେ ଦେଖନ୍ତୁ ଏଇଠି କ'ଣ ଦେଲା ନା ବିକ୍ରମ ଏରା, ଗୁପ୍ତ ଏରା, ସକା ଏରା, କାଳୀ ଏରା। ଏ ଯେଉଁ ଦେଇଛି, ଏ ଯେଉଁ ଏରା କେଉଁ କେଉଁ ଏଡିରେ ହେଇଥିଲା ଆପଣ କୁହନ୍ତୁ। ବିକ୍ରମ ଏରା କେବେ ହେଇଥିଲା ନା ବିକ୍ରମ ଏରା ଆପଣଙ୍କର 58 ବିସିରେ। ତାହେଲେ ଏକର ଏର ଆନ୍ସର 4 କେଉଁଠି ଦେଇଛି ନା ସି ଦେଇଛି, ଡି ଦେଇଛି। ତାହେଲେ ସି ଡି ଭିତରୁ ଗୋଟାଏ ହେବ। ତାହେଲେ ଏ ବି ଆପଣଙ୍କର କଟିଗଲା, ହେବ ନାହିଁ। ଆଗେ ଫାଷ୍ଟ କ'ଣ କରିବେ, ଏ ମିସ୍ ମ୍ୟାଚିଂ ଯେଉଁ କୋଶ୍ଚିନ୍ର ଆପଣ ଫାଷ୍ଟ ଅପସନ୍କୁ ଦେଖିଦେବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେଇଯିବ ଆଉ ଆପଣ ଅପସନ୍ ଏଲିମିନେଟ୍ କରିକି କରିପାରିବେ। ଏଇଠି ଦେଖନ୍ତୁ, ବିକ୍ରମ ଏରାର ହେଲା 58। ତାପରେ ନେକ୍ସଟ ହେଲା ସକା ଏରା। ସକା ଏରା କେତେ? ଠିକ୍ 20 ବର୍ଷ ପରେ, ମାନେ 78। ମାନେ 4 3 ଲଗାଲଗ କେଉଁଠି ଅଛି ନା ଅପସନ୍ ଡି ହେବ ଆପଣଙ୍କର ଆନ୍ସର। ଆଖି ବୁଜି ଏଇଠି କହିଦିଅ, ଅପସନ୍ ଡି ହେବ ଆପଣଙ୍କର ଆନ୍ସର। କେମିତି ନା ବିକ୍ରମ ହେଲା ଆପଣଙ୍କର 58 ବିସି, ସକା ହେରା ହେଲା ଆପଣଙ୍କର 78। ଏଇ ଯେଉଁ ଦେଇଛି ଗୁପ୍ତ ଏରା, ଏଇଟା ଗୁପ୍ତ ଏରା କେବେ ନା 320 ହେଲେ ହେବ ବା 319, ଯାହା ହେଲେ ମଧ୍ୟ ଏ ଦୁଇଟା ଭିତରୁ ଆପଣ କରିବେ। ନେକ୍ସଟ ଆସିଲା କିଏ ନା କାଳୀ ହେରା ହେଉଛି କେତେ ନା 3102 ବିସି। ବାସ୍, କମ୍ପ୍ଲିଟ୍ ପିଲେ। ଏ କିଏ ଶୋଇଲା ଦେଖିଲ? ନେକ୍ସଟ କ'ଣ ଦେଖ, ନେକ୍ସଟ ଦେଖ, ଦେଖ କ'ଣ ଦେଇଛି। କୁଆଡ଼େ ଯାଉଛ ସବୁ ଦେଖ, ବଢ଼ିଆ କୋଶ୍ଚିନ୍ ପୁରା ବାଛି ବାଛି ମୁଁ ନେଇକି ଆଇଛି, ତମେ ଶୋଉଛ ସେଠି ଢୋଳଉଛ। ଦେଖ, ଆଉ 15 ଦିନ ରହିଲା, ଆରାମରେ ପଢ଼। ନେକ୍ସଟ ଇଏ ସବୁ କିଏ କିଏ? ଇଏ ଅଶୋକ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଟୁ, ସଖାଗୁପ୍ତ, ଇଏ ସବୁ କିଏ କିଏ? ତମ ଗାଁର ଗୋଟେ ଗୋଟେ ଲୋକ ନାଇଁ ନାଇଁ କିଏ? ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ହେଉଛନ୍ତି କିଏ ନା ଫେମସ୍ ରାଜା ପିଲେ। କ'ଣ ନା ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଫେମସ୍ କିଙ୍ଗ। କ'ଣ ପିଲେ ନା ଫେମସ୍ କିଙ୍ଗ। ଏ ଯେଉଁ ଫେମସ୍ କିଙ୍ଗ ଦେଇଛି, ଟିକେ ପିଲେ, ଟିକେ ଟିକେ, ହଁ ଦେଖ, ଇଏ ସବୁ ଗୋଟେ ଗୋଟେ ଫେମସ୍ କିଙ୍ଗ। ଇଏ ଦେଇଛି ଅଶୋକକୁ କେଉଁ ଟାଇଟେଲ୍ ଦିଆଯାଇଥିଲା, ଚନ୍ଦ୍ରଗୁପ୍ତକୁ କେଉଁ ଟାଇଟେଲ୍ ଦିଆଯାଇଥିଲା, ଚନ୍ଦ୍ରଗୁପ୍ତ ଟୁକୁ କେଉଁ ଟାଇଟେଲ୍, ସମୁଦ୍ରଗୁପ୍ତ, ଏଇ ଯେଉଁ ଦେଇଛି। ଆପଣ ଶୁଣନ୍ତୁ, ଅଶୋକଙ୍କୁ ଆମେ ଦୁଇଟା ନାମରେ ଜାଣିଛେ। ଗୋଟିଏ ହେଉଛି କ'ଣ ନା ପ୍ରିୟଦର୍ଶିନୀ, ଆଉ ଗୋଟେ ହେଉଛି ଦେବନପ୍ରିୟା। ତାହେଲେ ଆର ଆନ୍ସର କିଏ ହେବ ନା ଅଶୋକକୁ ଆମେ ଜାଣିଛେ ପ୍ରିୟଦର୍ଶିନୀ। ତାପରେ ହେଲା କିଏ? ସମୁଦ୍ରଗୁପ୍ତ ଆଉ ଚନ୍ଦ୍ରଗୁପ୍ତ ଟୁ। ଏଇ ଯେଉଁ ସମୁଦ୍ରଗୁପ୍ତକୁ ଆମେ କ'ଣ କହିବା ନା ସମୁଦ୍ରଗୁପ୍ତକୁ ହେଉଛି ଆମେ କ'ଣ କହୁ ନା କେରେ ଦେଖନ୍ତୁ କ'ଣ ଦେଇଛି ନା କର୍ମାଦିତ୍ୟ। ସମୁଦ୍ରଗୁପ୍ତକୁ ଆମେ କ'ଣ କହୁ? କର୍ମାଦିତ୍ୟ। ଆଉ ଆପଣ ହେଲା ଚନ୍ଦ୍ରଗୁପ୍ତ ଟୁ, ଇଏ ସବୁବେଳେ ନିଜକୁ ନିଜେ କ'ଣ କହନ୍ତି ନା ଚନ୍ଦ୍ରଗୁପ୍ତ ଟୁ, ସେ ନିଜକୁ ନିଜେ ସବୁବେଳେ କ'ଣ କହନ୍ତି ନା ସିଏ ନିଜକୁ ନିଜେ ସବୁବେଳେ କୁହନ୍ତି କ'ଣ ନା ବିକ୍ରମାଦିତ୍ୟ। ଏଇଠି ଆପଣ ଦେଖୁନାହାନ୍ତି, ଫାଷ୍ଟ ମୁଁ ଟିକେ କହିଦେଉଛି, ଅଶୋକଙ୍କୁ ଆମେ କହୁଛେ କ'ଣ ନା ପ୍ରିୟଦର୍ଶିନୀ। ଦେଖିଲେ ଏଇଠି ଆପଣ ଆଖି ବୁଜି ଦେଖିଦିଅନ୍ତୁ କେଉଁଟା ହେବ। ଅଶୋକ ଦେଇଛି ଫାଷ୍ଟ, ପ୍ରିୟଦର୍ଶିନୀ ଦେଇଛି କେତେରେ ନା ଦୁଇରେ। ଆନ୍ସର ଆପଣ ଏଠି ପାଇଗଲେ ଅପସନ୍ ସି, ମୋତେ ଆଉ କିଛି କହିବାକୁ ପଡ଼ିବନି। ତାହେଲେ ନେକ୍ସଟ ଦେଖିବା, ସମୁଦ୍ରଗୁପ୍ତକୁ କେଉଁ ଟାଇଟେଲ୍ ଦିଆଯାଇଛି ନା ସମୁଦ୍ରଗୁପ୍ତକୁ ଆପଣ କହିବେ, ଟିକେ ଏଇଟା କାହିଁ ମୋତେ ଟିକେ ଭୁଲ ଲାଗୁଛି, ମୁଁ ଦେଖିଦେଉଛି ଆଉ ଟିକେ ଟିକେ। ହଁ, ଅଶୋକକୁ ଆପଣ ଟାଇଟେଲ୍ ଦିଆହେଲା ପ୍ରିୟଦର୍ଶିନୀ, ବାସ୍ ଠିକ୍ ଅଛି। ହଁ ଠିକ୍ ଅଛି, ଅଶୋକକୁ ଆପଣ ଟାଇଟେଲ୍ ଦେଲେ ପ୍ରିୟଦର୍ଶିନୀ।
ନେକ୍ସଟ ଆସିଲା କିଏ ଆପଣଙ୍କର ନା ଏଇଠି ଆସିଲା ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଆପଣ ଟାଇଟେଲ୍ ଦେଲେ କ'ଣ ନା ପରାକ୍ରମଣକ। ନେକ୍ସଟ ଦେଖିବା କିଏ ନା ଚନ୍ଦ୍ରଗୁପ୍ତ ଟୁ। ଏ ଯେଉଁ ଚନ୍ଦ୍ରଗୁପ୍ତ ଟୁକୁ ଆପଣ କ'ଣ କୁହନ୍ତି ନା ବିକ୍ରମାଦିତ୍ୟ। ଆଉ କର୍ମାଦିତ୍ୟ କିଏ ନା ଏ ଯେଉଁ ସଖା ବା ସ୍କନ୍ଦଗୁପ୍ତ, ଏ ଯେଉଁ ସ୍କନ୍ଦଗୁପ୍ତ ରହିଲେ, ତାଙ୍କୁ ଆପଣ କ'ଣ କହିବେ ନା କର୍ମାଦିତ୍ୟ। ବାସ୍, ଏଇଠି ସବୁ ଟାଇଟେଲ୍ ଆପଣ ଜାଣିଗଲେ। ତାହେଲେ ଆନ୍ସର୍ କେତେ ହେଲା ନା ଅପସନ୍ ସି ହେଲା ଆର ରାଇଟ୍ ଆନ୍ସର୍। କମ୍ପ୍ଲିଟ୍। ଟିକେ ଏଇଟା ଏପଟ ସେପଟ ହେଲା, ଏଇଟା ଆପଣ ଆଉ ଥରେ ଭଲସେ ଦେଖିଦିଅନ୍ତୁ। ଇଏ ଦେଲା, ଇଏ ସେମିତି ଦେଲା। ଅମୀର ଖୁସରୋଙ୍କ ସମୟରେ କିଏ ଥିଲେ କୋର୍ଟ ପୋଏଟ୍? ଏସବୁ ସେ କିଏ ନା କୋର୍ଟ ପୋଏଟ୍ କିଏ ସବୁ ଥିଲେ? ଦେଖ, ଅମୀର ଖୁସରୋଙ୍କ ସମୟରେ ଆପଣ ଥିଲେ ଆଲାଉଦ୍ଦିନ ଖିଲଜି ବା ଆଲାଉଦ୍ଦିନ ଖିଲଜିଙ୍କ ସମୟରେ କୋର୍ଟ ପୋଏଟ୍ କିଏ ଥିଲେ? ଆପଣ କହିବେ ଅମୀର ଖୁସରୋ। ନେକ୍ସଟ, କାଳିଦାସ କାହା ସମୟରେ ଥିଲେ ନା କାଳିଦାସ ଆପଣ କହିବେ କାହା ସମୟରେ ନା କାଳିଦାସ ଆପଣଙ୍କର ଥିଲେ, କୁହନ୍ତୁ କିଏ ନା କାଳିଦାସ ଥିଲେ? କୁହ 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 ପିଲେ। କାଳିଦାସ ଥିଲେ ବାନାଭଟ୍ଟ, ହରିସେନ। ଦେଖନ୍ତୁ, ହରିସେନ ଥିଲେ ଆପଣଙ୍କର ସମୁଦ୍ରଗୁପ୍ତ ସମୟରେ ହରିସେନ ଥିଲେ। କାଳିଦାସ ଥିଲେ ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ। ବାନାଭଟ୍ଟ ଥିଲେ ହର୍ଷବର୍ଦ୍ଧନ ସମୟରେ। ହର୍ଷବର୍ଦ୍ଧନ ସମୟରେ କିଏ କିଏ ଥିଲେ ନା ବାନାଭଟ୍ଟ, ଆଉ ଜଣେ କିଏ ଥିଲେ କୁହ? ହର୍ଷବର୍ଦ୍ଧନ ସମୟରେ କିଏ ଥିଲେ? ବାନାଭଟ୍ଟ, ଆଉ ଜଣେ ଥିଲେ, ତାଙ୍କ ନାଁ ମୋତେ କମେଣ୍ଟରେ କୁହ। ସେ ଲେଖିଥିଲେ ତାଙ୍କ ସମୟରେ ଦୁଇଟା କୋର୍ଟ ପୋଏଟ୍ ଥିଲେ। କାହା ସମୟରେ ନା ହର୍ଷବର୍ଦ୍ଧନ ସମୟରେ ବାନାଭଟ୍ଟ ଥିଲେ, ଆଉ ଜଣେ କିଏ ଥିଲା ମୋତେ କମେଣ୍ଟ ୱାର୍କରେ ଜଣା। ବାସ୍, ଏଇଟା ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି। ଅମୀର ଖୁସରୋ, ଆଲାଉଦ୍ଦିନ ଖିଲଜି, କାଳିଦାସ ଚନ୍ଦ୍ରଗୁପ୍ତ ଟୁ, ହରିସେନ ସମୁଦ୍ରଗୁପ୍ତ, ବାନାଭଟ୍ଟ ହର୍ଷବର୍ଦ୍ଧନ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା 70 ନମ୍ବର। 70 ନମ୍ବର ଦେଇଛି। ଏଇଠି ଆମେ କ'ଣ କରିବା? ଇଏ ସବୁ ଗୋଟେ ଗୋଟେ ନାଁ ଦେଇଛି। ନାଳନ୍ଦା ଗୋଟେ ନାଁ, ସାରନାଥ ଗୋଟେ ନାଁ, ସାଞ୍ଚି ଗୋଟେ ନାଁ, କୋଣାର୍କ ଗୋଟେ ନାଁ। ନାଳନ୍ଦା ଗୋଟେ ପିଲେ କ'ଣ ନା ନାଳନ୍ଦା ଗୋଟେ ୟୁନିଭର୍ସିଟି। କ'ଣ ନା ୟୁନିଭର୍ସିଟି। ସାରନାଥ କ'ଣ ନା ସାରନାଥ ଗୋଟେ କ'ଣ ଆଗେ ଦିଅନ୍ତୁ। ସାଞ୍ଚି ଗୋଟେ କ'ଣ ନା ସାଞ୍ଚି ସ୍ତୂପ। ଆଉ କ'ଣ? କୋଣାର୍କ ସନ୍ ଟେମ୍ପୁଲ। ସାରନାଥ କ'ଣ ନା ଅଶୋକଙ୍କର ପିଲର ଯେଉଁଠି ଅଛି ସାରନାଥ। ବାସ୍, କମ୍ପ୍ଲିଟ୍ ହେଲା। ତାହେଲେ 70 ଆନ୍ସର୍ କେତେ ହେବ ନା 2143। ଦେଖିଲେ କେଉଁଠି ଅଛି ନା ଅପସନ୍ ବି, 2143। ଦେଖନ୍ତୁ, ଆଉ ଥରେ କହିଦେଉଛି, ଆପଣ କହିବେ ନାଳନ୍ଦା ଗୋଟିଏ କ'ଣ ନା ନାଳନ୍ଦା ଗୋଟେ ୟୁନିଭର୍ସିଟି, ସାଞ୍ଚି ଗୋଟିଏ କ'ଣ ନା ସ୍ତୂପ, କୋଣାର୍କ ଗୋଟେ କ'ଣ ନା ସନ୍ ଟେମ୍ପୁଲ। ବାକି ରହିଲା ଆପଣଙ୍କ କିଏ ନା ସାରନାଥ। ସାରନାଥ କ'ଣ ନା ଅଶୋକଙ୍କର ପିଲର ନାମ ହେଉଛି ସାରନାଥ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଇଛି, ନେକ୍ସଟ ଦେଲା ଭୀମବେଟକା, ସୋର ଟେମ୍ପୁଲ, ହାମ୍ପି, ମାନସ, ଏ କେଉଁ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣ ଫାଷ୍ଟ କହିଲେ ହାମ୍ପି। ହାମ୍ପି କହିଲେ ଆପଣ କହିବେ କର୍ଣ୍ଣାଟକରେ। କେଉଁଠି ନା କର୍ଣ୍ଣାଟକରେ। ମାନସ କହିଲେ କେଉଁଠି ନା ଆସାମରେ। କେଉଁଠି ନା ଆସାମରେ ଆପଣଙ୍କର ହେଉଛି ମାନସ। ଆଉ ହାମ୍ପି ହେଉଛି ଆପଣଙ୍କର କେଉଁଠି ନା କର୍ଣ୍ଣାଟକରେ ହେଉଛି ଆପଣଙ୍କର ହାମ୍ପି। ଏଇଠି ଦେଖନ୍ତୁ, ସିର ଦେଇଛି, ହାମ୍ପି ହେଉଛି କର୍ଣ୍ଣାଟକ। ସିର ଚାରି ଅପସନ୍ କେଉଁଠି ଅଛି ନା ସିର ଚାରି ଅପସନ୍ ଅଛି ଏଇଠି ଦୁଇଟା, ମାନେ ବି ହେଇପାରେ ବା ଆପଣଙ୍କର ଡି ହେଇପାରେ। ତାହେଲେ ମାନସ କେଉଁଠି ଅଛି ନା ଆପଣଙ୍କର ଅଛି କେଉଁଠି ନା ଆସାମ। ତାହେଲେ ଅପସନ୍ ଦେଖି ଆପଣ ଜାଣିସାରିଲେଣି ଆର ଆନ୍ସର୍ ହେବ କେଉଁଟା ନା ବି ହେବ। ତାହେଲେ ଆପଣ ଭୀମବେଟକା କେଉଁଠି ଅଛି ନା ଭୀମବେଟକା ଅଛି ଆପଣଙ୍କର ମଧ୍ୟପ୍ରଦେଶ। କେଉଁଠାରେ ନା ମଧ୍ୟପ୍ରଦେଶ। ଆଉ ସୋର ଟେମ୍ପୁଲ, ଏ ଯେଉଁ ସୋର ଟେମ୍ପୁଲ ଆପଣଙ୍କର କେଉଁଠି ଅଛି ନା ତାମିଲନାଡ଼ୁରେ ଆପଣଙ୍କର କ'ଣ ଅଛି ନା ସୋର ଟେମ୍ପୁଲ। ତାର ଆର ଆନ୍ସର୍ କ'ଣ ହେବ ନା ଦୁଇ ଏକ, ସରି, ଆର ଆନ୍ସର୍ ହେଲା ଅପସନ୍ କେଉଁଟା ବି। କ'ଣ ନା 2341। କ'ଣ ନା 2341। ଏହାର ଆନ୍ସର୍ ହେଲା ଅପସନ୍ ବି। କମ୍ପ୍ଲିଟ୍। ନେକ୍ସଟ ଦେଖିବା 72। 72 ଦେଇଛି। ଏଇ ଯେଉଁ ଆପଣ ଜାଣିଥିବେ ଏଲୋରା କେଭ୍, ତ ଏଲୋରା କେଭ୍ ଟେମ୍ପୁଲ ଅଛି, ସିଏ କ'ଣ ପାଇଁ ପ୍ରସିଦ୍ଧ? କେଉଁ ଲୋକଙ୍କ ପାଇଁ ପ୍ରସିଦ୍ଧ? ଜୈନଜିମ୍ ନା ହିନ୍ଦୁଜିମ୍ ନା ବୁଦ୍ଧିଜିମ୍ ନା କାହା ପାଇଁ? ଏ ଏଲୋରା କେଭ୍ଟା ଆପଣଙ୍କର ସମସ୍ତଙ୍କ ପାଇଁ ପ୍ରସିଦ୍ଧ। ଜୈନଜିମ୍ ଯାଇପାରିବେ, ବୁଦ୍ଧିଜିମ୍ ଯାଇପାରିବେ, ଆଉ ଆପଣ ହିନ୍ଦୁଜିମ୍, ତିନିଟା, 1 2 3, ସମସ୍ତଙ୍କ ପାଇଁ ଏଲୋରା କେଭ୍ ଆପଣଙ୍କର ପ୍ରସିଦ୍ଧ ଅଛି, ଯାଇପାରିବେ। ନେକ୍ସଟ ହେଉଛି କ'ଣ? ନେକ୍ସଟ ଦେଖିବା କେତେ 80ଟା। ଇଏ ଦେଇଛି ଗୋଟେ ଧାମ, ଗୋଟେ କ'ଣ ଦେଇଛି ନା ବାଜିନାଥ ଧାମ, ଆଉ ଗୋଟେ ଦେଇଛି ସାରନାଥ ଡ୍ୟାମ୍, ଆଉ ଗୋଟେ ଦେଇଛି ଦିଲୱାରେ ଡ୍ୟାମ୍, ଆଉ ଗୋଟେ ଦେଇଛି କ'ଣ ନା ବଦ୍ରିନାଥ ଡ୍ୟାମ୍। ଏଇଥିରେ କେଉଁ କେଉଁ ଠାକୁର ବା କେଉଁ କେଉଁ ଗଡ଼ ପୂଜା ପାଉଛନ୍ତି ଆପଣ ଏଠି କୁହନ୍ତୁ। ବାଜିନାଥ, ସାରନାଥ, ଦିଲୱାରେ, ବଦ୍ରିନାଥ। ଆର ଆନ୍ସର ହେବ ଏର ଦେଇଛି କିଏ ନା ବଦ୍ରିନାଥ। ବଦ୍ରିନାଥରେ କ'ଣ ଅଛନ୍ତି ନା ଶିବ ଟେମ୍ପୁଲ। କ'ଣ ନା ଶିବ ଟେମ୍ପୁଲ। ନେକ୍ସଟ ଦେଇଛି କିଏ ନା ସାରନାଥ। ସାରନାଥରେ କିଏ ଅଛନ୍ତି ନା ସାରନାଥରେ କ'ଣ ନା ଫାଷ୍ଟ ଯେଉଁ ବୁଦ୍ଧିଷ୍ଟ ସରମନ କରିଥିଲେ କେଉଁଠି ନା ସାରନାଥରେ କରିଥିଲେ। ପୂର୍ବରୁ କହିଛି, ଫାଷ୍ଟ ସରମନ ଅଫ୍ ବୁଦ୍ଧିଷ୍ଟ କେଉଁଠି ନା ସାରନାଥ। ତାହେଲେ ଦିଲୁଆରେ କ'ଣ ଅଛି ନା ଜୈନ ଟେମ୍ପୁଲ। ଦିଲୁଆରେ ଆମର କ'ଣ ଅଛି ନା ଜୈନ ଟେମ୍ପୁଲ। ନେକ୍ସଟ ହେଇଛି ବଦ୍ରିନାଥ, କେଦାରନାଥ। ଏ ଯେଉଁ ବଦ୍ରିନାଥ ଦେଇଛି, ଇଏ କ'ଣ ନା ବିଷ୍ଣୁ ଟେମ୍ପୁଲ। ତାହେଲେ ଆର ଆନ୍ସର କେତେ ହେଲା ନା 2314। 2314 କେଉଁଠି ଦେଇଛି ନା ଅପସନ୍ ଏ ହେଲା ଆର ରାଇଟ୍ ଆନ୍ସର, 2314। ପିଲା, ଯେତିକି ଡାଉଟ୍ ହେଉଛି ଭିଡ଼ିଓ ପଜ୍ କରି ନିଜେ ଫାଷ୍ଟ କର। ନିଜେ ଫାଷ୍ଟ କରିସାରିଲା ପରେ ନିଜେ ତାପରେ ଜାଣିପାରିବ ଯେ କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ଇଏ ବି ସେମ୍ କୋଶ୍ଚିନ୍ ଆଇଲା। ଦେଖ, ମୀନାକ୍ଷୀ ମନ୍ଦିର ଦେଇଛି, ଭେଙ୍କଟେଶ୍ୱର ମନ୍ଦିର ଦେଇଛି, ମହାକାଲ ମନ୍ଦିର ଦେଇଛି, ବେଲୁର ମଠ ଦେଇଛି। ଇଏ କେଉଁ କେଉଁଠି ଅବସ୍ଥିତ ଅଛି ଆପଣ କୁହନ୍ତୁ। ଆପଣ କୁହନ୍ତୁ, ଏଇ ଯେଉଁ ଦେଇଛି ମୀନାକ୍ଷୀ, ଏ ରହୁଛି କିଏ ନା ମୀନାକ୍ଷୀ ମନ୍ଦିର। ମୀନାକ୍ଷୀ ମନ୍ଦିର ଆପଣ କେଉଁଠି ଅଛି ନା ମଦୁରାଇ। ଏଇଟା କେଉଁଠି ନା ତାମିଲନାଡ଼ୁରେ। କେଉଁଠି ନା ତାମିଲନାଡ଼ୁରେ। ନେକ୍ସଟ ଦେଇଛି ବିର ଭେଙ୍କଟେଶ୍ୱର। ଏ ଯେଉଁ ଭେଙ୍କଟେଶ୍ୱର କେଉଁଠି ଅଛି ନା ହାଉଡ଼ା, ୱେଷ୍ଟବେଙ୍ଗଲ ଆପଣ ଭେଙ୍କଟେଶ୍ୱର ମନ୍ଦିର ଅଛି। ତାକୁ ନେକ୍ସଟ ଦେଖିବା ମହାକାଲ ମନ୍ଦିର। ଏଇ ଯେଉଁ ମହାକାଲ ମନ୍ଦିର ଦେଇଛି, ଏ କେଉଁଠି ଦେଇଛି ନା ଉଜ୍ଜୈନରେ ଦେଇଛି। କେଉଁଠି ନା ଉଜ୍ଜୈନରେ। ନେକ୍ସଟ ଦେଖିବା କିଏ ନା ବେଲୋର। ଏ ଯେଉଁ ବେଲୋର ଦେଇଛି, ଇଏ କେଉଁଠି ଆପଣଙ୍କର? ଟିକେ ଭୁଲ କହିଦେଲି କି ପିଲେ? ସରି, ଭୁଲ କହିଦେଇଛି ପିଲେ। ଟିକେ ଆଉଥରେ ମୁଁ ତାକୁ କରିଦେଉଛି, କରେକ୍ସନ୍ କରିଦେଉଛି। ଦେଖନ୍ତୁ, ଇଏ ଦେଇଛି ମୀନାକ୍ଷୀ ମନ୍ଦିର। ଏଇ ଯେଉଁ ମୀନାକ୍ଷୀ ମନ୍ଦିର ଆପଣଙ୍କର କେଉଁଠି ଅଛି ନା ଏଇ ଯେଉଁ ମାଦୁରେଇ ଦେଇଛି। ଏ କେଉଁଠି ନା ଆପଣଙ୍କର ତାମିଲନାଡ଼ୁରେ ଦେଇଛି। କମ୍ପ୍ଲିଟ୍। ନେକ୍ସଟ ଦେଖିଲା ବିରେ ଦେଉଛି ଭେଙ୍କଟେଶ୍ୱର ମନ୍ଦିର, ଇଏ ଆପଣ ଅଛି ଆନ୍ଧ୍ରପ୍ରଦେଶ। ମୁଁ ହାଉଡ଼ା କହିଦେଇଥିଲି ଭୁଲ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବା ମହାକାଲ ମନ୍ଦିର ଯେଉଁ ଅଛି, ଇଏ ହେଉଛି ଉଜ୍ଜୈନ। ଆଉ ଫାଷ୍ଟ ଯେଉଁ ଲାଷ୍ଟ ହେଲା ବେଲୁର ମଠ, ଇଏ ଆପଣଙ୍କର ହାଉଡ଼ା, ୱେଷ୍ଟବେଙ୍ଗଲ ଅଛି। ତାର ଆନ୍ସର କିଏ ହେଲା ନା 21443। କେତେ ହେଲା ନା ଅପସନ୍ 2 ହେଲା ଆର ରାଇଟ୍ ଆନ୍ସର। କମ୍ପ୍ଲିଟ୍। ପିଲାମାନେ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଡେଲି କୁଇଜ୍ ଦିଅନ୍ତୁ ଆଉ ସବୁ ପ୍ରକାର PDF ସେଇଥିରେ ମଧ୍ୟ ପାଇବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ନେକ୍ସଟ ଇଏ ଦେଲା ପାନିନି, ଚାଣକ୍ୟ, ଭଟ୍ଟାଚାର୍ଯ୍ୟ ଆଉ କାହ୍ଲାନା। ଏ ଯେଉଁ ଦେଇଛି, ଇଏ ଚାରିଜଣ କ'ଣ କ'ଣ କାହା ବା କାହାକୁ କ'ଣ ବୁଝାଉଛି, ଏଇଟା ଆପଣ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ କ'ଣ କରିବେ ନା ମ୍ୟାଚ୍ କରିବେ। ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରନ୍ତୁ। ଦେଖନ୍ତୁ, ପାନିନି। ପାନିନି କହିଲେ ଆପଣ କ'ଣ କାହାକୁ କୁହାଯାଏ ନା ଅଷ୍ଟାଧ୍ୟାୟୀ। କ'ଣ ନା ଅଷ୍ଟାଧ୍ୟାୟୀ। ପାନିନି କହିଲେ ଅଷ୍ଟାଧ୍ୟାୟୀ। ତାପରେ ଅପସନ୍ 2ରେ କ'ଣ ଦେଲା? ଭଟ୍ଟାଚାର୍ଯ୍ୟ। ଏ ଯେଉଁ ଭଟ୍ଟାଚାର୍ଯ୍ୟ କହିଲେ ଆପଣ କ'ଣ ନା କାମସୂତ୍ର। ଏ ସବୁ ଗୋଟେ ଗୋଟେ ବୁକ୍। ହଁ, ଇଏ ସବୁ ହେଉଛନ୍ତି ରାଇଟର, କେଉଁ କେଉଁ ବୁକ୍ ଲେଖିଛନ୍ତି ହେଲା ବାସ୍। କିଏ କାମସୂତ୍ର କ'ଣ ଲେଖିଛନ୍ତି ନା ଭଟ୍ଟାଚାର୍ଯ୍ୟ। ତାପରେ ନେକ୍ସଟ କ'ଣ ଦେଲା ନା ନେକ୍ସଟ ଆପଣ ଦେଲା ଚାଣକ୍ୟ କ'ଣ ଲେଖିଛନ୍ତି ନା ଚାଣକ୍ୟ ଲେଖିଛନ୍ତି ଅସ୍ତ୍ରଶାସ୍ତ୍ର। କ'ଣ ଚାଣକ୍ୟ ଲେଖିଛନ୍ତି ନା ଅସ୍ତ୍ରଶାସ୍ତ୍ର। ନେକ୍ସଟ କ'ଣ ଦେଲା? କହ୍ଲାନା। କହ୍ଲାନା କ'ଣ ଲେଖିଛନ୍ତି ନା କାମସୂତ୍ର। କ'ଣ ଲେଖିଛନ୍ତି ନା କହ୍ଲାନା କ'ଣ ଲେଖିଛନ୍ତି ନା କାମସୂତ୍ର। ନାଇଁ, ଏଇଟା ଭୁଲ କହିଲି ପିଲେ, ଆଉ ଟିକେ ଏଇଟା ଆଉ ଥରେ ଦେଖିଦିଅ, ଟିକେ ଭୁଲ କହିଲି। ଫାଷ୍ଟ ଦେଖନ୍ତୁ, 44ର ଅପସନ୍ ଦେଇଛି, ଏଇଟା କ'ଣ ଦେଇଛି? ପାନିନି। ପାନିନି ଆପଣଙ୍କର କ'ଣ ଲେଖିଛନ୍ତି ନା ଏଇ ତିନି ଲେଖିଛନ୍ତି ପାନିନି। ତାପରକୁ ଲେଖା ହେଇଛି ଭଟ୍ଟାଚାର୍ଯ୍ୟ ବା ଇଏ କ'ଣ ଲେଖିଛନ୍ତି ନା ଭଟ୍ଟାଚାର୍ଯ୍ୟ ଆପଣ ଲେଖିଛନ୍ତି କ'ଣ ନା କାମସୂତ୍ର ଲେଖିଛନ୍ତି ଭଟ୍ଟାଚାର୍ଯ୍ୟ। ତାପରେ ଚାଣକ୍ୟ ଲେଖିଛନ୍ତି ଅସ୍ତ୍ରଶାସ୍ତ୍ର ଆଉ କାହ୍ଲାନା ଲେଖିଛନ୍ତି ଏଇଟା କ'ଣ ନା ରାଜତରଙ୍ଗିନୀ। ଟିକେ ମୋର ଇଏ ହେଉଛି, ପ୍ରନାଉନ୍ସିଏସନ୍ ଭୁଲ ହେଉଛି, ଟିକେ ମ୍ୟାନେଜ୍ କରିଦେବ। ତାହେଲେ ଆର ଆନ୍ସର୍ କେତେ ହେଲା ନା ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଇଏ ସବୁ କ'ଣ ନା ରାଇଟର ଆଉ ବୁକ୍। ତାପରୁ କ'ଣ ନା ବିଶାଖାଦତ୍ତା, ବ୍ରହ୍ମମିହିରା ଆଉ ଚରକା, ବ୍ରହ୍ମଗୁପ୍ତ, ଇଏ ସବୁ କ'ଣ କ'ଣ କେଉଁ କେଉଁ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ବିଶାଖାଦତ୍ତା କ'ଣ ଆଉ ବରାହମିହିର କ'ଣ, ଚରକା କ'ଣ ଆଉ ବ୍ରହ୍ମଗୁପ୍ତ କ'ଣ, ଏଇଟା ଆପଣ କୁହନ୍ତୁ କ'ଣ। ଦେଖନ୍ତୁ, ବିଶାଖାଦତ୍ତା ଆପଣ କହିଲେ ସିଏ ବୁଝାଉଛି କ'ଣ ନା ଆପଣଙ୍କ ଡ୍ରାମାକୁ ବୁଝାଉଛି। ବିଶାଖାଦତ୍ତା କହିଲେ ଡ୍ରାମାଷ୍ଟ। ଆଉ ବରାହମିହିର କହିଲେ ଆପଣ କ'ଣ କହିବେ ନା ଇଏ ହେଉଛନ୍ତି ଆଷ୍ଟ୍ରୋନୋମିର ଜଣେ କ'ଣ ନା ଆଷ୍ଟ୍ରୋନୋମିର। ନେକ୍ସଟ ହେଲା କିଏ ନା ଚରକା। ଏ ଯେଉଁ ଚରକା କ'ଣ, ଯେଉଁ ଆପଣ କହିଥିଲେ କନିଷ୍କଙ୍କର ଯେଉଁ ଚାରିଟା ଥିଲେ, ସେଇ ଯେଉଁ ଚରକା ଦେଇଛି ଇଏ କ'ଣ ଆପଣ କହିବେ ଇଏ ହେଉଛନ୍ତି ଜଣେ ଚରକା ହେଉଛନ୍ତି କ'ଣ? ଚରକା ହେଉଛନ୍ତି ମ୍ୟାଥମେଟିକ୍ସ। କ'ଣ ଚରକା ହେଉଛନ୍ତି ମ୍ୟାଥମେଟିକ୍ସ? ନାଇଁ, ଚରକା ହେଉଛନ୍ତି ମେଡ଼ିସିନ। ଆଉ ବ୍ରହ୍ମଗୁପ୍ତ ହେଉଛନ୍ତି ଜଣେ କ'ଣ ନା ମ୍ୟାଥମେଟିକ୍ସ। କ'ଣ ନା ମ୍ୟାଥମେଟିକ୍ସ। ଏଇଠି ଆପଣଙ୍କୁ କିଏ ଜିରୋର ଡିସ୍କଭର କରିଥିଲେ ଟିକେ କମେଣ୍ଟ ଦିଅ। Who discover the zero? ଆମର ଯେଉଁ ଜିରୋ ଡିସ୍କଭର କିଏ କରିଥିଲେ ଆପଣ କମେଣ୍ଟ ଦିଅନ୍ତୁ। 46ର ଆନ୍ସର ଆପଣ କ'ଣ ହେଲା ଏଇଟା 2314। କେଉଁଠି ନା 2314, ଅପସନ୍ ସି ହେଲା ଆର ରାଇଟ୍ ଆନ୍ସର। କେଉଁଟା ପିଲେ ନା ଅପସନ୍ ସି।
ନେକ୍ସଟ ଦେଇଛି କେତେ ନା 50 ନମ୍ବର କୋଶ୍ଚିନ୍ଟା ଦେଇଛି। ଇଏ କ'ଣ ଦେଇଛି ନା, ଟିକେ ଉପରୁ ପଳେଇଲା। ଇଏ ଦେଇଛି, which of the following work were authored by Harsha? ମାନେ ହର୍ଷ କିଏ ଆପଣ କୁହନ୍ତୁ। ଯେଉଁ ଦେଇଥିବେ ହର୍ଷବର୍ଦ୍ଧନ ବା ହର୍ଷ ଚରିତ, ସିଏ ତିନିଟା ବୁକ୍ ଲେଖିଥିଲେ। ତିନିଟା ବୁକ୍ କ'ଣ? ଗୋଟେ ହେଉଛି PNR, shortcut ମନେ ରଖନ୍ତୁ PNR। ଏ ଯେଉଁ PNR କିଏ ନା ପି ଦେଖିଲ, ଏନ୍ ଦେଖିଲ, ଆର୍ ଦେଖିଲ, ବାସ୍। 1, 2, 4। କେଉଁ ଅପସନ୍ ଅଛି ନା ଅପସନ୍ 2। ଆପଣ ଜାଣିଥିବେ ହର୍ଷବର୍ଦ୍ଧନଙ୍କର ଦୁଇ ଜଣ ଥିଲେ, ଜଣେ ଥିଲେ ବାନାଭଟ୍ଟ, ଆଉ ଜଣ ନାଁ କ'ଣ ନା ନାଇଁ, ହଁ, ହର୍ଷବର୍ଦ୍ଧନଙ୍କର ଦୁଇଟା ଯେଉଁ କୋର୍ଟ ପୋଏଟ୍ ଥିଲେ ସେଇଠି ଲେଖିଥିଲେ। ହର୍ଷବର୍ଦ୍ଧନ କ'ଣ ଲେଖିଥିଲେ, ବାନାଭଟ୍ଟ କ'ଣ ଲେଖିଥିଲେ? ତାପରୁ ହର୍ଷବର୍ଦ୍ଧନ ତିନିଟା ଲେଖିଥିଲେ, କ'ଣ ନା PNR। ଯେଉଁ ହର୍ଷବର୍ଦ୍ଧନ ସେ ନିଜେ ଯେଉଁ ତିନିଟା ବହି ଲେଖିଥିଲେ, PNR ଲେଖିଥିବ। ଏଇ ସର୍ଟ ଫର୍ମ ମନେ ରଖ, PNR। ଏଇଟା ଦେଖନ୍ତୁ, ପିରେ ଦେଲା, ଏନ୍ରେ ଦେଲା ନାଗାନନ୍ଦ, ଆର୍ ହେଲା ରତ୍ନାବଳୀ। ଏଇଟା ହେଲା ଆପଣଙ୍କର ଆନ୍ସର, ମନେ ରଖ PNR। କେଉଁ ଅପସନ୍ ଦେଇଛି ନା 1, 2, 4ରେ ଦେଇଛି। ନେକ୍ସଟ ଦେଇଛି କ'ଣ ନା ଏଇଟା ହେଲା କିଙ୍ଗ, ଏଇଟା ମୁଁ କରିଥିଲି ଫାଷ୍ଟ। ଅମୀର ଖୁସରୋ କହିଲେ ଆଲାଉଦ୍ଦିନ ଖିଲଜି। କାଳିଦାସ କାହା ସମୟରେ ଥିଲେ ନା କାଳିଦାସ ଥିଲେ କାହା ସମୟରେ ନା ଚନ୍ଦ୍ରଗୁପ୍ତ ଟୁ। ହରିସେନ କାହା ସମୟରେ ଥିଲେ ନା ସମୁଦ୍ରଗୁପ୍ତ। ଆଉ କିଏ ଆଇଲା ନା ବାନାଭଟ୍ଟ କାହା ସମୟରେ ଥିଲେ ନା ହର୍ଷବର୍ଦ୍ଧନ ସମୟରେ କିଏ ଥିଲେ ନା ବାନାଭଟ୍ଟ। ଏଇଟା ଆଗରୁ କରିଥିଲି ପରା, ଏଇଟା କରିନଥିଲି ପିଲେ? ଆଗରୁ କରିଥିଲି ବା। ଦେଖ, ବୋରିଂ ଲାଗୁଛି କିରେ? ଯିଏ ପଢ଼ିଥିବ ସିଏ ଜାଣିବ। ଦେଖନ୍ତୁ, ବାସ୍, ଆନସେଣ୍ଟ ସରିଲା, ବର୍ତ୍ତମାନ ମେଡ଼ିଭାଲ ଆସିଲା। ଆନସେଣ୍ଟ କମ୍ପ୍ଲିଟ୍, ଯେତିକି ଯିଏ ଆନସେଣ୍ଟ କରିବା କଥା କଲା, ଆହୁରି ଅଛି, ଯେତିକି ଇମ୍ପୋର୍ଟାଣ୍ଟ ମୁଁ କଲି। ନେକ୍ସଟ ଦେଖିବା ମେଡ଼ିକାଲ ପିଲାମାନେ, ଏ ସରି, ମେଡ଼ିକାଲ ନୁହଁ, ମେଡ଼ିଭାଲ ଦେଖିବା। ଯଦି ଭଲ ଲାଗୁଛି ଆପଣ ସିଓର ଟିକେ ଆଉ କ'ଣ କରନ୍ତୁ ନା ସେୟାର କରନ୍ତୁ। ଆକୁ ଯଦି ମୋଟିଭେଟ୍ କରିବେ, ମୁଁ ନେକ୍ସଟ ଆପଣଙ୍କ ପାଇଁ କ'ଣ କରିବି ନା ନେକ୍ସଟ ଫେଜ୍ରେ ଆପଣ ଯେଉଁ ରହିଲା ଜୋଗ୍ରାଫି ହଉ, ପଲିଟି ହଉ, ଏମିତି ଗୋଟେ ମିକ୍ସ ମ୍ୟାଚ୍ କୋଶ୍ଚିନ୍ ନେଇକି ଆସିବି। ଇଏ ଦେଇଛି କେଉଁ ଡାଇନେଷ୍ଟି, ମାନେ ଫଲୋଇଂ ଡାଇନେଷ୍ଟି କ୍ରୋନୋଲୋଜିକାଲ ଅର୍ଡ଼ର, ମାନେ କାହା ପରେ କିଏ ଆସିଥିଲା, କାହା ପରେ କିଏ ଆସିଥିଲା। ଆପଣଙ୍କୁ ଗୋଟେ ମୁଁ ଏଇଠି କହୁଛି, ଆପଣ ଗୋଟେ ଇଏ ରଖିବେ, କ'ଣ ରଖିବେ ନା ଫର୍ମୁଲା ମନେ ରଖନ୍ତୁ, SKTSL। ଇଏ ସବୁ କ'ଣ ନା ଡାଇନେଷ୍ଟି। ଫାଷ୍ଟ କିଏ ଆସିଲା ନା ସ୍ଲେଭ୍ ଡାଇନେଷ୍ଟି, ତାପରେ କିଏ ଆସିଲା ନା ଖିଲଜି ଡାଇନେଷ୍ଟି, ତାପରେ କିଏ ଆସିଲା ନା ତୁଗଲକ ଡାଇନେଷ୍ଟି, ତାପରେ କିଏ ଆସିଲା ନା ସୟଦ ଡାଇନେଷ୍ଟି, ତାପରେ କିଏ ଆସିଲା ନା ଲୋଧି ଡାଇନେଷ୍ଟି, ସବା ଲାଷ୍ଟକୁ କିଏ ଆସିଲା ନା ଲୋଧି ଡାଇନେଷ୍ଟି। ଏଇ ଯେଉଁ ଆପଣ ଯେଉଁ ଡାଇନେଷ୍ଟି ରହିଲା, ଏଇଠି ମୁଁ ଆପଣଙ୍କୁ କହୁଛି, ଇଏ ଦେଇଛି, ଏଇ ଯେଉଁ ଡାଇନେଷ୍ଟିକି ଆମେ କ'ଣ କରୁଛେ, ଅର୍ଡ଼ର ଦେଖିବା। ଫାଷ୍ଟ କିଏ ଆସିଲା ଆପଣଙ୍କର ସ୍ଲେଭ୍, ସେକେଣ୍ଡ କିଏ ଆସିଲା ନା ଖିଲଜି, ତାପରେ କିଏ ଆସିଲା ନା SK ଟିରେ କ'ଣ ଆସିଲା? ଟିରେ ଅଛି ତୁଗଲକ, ଏତେ ଦେଇନି। ତୁଗଲକ ପରେ କିଏ ଆସିଲା ନା ସୟଦ, ତାପରେ କିଏ ଆସିଲା ଲୋଧି। ତାହେଲେ ଆର ଆନ୍ସର କ'ଣ ହେବ ନା 4132, 4132 ହେବ ଆର ଆନ୍ସର। ଫଲୋଇଂ ସିଷ୍ଟମେଟିକାଲ ଆମେ ଯଦି ତାକୁ ସଜେଇବା, ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଇଛି, consider the following statement with Alauddin Khilji. ଆପଣ ଯେଉଁ ଦେଇଛି ଆଲାଉଦ୍ଦିନ ଖିଲଜି ଦେଇଛି, ଏ କେଉଁ ଷ୍ଟେଟମେଣ୍ଟଟା ଏଥିରେ କ'ଣ ହେଇଛି ନା ଠିକ୍ ଅଛି? କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ନା ଆପଣ କହିବେ, he collected revenue by measuring the cultivation land. Okay, correct, ଏଇଟା କରେକ୍ଟ ଅଛି। He enforce revenue measure in his entire empire. ନା, ଏଇଟା ନୁହଁ, ଏଇଟା ଭୁଲ ଅଛି। ତାପରେ କ'ଣ ନା he abolish the power of provincial governors. ହଁ, ଏଇଟା ଠିକ୍ ଅଛି। ତା ମାନେ କେଉଁ ଦୁଇଟା? 1 ଆଉ 3। କେଉଁଠି ଅପସନ୍ ଦେଇଛି ନା ଅପସନ୍ ସି, 1, 3 ଆ ଭିତରେ ଆପଣଙ୍କର ଠିକ୍ ଅଛି। କମ୍ପ୍ଲିଟ୍। ନେକ୍ସଟ ଦେଖିବା 18 number, which of the following indicate taxes? ଆପଣ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ପ୍ରଡକ୍ଟ ପାଇଁ ଟ୍ୟାକ୍ସେସ୍ ଦେଇଛି, ଇଏ ଦେଇଛି ଆ ଭିତରୁ କେଉଁ ଟ୍ୟାକ୍ସ ଗୁଡ଼ା ଲ୍ୟାଣ୍ଡ ରେଭିନ୍ୟୁ ପାଇଁ ପ୍ରଡକ୍ଟ? କେଉଁଟା ନା ଖରଜ, ନା ଉସର, ନା ମୁକ୍ତାଇ, ନା ଖାମୁସ? କେଉଁଟା ଆପଣ କ'ଣ କହିବେ ନା ଆର ଆନ୍ସର ହେଉଛି କେତେ ନା ହଁ, ଏଇଟା ଥିଲା, 1 ଥିଲା, 3 ଥିଲା, 4 ଥିଲା। ଦେଖନ୍ତୁ କେଉଁ ଅପସନ୍ ଦେଇଛି, 1, 3, 4, ଅପସନ୍ ଡି। ଅପସନ୍ ଡି ହେଲା ର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, find out the two main courier of the Sultan period. ଆପଣ ଯେଉଁ ସୁଲତାନ ପିରିୟଡ଼ରେ ଏ ଯେଉଁ କରେନ୍ସି ଥିଲା, ଏ ଯେଉଁ କରେନ୍ସି, କୋରିୟର ନୁହଁ, ଏଟା କରେନ୍ସି, ଭୁଲ କରିଦେଲି, କୋରିୟର ପଢ଼ିଦେଲି। ଆପଣ ଯେଉଁ ସୁଲତାନ ମାନେ ଜାଣିଥିବେ ଇଲତୁତମିଶଙ୍କ ସମୟରେ ଦୁଇଟି କରେନ୍ସି, ସେ କରେନ୍ସି ଦୁଇଟା ଥିଲା, ସେ କ'ଣ କ'ଣ? ଗୋଟେ ଥିଲା ଆପଣ ଜାଣିଥିବେ କ'ଣ ନା ଜିତଲ, ଆଉ ଗୋଟେ ଥିଲା କ'ଣ ନା ଟଙ୍କା। ଏ ଯେଉଁ ଜିତଲକୁ କ'ଣ କହୁ ନା କପରରେ ଯିଏ ତିଆରି ହେଇଥାଏ ତାକୁ ଆମେ ଜିତଲ କହୁ। ଏ ଯେଉଁ ଟଙ୍କା ଯିଏ କ'ଣ ନା ସିଲଭରରେ, ଯିଏ ସିଲଭରରେ ତିଆରି ହେଇଥାଏ ତାକୁ ଆମେ କ'ଣ କହୁଛୁ? ଟଙ୍କା। ତାମାନେ ଆର ଆନ୍ସର କେଉଁଟା ହେଲା ନା ଅପସନ୍ ଡି, କ'ଣ ନା 2 ଆଉ 4। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା, ଏଇଟା ମ୍ୟାଚିଂ କୋଶ୍ଚିନ୍ କର। ଫିରୋଜ ଶାହ ତୁଗଲକ, ବଲବନ, ଆଲାଉଦ୍ଦିନ, ଜାହାଙ୍ଗୀର କାହାକୁ କ'ଣ ଦିଆଯାଇଥିଲା? ଫିରୋଜ ଶାହ ତୁଗଲକ, ବଲବନ, ଆଲାଉଦ୍ଦିନ। ଫିରୋଜ ଶାହ ତୁଗଲକ କ'ଣ ନା ଫିରୋଜ ଶାହ ତୁଗଲକଙ୍କ ସମୟରେ ଆପଣ କ'ଣ ହେଇଥିଲା ନା କନଷ୍ଟ୍ରକ୍ସନ୍ ଅଫ୍ କେନାଲ ଆପଣଙ୍କର ସ୍ଥାପନ ହେଇଥିଲା। ଏ ଯେଉଁ ବଲବନଙ୍କ ସମୟରେ ଆପଣ କ'ଣ ହେଇଥିଲା ନା ନରୱାଜ ହେଇଥିଲା। କାହା ସମୟରେ ନା ବଲବନଙ୍କ ସମୟରେ।
ଆଲାଉଦ୍ଦିନଙ୍କ ସମୟରେ କ'ଣ ହେଇଥିଲା ନା, ଆଲାଉଦ୍ଦିନଙ୍କ ସମୟରେ କ'ଣ ହେଇଥିଲା ନା, ଦିୱାନୀ I ରିଜାସତ। ଏଇଟା ହେଇଥିଲା କାହା ସମୟରେ? ଦିୱାନୀ ପ୍ରଥା ସିଷ୍ଟମ କାହା ସମୟରେ ହେଇଥିଲା ନା, ଆଲାଉଦ୍ଦିନଙ୍କ ସମୟରେ। ଆଉ ଜାହାଙ୍ଗୀରଙ୍କ ସମୟରେ ଆପଣ ଜାଣିଥିବେ ସାର୍ ଥମସ୍ ରୟ ଆସିଥିଲେ। ତାମାନେ ଆର ଆନ୍ସର କ'ଣ ହେଇଥିଲା ନା, ଅପସନ୍ ବି 3214 ଆର ହେଲା ଆନ୍ସର। କମ୍ପ୍ଲିଟ୍। ମୁଁ ରିପିଟ୍ କରିନି, ଯାହାର ଦରକାର ଭିଡ଼ିଓ ପଜ୍ କରି ତୁମେ ଆଉ ଥରେ ଦେଖ। ମୁଁ ଖାଲି ଥରେ ଥରେ କହୁଛି, ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ସ୍ପିଡ଼ ସ୍ପିଡ଼ କରୁଛି। ଗୋଟେ ଘଣ୍ଟା ଭିତରେ ଆମେ ଚେଷ୍ଟା କରିବା ଭିଡ଼ିଓକୁ ସାରିବା ପାଇଁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଇଲା, Doctor Battle of Plassey, Battle of Kalinga, Battle of Haldighati ଆଉ ବ୍ୟାଟେଲ୍ ଅଫ୍ ତାରିଣୀ। ଇଏ ଦେଇଛି କେବେ କ'ଣ ହେଇଥିଲା। ଏଇ ଯେଉଁ ବ୍ୟାଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା ନା, 1757 ମସିହାରେ। Most important, Battle of Plassey ହେଇଥିଲା 1757 ମସିହାରେ। ନେକ୍ସଟ ଥିଲା battle of Kalinga 261 BC, super most important. Next ଆସିଲା କିଏ ନା, ବ୍ୟାଟେଲ୍ ଅଫ୍ ହଳଦୀଘାଟ କେବେ ହେଇଥିଲା ନା, 1576। ବାକି ଯାହା ରହିଲା ଇଏ ହେଇଥିଲା 1152ରେ। କମ୍ପ୍ଲିଟ୍ ପୁରା। ଆପଣ ବୁଝୁଛନ୍ତି ନା ନାହିଁ? ଆର ଆନ୍ସର କେତେ ହେଲା ନା, 16 ନମ୍ବର ହେଲା ସି, 4123। ଆଉ ଥରେ କହିଦେଉଛି ଦେଖ, Battle of Plassey super important, 1757। Battle of Kalinga super most important, 261। Battle of Haldighati ହେଇଥିଲା କେତେ ନା, 1566। ଆଉ ବ୍ୟାଟେଲ୍ ଅଫ୍ ତାରିଣୀ କେବେ ହେଇଥିଲା ନା, 1852। ଫାଷ୍ଟ ହେଇଥିଲା, ସେକେଣ୍ଡ ହେଇଥିଲା, ଆପଣ ଏଇଟା ମନେ ରଖନ୍ତୁ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି the following person rule in India different period time. ଇଏ ଦେଇଛି କିଏ କାହା ସମୟରେ ଆସିଥିଲା, ବୁଝିପାରୁଛ? ଫାଷ୍ଟ କିଏ ଆସିଲା, ସେକେଣ୍ଡ କିଏ ଆସିଲା, ଥାର୍ଡ଼ କିଏ ଆସିଲା। ଦେଖନ୍ତୁ, ଏଇ ଯେଉଁ 15 ଦେଇଛି, 15 ଆନ୍ସର ହେବ। ଫାଷ୍ଟ ଆପଣ ଆସିଥିଲେ ରଜିଆ ସୁଲତାନ। କିଏ ଆସିଥିଲେ ନା, ରଜିଆ ସୁଲତାନ। ନେକ୍ସଟ ଆପଣ କିଏ ଆସିଲେ ନା, ନେକ୍ସଟ ଆସିଲେ ଆଲାଉଦ୍ଦିନ ଖିଲଜି। କିଏ ଆସିଥିଲେ ନା, ଆଲାଉଦ୍ଦିନ ଖିଲଜି। ତାପରେ କିଏ ଆସିଲେ ନା, ଶେରଶାହ। ତାପରେ କିଏ ଆଇଲେ ନା, ଆକବର। ତା ମାନେ ଆର ଆନ୍ସର ହେଲା କେତେ ନା, 4 3 2 1। ପଛୁଆ ପଛୁଆ ଅଛି ମାନେ କେଉଁଟା ନା, ଅପସନ୍ ସି ହେଲା ଆପଣଙ୍କର ଆନ୍ସର। ନେକ୍ସଟ ଦେଇଛି, ଇଏ ଦେଇଛି ବାବର କେଉଁଠି ତାଙ୍କର ସମାଧି ହେଇଥିଲା, ଆକବରଙ୍କର କେଉଁଠି ସମାଧି ହେଇଥିଲା, ଜାହାଙ୍ଗୀରଙ୍କର କେଉଁଠି ସମାଧି ହେଇଥିଲା, ଏଇଗୁଡ଼ା ସେ ସବୁ ଦେଇଛି। ଦେଖନ୍ତୁ, ଆର ଦେଖିବା, ବାବରଙ୍କର ସମାଧି କେଉଁଠି ହେଇଥିଲା ନା, ବାବରଙ୍କ ସମାଧି ହେଇଥିଲା କାବୁଲରେ। ଆକବରଙ୍କର କେଉଁଠି ହେଇଥିଲା ନା, ଆକବରଙ୍କ ହେଇଥିଲା ସିକନ୍ଦରାବାଦରେ। ଜାହାଙ୍ଗୀରଙ୍କର କେଉଁଠି ହେଇଥିଲା ନା, ଜାହାଙ୍ଗୀରଙ୍କର ଆପଣ କହିବେ କେଉଁଠି ହେଇଥିଲା ନା, ଲାହୋରରେ ହେଇଥିଲା। ଆଉ ଯେଉଁ ରହିଲା ଆମର ଶାହାଜାନ, ଶାହାଜାନ କେଉଁଠି ଥିଲା ନା, ଆଗ୍ରାରେ ହେଇଥିଲା। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଯେଉଁମାନେ ଆଗରୁ ଦୁଇ ତିନିଟା ପରୀକ୍ଷା ଦେଇଛ, ସେମାନେ ମାନେ କୋଶ୍ଚିନ୍ର ଇମ୍ପୋର୍ଟାନ୍ସଟା ବୁଝିପାରୁଥିବ। ଯେଉଁମାନେ ଫ୍ରେସର, ସେମାନେ ଜାଣିପାରୁନଥିବ, ନାଇଁ ସାର୍ ପଢ଼ଉଛନ୍ତି କ'ଣ, କିଛି ବୁଝି ହେଉନି। କିନ୍ତୁ ଯେଉଁମାନେ ପରୀକ୍ଷା ଦେଇଛ, ଏଇଟା ସୁପର ସୁପର ଇମ୍ପୋର୍ଟାଣ୍ଟ। ଖାଲି ମୁଁ କହୁଛି, ଆପଣ ଏଇ ଗୋଟା ଦେଖନ୍ତୁ, ରିଭିଜନ୍ ପାଇଁ ଆପଣଙ୍କୁ ବେଷ୍ଟ we. ହିଷ୍ଟ୍ରିର ପୁରା ଆନସେଣ୍ଟ ହଉ, ମଡ଼ର୍ଣ୍ଣ ହଉ, ମେଡ଼ିଭାଲ ହଉ, ପୁରା ଆପଣଙ୍କୁ ମୁଁ ରିଭିଜନ୍ କରି ରଖିଦେବି। ଆଉ ଯେତିକି ଭିଡ଼ିଓଟିକୁ ସପୋର୍ଟ କରୁଛନ୍ତି, ନେକ୍ସଟ ମୁଁ ଆପଣଙ୍କୁ ନେଇ ଆସିବି। ପଲିଟି ହଉ, ଜୋଗ୍ରାଫି ହଉ, ଯାହା ବି ମୁଁ କହିଛି ଆପଣଙ୍କୁ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖିବା କ'ଣ ଦେଇଛି ନା, 64। ଏ ସେମ୍ ଆସିଲା ବାବର। ଏ ଦେଇଛି ବାବରଙ୍କର କେଉଁଠାରେ ସମାଧି ହେଇଥିଲା। ଜଷ୍ଟ ପୂର୍ବରୁ କହିଲି, ବାବରଙ୍କର କେଉଁଠାରେ ହେଇଥିଲା ନା, ବାବର କହିବେ କାବୁଲ ହେଇଥିଲା। ହେମୁଙ୍କର କେଉଁଠି ହେଇଥିଲା ନା, ହେମୁଙ୍କର କେଉଁଠି ହେଇଥିଲା ନା, ଦିଲ୍ଲୀରେ। ଆକବରଙ୍କର କେଉଁଠି ହେଇଥିଲା ନା, ସିକନ୍ଦରାବାଦରେ। ଜାହାଙ୍ଗୀରଙ୍କର କେଉଁଠି ହେଇଥିଲା ନା, ଲାହୋରରେ। ଏଇଟା ସୁପର ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଟିକେ ମନେ ରଖ। ତାହେଲେ ଆର 64ର ଆନ୍ସର କେତେ ହେଲା ନା, ଅପସନ୍ ବି କେତେ ହେଲା ନା, 2143। କ'ଣ ନା, 2143। କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ, ଟିକେ ଛୋଟେଇ ଦେଉଛି। ନେକ୍ସଟ ଦେଇଛି କ'ଣ ନା, ଏ ଯେଉଁ ଦେଇଛି ମନାମେଣ୍ଟସ୍ ଆଉ ବିଲ୍ଡର୍ସ ଦେଇଛି। ଏଇ ଯେଉଁ ଦେଇଛି ଆଲିଆ ଦରୱାଜା, ବୁଲାଣ୍ଡା ଦରୱାଜା, ମୋତି ମସଜିଦ୍, ମୋତି ମସଜିଦ୍। ବେଳେବେଳେ ଆପଣଙ୍କୁ ଏମିତି ପରୀକ୍ଷାରେ ଆସିବ, ଏ ଯେଉଁ ବୁଲନ୍ଦ ଦରୱାଜା ଅଛି, ଏ କେଉଁଠାରେ ଅବସ୍ଥିତ? ଫତେପୁର ସିକ୍ରିରେ ନା ଆଗ୍ରାରେ ନା ଦିଲ୍ଲୀରେ ନା ରାଜସ୍ଥାନରେ, କେଉଁଠି? ଆପଣ ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସିବ। ଦେଖନ୍ତୁ, କୋଶ୍ଚିନ୍କୁ କୋଶ୍ଚିନ୍ ବି ପଳେଇ ଆସିବ। ଆଲାଇ ଦରୱାଜ କେଉଁଠାରେ ଅବସ୍ଥିତ? ଆପଣ ଜାଣନ୍ତୁ, ଆଲାଇ ଦରୱାଜ କେଉଁଠାରେ ନା ଦିଲ୍ଲୀରେ। ବୁଲାନ୍ଦ ଦରୱାଜ କେଉଁଠି ନା ଫତେପୁର ସିକ୍ରିରେ। ମୋତି ମସଜିଦ୍ କେଉଁଠି ନା ଆଗ୍ରାରେ ଅଛି, ଦିଲ୍ଲୀରେ ଅଛି। ବାକି ଦେଖିବା ଏହାକୁ ସବୁ କିଏ କିଏ କରିଥିଲେ, କିଏ କିଏ କରିଥିଲେ ଆପଣ ଏଇଟା ମୁଁ ଦେଖିବା। ବାସ୍, କ'ଣ ଦେଇଛି? ଆଲାଇ ଦରୱାଜ। ଆଲାଇ ଦରୱାଜ ଆପଣଙ୍କର କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି। କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି। ନେକ୍ସଟ ଆସିବା ବୁଲାନ୍ଦ ଦରୱାଜ, ଯେଉଁଟା ଫତେପୁର ସିକ୍ରିରେ କିଏ କରିଥିଲେ ନା ଆକବର କରିଥିଲେ। କିଏ କରିଥିଲେ ନା ଆକବର କରିଥିଲେ। ନେକ୍ସଟ ଦେଖିବା କିଏ ନା ମୋତି ମସଜିଦ୍ ଆଗ୍ରାରେ, ଆକୁ କିଏ କରିଥିଲେ ନା ଶାହଜାହାନ କରିଥିଲେ। ଆଉ ମୋତି ମସଜିଦ୍ ଦୁଇଟା ଅଛି, ଗୋଟେ ଆଗ୍ରା, ଗୋଟେ ଦିଲ୍ଲୀ, ଆଉ ଗୋଟେ ମଧ୍ୟ କାବୁଲ ଅଛି। ଏ ଯେଉଁ ମୋତି ମସଜିଦ୍ ଦିଲ୍ଲୀରେ କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ପିଲା, କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ବୁଝି ହେଉଛି ନା ବୁଝି ହେଉନି? ଯଦି ନ ବୁଝି ହେଉଛି ମୋତେ କୁହ, ମୁଁ ଆହୁରି ଭଲସେ ବୁଝେଇବି। ନେକ୍ସଟ ଦେଇଛି କ'ଣ? ମ୍ୟାଚ୍ ଦ ଫଲୋଇଂ। ଏ ଦେଇଛି, ଏ ଯେଉଁ ଫଲୋଇଂ ଆମେ ମ୍ୟାଚ୍ କରିବା। କ'ଣ ନା ଫାଷ୍ଟ ଏ ଦେଇଛି, ଏଇଟା କିଛି ଦରକାର ନାହିଁ। ଇଏ ଦେଇଛି ଫାଷ୍ଟ ବ୍ୟାଟେଲ୍ ପାନିପତ କେବେ ହେଇଥିଲା, ସେକେଣ୍ଡ ବ୍ୟାଟେଲ୍ ପାନିପତ କେତେ ହେଇଥିଲା, ଥାର୍ଡ଼ ବ୍ୟାଟେଲ୍ ପାନିପତ କେବେ ହେଇଥିଲା, ଆଉ ମାକ୍ରସ୍ ଦିଲ୍ଲୀ ବାଇ ନାଦିର ଶାହ କେବେ ନେଇଥିଲେ। ଆମେ ଏଇଠି ଫାଷ୍ଟ ଦେଖନ୍ତୁ, ମୁଁ କହୁଛି ତିନିଟା ପାନିପତ ହେଇଥିଲା। ଆପଣ ଫାଷ୍ଟ ବ୍ୟାଟେଲ୍ ପାନିପତ ହେଇଥିଲା 1526ରେ, ସେକେଣ୍ଡ ବ୍ୟାଟେଲ୍ ପାନିପତ ହେଇଥିଲା 1556ରେ, ଥାର୍ଡ଼ ବ୍ୟାଟେଲ୍ ପାନିପତ ହେଇଥିଲା ଆପଣ 1771ରେ, ଆଉ ଏଇଟା ହେଲା 1739 ହେଲା ଅପସନ୍ ଏର ଆନ୍ସର୍। ତାମାନେ ଏହାର ଆନ୍ସର୍ କିଏ ହେଇଗଲା ଆପଣ କୁହନ୍ତୁ ନା ଏହାର ଆନ୍ସର୍ ହେଇଗଲା କିଏ ନା 19ର ଆନ୍ସର୍ ହେଇଗଲା ଅପସନ୍ ସି। କିଏ ନା ଅପସନ୍ ସି। କ'ଣ? 1ର 4, ଫାଷ୍ଟ ବ୍ୟାଟେଲ୍ ହେଲା 1526, ସେକେଣ୍ଡ ବ୍ୟାଟେଲ୍ ହେଲା 1556, ଥାର୍ଡ଼ ବ୍ୟାଟେଲ୍ ହେଲା 1561। ତାହେଲେ ଆର ଆନ୍ସର୍ କିଏ ହେଲା ନା ଅପସନ୍ ସି। ନେକ୍ସଟ ଦେଖିବା, ଏଇ ସେମ୍ କୋଶ୍ଚିନ୍ ଦେଲା, third battle Panipat, second battle Tarain, ଆଉ ଦେଲା ଡେଥ୍ ଅଫ୍ ଆକବର ଆଉ ଡେଥ୍ ଅଫ୍ ଔରଙ୍ଗଜେବ। ଇଏ କେବେ କ'ଣ ମୃତ୍ୟୁବରଣ କରିଥିଲେ ଏଇଟା ଆପଣ ଦେଲା। କିଏ ଦେବେ ନା ଦେଖନ୍ତୁ, third battle of Panipat just ପୂର୍ବରୁ କହିଲେ କେତେ ନା 1761। ତାହେଲେ ଦେଖିଲେ ଏଇ ଅପସନ୍ରେ 1ର 3 ଆନ୍ସର୍ କେଉଁଠି ଦେଇଛି ନା 1ର 3 ଆନ୍ସର୍ ସାର୍ କେଉଁଠି ଦେଇଛି ନା ଅପସନ୍ ସିରେ ଦେଇଛି। କେଉଁଠି ନା ଅପସନ୍ ସିରେ। ଯଦି ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ 1761 ମସିହାରେ ହେଲା, ନେକ୍ସଟ କ'ଣ ଦେଇଛି ନା ସେକେଣ୍ଡ ବ୍ୟାଟେଲ୍ ଅଫ୍ ତାରାଣୀ। ଏ ସେକେଣ୍ଡ ବ୍ୟାଟେଲ୍ କେବେ ହେଲା ନା 1152ରେ। ତାର ଫାଷ୍ଟଟା କେବେ ହେଇଥିଲା ନା 1191ରେ ହେଇଥିଲା। ଦୁଇଟା ତାରାଣୀ ଯୁଦ୍ଧ ହେଇଥିଲା, ଗୋଟିଏ ଥିଲା 1191ରେ, ଗୋଟିଏ ଥିଲା 1152ରେ, 92ରେ। ସେ ଦେଇଛି କ'ଣ ନା ସେକେଣ୍ଡ ବ୍ୟାଟେଲ୍ ଆମର ହେଲା 1192। ଆଉ ଡେଥ୍ ଅଫ୍ ଆକବର, ଆକବର କେବେ ମୃତ୍ୟୁବରଣ କରିଥିଲେ ନା 1605ରେ। ଆଉ ଡେଥ୍ ଅଫ୍ ଔରଙ୍ଗଜେବ କେବେ ମୃତ୍ୟୁବରଣ କରିଥିଲେ ଆପଣ କ'ଣ କହିବେ ନା 1707ରେ, ଯେଉଁଠି ଲାଷ୍ଟ ଥିଲା ଆମର କ'ଣ ନା ଔରଙ୍ଗଜେବ ମୃତ୍ୟୁବରଣ କରିଥିଲେ। କମ୍ପ୍ଲିଟ୍ ହେଲା। ଆନ୍ସର୍ କେତେ ହେଲା ନା ଅପସନ୍ ସି। ଏଇ ପିଲା ବୁଝି ହେଉଛି ନା ନାହିଁ? କ'ଣ ଧୋଳଉଛ କ'ଣ? ଆଉ 15 ଦିନ ପରୀକ୍ଷା ରହିଲା, ତୁମେ କ'ଣ ସବୁ କରୁଛ ମୁଁ କିଛି ବୁଝିପାରୁନି। ଆଁ ଦେଖିଲ, ହଁ ସଇଲା। ତାପରେ ଏଇଟା କେତେ ର ର କୁଆଡ଼େ ପଳଉଛୁ? 20 ନମ୍ବର କୋଶ୍ଚିନ୍ ଗଲା ନା ବ୍ୟାଟେଲ୍ ଗଲା। ତାପରେ କରିବା କେତେ ନା 22 ନମ୍ବର କୋଶ୍ଚିନ୍ଟା। 22 ନମ୍ବର ଦେଇଛି ଏଇ ସବୁଟା ଆମେ ଫଲୋଇଂ ମ୍ୟାଚ୍ କରିବା। ପିଲେ କହିଲ 1556ରେ ଆମର କ'ଣ ହେଇଥିଲା କୁହନ୍ତୁ? 1556ରେ ଆମର କ'ଣ ହେଇଥିଲା, 1600ରେ କ'ଣ ହେଇଥିଲା, 1680ରେ କ'ଣ ହେଇଥିଲା ନା 1739ରେ କ'ଣ ହେଇଥିଲା ମୋତେ ଟିକେ କୁହନ୍ତୁ। କୁହନ୍ତୁ 1500 ଯେତେବେଳେ ହେଇଥିଲା ଆମର 1500 କେତେ, ଟିକେ ରୁହ, ଟିକେ ଛୋଟେଇ ଦିଏ ତୁମକୁ ଭଲ ଦେଖାଯିବ। କୋଡ଼ ଅଛି ନା? ହଁ, 22 ନମ୍ବର ଆସିଲା। କ'ଣ ଦେଇଛି? 1556। 1556ରେ ଆପଣଙ୍କର କ'ଣ ହେଇଥିଲା ନା ଆପଣ ହେଇଥିଲା କ'ଣ ନା ଆକବର, ଆକ୍ସେସନ୍ ଅଫ୍ ଆକବର 1556ରେ। 1600ରେ ଆପଣଙ୍କର କ'ଣ ହେଇଥିଲା ନା 1600ରେ ହେଇଥିଲା ଆପଣଙ୍କର କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। ଆଉ 1680ରେ କ'ଣ ହେଇଥିଲା ନା 1680ରେ ଆପଣ ହେଇଥିଲା, ଏ ଦେଖୁନାହାନ୍ତି 5432, ଏଇଠି ଆସିଗଲାଣି ପୁରା ଏଇ ଅପସନ୍ ବି 5432। 1680ରେ ହେଇଥିଲା କ'ଣ ନା ଡେଥ୍ ଅଫ୍ ଶିବାଜୀ ଆଉ ନାଦିର ଶାହ କ୍ୟାପଚର ଦିଲ୍ଲୀ 1739। ଆଉ ଜଷ୍ଟ ପୂର୍ବରୁ କଟାଇ କରିଥିଲି। ଆଉ ତାର ଆନ୍ସର୍ କେତେ ହେଲା ନା 5432, ଅପସନ୍ ବି ହେଲା ଏହାର ଆନ୍ସର୍। ନେକ୍ସଟ ଦେଖିବା 23 ନମ୍ବର ଏଇଠି ଆସିଗଲା third battle Panipat, battle of Haldighati, second battle Tarain ଆଉ ବ୍ୟାଟେଲ୍ ଅଫ୍ କ'ଣ ନା ଆଶ୍ରୀଗଡ଼। କେଉଁଟା ନା ଆଶ୍ରୀଗଡ଼। ଏ ଦେଖନ୍ତୁ ଥାର୍ଡ଼ ବ୍ୟାଟେଲ୍ ପାନିପତ 1761, ଅପସନ୍ ସି ଆସିଗଲା। କ'ଣ ପାଇଁ ନା 1ର କହିଲେ କିଏ ନା 2, ଏଇଠି ଦେଖନ୍ତୁ ଗୋଟିଏ ଅପସନ୍ 2 ଦେଇଛି, ସେ ହେଉଛି ସି, ଆମେ ଦେଖିଦେବା। ଆଉ ବ୍ୟାଟେଲ୍ ଅଫ୍ ହଳଦୀଘାଟ କେବେ ହେଇଥିଲା? 1566ରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଣୀ କେବେ ହେଇଥିଲା ନା 1192ରେ। ବ୍ୟାଟେଲ୍ ଅଫ୍ ଅର୍ସିଗଡ଼ କେବେ ହେଇଥିଲା ନା 1601 ମସିହାରେ। 1600ରେ କ'ଣ ହେଇଥିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆକୁ ଆସିଥିଲେ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ରହିଲା। ଦେଇଛି ଏଇ ଯେଉଁ ଦେଇଛି କୁତୁବ ମିନାର କିଏ ତିଆରି କରିଥିଲେ, ଗୋଲ ଗମ୍ବୁଜ କିଏ ତିଆରି କରିଥିଲେ, ବୁଲନ୍ଦା ଦରୱାଜ କିଏ ତିଆରି କରିଥିଲେ, ମୋତି ମସଜିଦ କିଏ ତିଆରି କରିଥିଲେ। ଏଇ ଯେଉଁ ଦେଇଛି କୁତୁବ ମିନାର, କୁତୁବ ମିନାର କିଏ ତିଆରି କରିଥିଲେ? କିଏ ନା କୁତୁବ ମିନାର ଆପଣ କହିବେ କିଏ କରିଥିଲେ କୁହନ୍ତୁ। ଏଇଟା କେତେ ନମ୍ବର? ଟିକେ ଟିକେ କୁଆଡ଼େ ପଳେଇଲା ରେ। ଆସିଲା କୁହ। ଏଇ ଦେଇଛି କିଏ ନା କୁତୁବ ମିନାର, କୁତୁବ ମିନାର, ଗୋଲ ଗମ୍ବୁଜ, ବୁଲନ୍ଦ ଦରୱାଜ, ମୋତି ମସଜିଦ। ଏ ଯେଉଁ କୁତୁବ ମିନାର କିଏ କରିଥିଲେ ଆପଣ କହିବେ ଇଲତୁତମିଶ। କିଏ କରିଥିଲେ ପିଲେ ନା ଇଲତୁତମିଶ। ନେକ୍ସଟ ଦେଖିବା କିଏ ନା ଆପଣ ରହିଲା କ'ଣ, ଆପଣ ରହିଲା କ'ଣ ନା ଗୋଲ ଗମ୍ବୁଜ କିଏ କରିଥିଲେ ନା ଆପଣ କହିବେ କିଏ ନା ମହମ୍ମଦ ଅଲି ଶାହା କରିଥିଲେ। କିଏ ନା ମହମ୍ମଦ ଅଲି ଶାହା କରିଥିଲେ। ନେକ୍ସଟ ଆସିଲା ବୁଲନ୍ଦ ଦରୱାଜ କିଏ କରିଥିଲେ ନା ଆକବର କରିଥିଲେ। ମୋତି ମସଜିଦ କିଏ କରିଥିଲେ ଆପଣ କହିବେ ଔରଙ୍ଗଜେବ କରିଥିଲେ। କିଏ କରିଥିଲେ ନା ଔରଙ୍ଗଜେବ କରିଥିଲେ। ତା ମାନେ ଆର ଆନ୍ସର କେତେ ହେଲା ନା 26ର ଆନ୍ସର ହେଲା ଅପସନ୍ ଡି। କମ୍ପ୍ଲିଟ୍। ନେକ୍ସଟ ଦେଖିବା 27 number, battle of Ghaghara, battle of Khanwa, Battle of Chausua, Battle of Samudragarh. ଇଏ କ'ଣ ହେଇଥିଲା, କିଏ କାହା ସମୟରେ ହେଇଥିଲା କୁହନ୍ତୁ। Arrange the following battle Mughal period chronologically. First କିଏ ହେଇଥିଲା, ସେକେଣ୍ଡ କିଏ ହେଇଥିଲା, ଆପଣ ଏଇଟା କହିବେ। ଏଇଟା ଯଦି କ୍ରୋନୋଲୋଜିକାଲ ଦେଇଛି, ଆପଣ କୁହନ୍ତୁ କ'ଣ ଦେଇଛି ନା 27ର ଆନ୍ସର୍ ହେବ। ଫାଷ୍ଟ ହେଇଥିଲା ଆପଣଙ୍କ କିଏ ନା ଫାଷ୍ଟ ହେଇଥିଲା ବ୍ୟାଟେଲ୍ ଅଫ୍ ଖନୁଆ। ତାପରେ ସେକେଣ୍ଡ ହେଲା କିଏ ନା ବ୍ୟାଟେଲ୍ ଅଫ୍ ଘାଗରା। ଥାର୍ଡ଼ କିଏ ହେଲା ନା ବ୍ୟାଟେଲ୍ ଅଫ୍ ଚୌସୁଆ। ଲାଷ୍ଟକୁ ହେଇଥିଲା ଆପଣଙ୍କ କିଏ ନା ସମୁଦ୍ରଗଡ଼। କିଏ ହେଇଥିଲା ନା ସମୁଦ୍ରଗଡ଼। ତାହେଲେ ଅପସନ୍ ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍। କେତେ ନା ରାଇଟ୍ ଆନ୍ସର୍ କେତେ ନା ରାଇଟ୍। ଏ ଯେଉଁ ଖନୁଆ, ଘାଗର ସବୁ ବାବର ଏଇଟା କରିଥିଲେ। ଆଉ ଥରେ କହୁଛି, ଫାଷ୍ଟ ହେଇଥିଲା ବ୍ୟାଟେଲ୍ ଅଫ୍ ଖନୁଆ, ନେକ୍ସଟ ହେଲା ବ୍ୟାଟେଲ୍ ଅଫ୍ ଘାଗରା, ତାପରେ ଥାର୍ଡ଼ ହେଲା କିଏ? ଚୌସୁଆ। ସମୁଦ୍ରଗଡ଼ ହେଇଥିଲା କେତେ ନା ଲାଷ୍ଟ। ସରିଲା। ନେକ୍ସଟ ଦେଖିବା, ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ଦେଇଛି, ଏ ଯେଉଁ ଦେଇଛି ଭାସ୍କୋଡା ଗାମା, କଲମ୍ବୋ, କୁକ୍ ଆଉ ତାସମନ୍, ଇଏ ସବୁ କେଉଁ କେଉଁ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ଆପଣ କୁହନ୍ତୁ, କେଉଁ କେଉଁ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ଭାସ୍କୋଡା ଗାମା, ଭାସ୍କୋଡା ଗାମା କହିଲେ ପର୍ତ୍ତୁଗିଜ। କଲମ୍ବୋ କେଉଁଠାରୁ ଆସିଥିଲେ ନା ସ୍ପେନ୍ରୁ ଆସିଥିଲେ। ସିରେ କିଏ ଦେଲା ନା ତାସମାନ କେଉଁ ଆସିଥିଲେ ନା ଗ୍ରେଟ୍ ବ୍ରିଟେନ୍, ଯେଉଁଟା ଆମେ କହୁଛେ ୟୁକେ। ଆଉ କିଏ ଦେଲା? ତାସମାନ ଗଲା ନାଇଁ ସରି, କ୍ୟାପ୍ଟେନ୍ କୁକ୍। କ୍ୟାପ୍ଟେନ୍ କୁକ୍ ଆଇଥିଲେ ଗ୍ରେଟ୍ ବ୍ରିଟେନ୍। ଆଉ ତାସମାନ ଆଇଥିଲେ କେଉଁଠୁ ନା ହଲାଣ୍ଡରୁ ଆଇଥିଲେ। କେଉଁଠୁ ନା ହଲାଣ୍ଡରୁ। ତାହେଲେ ଆର ଆନ୍ସର୍ କେତେ ହେଲା ନା ଅପସନ୍ ବି ହେବ ଆର ରାଇଟ୍ ଆନ୍ସର୍, 2143। କେତେ ନା 2143। ନେକ୍ସଟ ଦେଖିବା କେତେ ନା First Carnatic War, Third Carnatic War, Second Carnatic War, First Mysore War କ'ଣ କ'ଣ କୁହାଯାଏ? ଦେଖନ୍ତୁ, ଆପଣ ଯେତେବେଳେ କାର୍ନେଟିକ୍ ୱାର୍ ହେଲା, ଆପଣ ଜାଣିଥିବେ ମୈସୁର ୱାର୍ ହେଲା ପରେ କାର୍ନେଟିକ୍ ୱାର୍ ହେଲା। ଏଇଠି ଯଦି ଆପଣଙ୍କୁ ପ୍ରଶ୍ନ ଆସିବ ଯେ ଯେଉଁ ଆପଣ ଟୋଟାଲି କେତୋଟି କାର୍ନେଟିକ୍ ୱାର୍ ହେଇଛି? ଟୋଟାଲି କେତୋଟି? ଆପଣ ତିନୋଟି କାର୍ନେଟିକ୍ ୱାର୍ ହେଇଛି। କେତୋଟି ନା ତିନୋଟି। ଏଇ ଯେଉଁ କାର୍ନେଟିକ୍ ୱାର୍ କାହା କାହା ମଧ୍ୟରେ ହେଇଛି? ଆପଣ କହିବେ କାର୍ନେଟିକ୍ ୱାର୍ଟା ହେଇଛି ଆମର କାହା କାହା ମଧ୍ୟରେ ନା ଫ୍ରାନ୍ସ ଆଉ ଇଷ୍ଟ ଇଣ୍ଡିଆ, ଫାଷ୍ଟ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ କାର୍ନେଟିକ୍ ୱାର୍ ହେଇଛି। ଏ ଯେଉଁ ଫାଷ୍ଟ କାର୍ନେଟିକ୍ ୱାର୍କୁ ଆମେ କ'ଣ କହୁ ନା ଫାଷ୍ଟ କାର୍ନେଟିକ୍ ୱାର୍କୁ କ'ଣ କହିବା, ସେକେଣ୍ଡ କାର୍ନେଟିକ୍ ୱାର୍କୁ କ'ଣ କହିବା, ଆଉ ଥାର୍ଡ଼ କାର୍ନେଟିକ୍ ୱାର୍କୁ କ'ଣ କହୁଥିଲେ ବା ଫାଷ୍ଟ ମୈସୁର ୱାର୍କୁ ଆମେ କ'ଣ କହୁଥିଲେ? ଏଇଠି ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ କାର୍ନେଟିକ୍ ୱାର୍କୁ ଆମେ ଏଇଠି କ'ଣ କହୁ ନା ଆକ୍ସିଲା। ଆକ୍ସିଲା ବୋଲି ଫାଷ୍ଟ କାର୍ନେଟିକ୍ ୱାର୍, ଏ ସର୍ଟ ଫର୍ମ ଲଗ, ଆକ୍ସିଲା କହିଲେ First Carnatic War। Third Carnatic War କହିଲେ କ'ଣ ନା End of Treaty Paris। Second Carnatic War କହିଲେ କ'ଣ କୁହାଯାଏ ନା ଇନକ୍ଲୁସିଭ୍ ୱାର୍ କହିବ, ଯାହା କହୁଛ କୁହ, ସେଇଟା ତିନି ସିର ହେବ କେଉଁଟା ନା ଥ୍ରୀ। ଆଉ ଯେଉଁ ରହିଲା ବ୍ରିଟିଶ ଲଷ୍ଟ କେଉଁଟା ନା ଫାଷ୍ଟ ମୈସୁର ୱାର୍। କେଉଁଟା ନା ଫାଷ୍ଟ ମୈସୁର ୱାର୍। ତାହେଲେ ଏଇ ଯେଉଁ ଆନ୍ସର୍ ହେବ କେତେ ନା 4132, 4132, option C complete। ଏଇଠି ମନେ ରଖିବ, ଯେତେବେଳେ କାର୍ନେଟିକ୍ ୱାର୍ ହେଇଥିଲା, ଗୋଟେ ଥିଲା Battle of Wandiwash। Battle of Wandiwash କେବେ ହେଇଥିଲା? ଆପଣ କହିବେ 1700 କେତେ 60 ନା ଏମିତି ସମଥିଙ୍ଗ, ମନେ ପଡ଼ୁନି ଆପଣ। ଏଇଟା ବୋଧେ ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍ ହେଇଥିଲା। ତାପରେ ଦେଲା ଏଇ ଯେଉଁ ଦେଇଛି ପର୍ତ୍ତୁଗିଜ, ଇଂଲିଶ, ଡଚ୍, ଫ୍ରେଞ୍ଚ, ଏ ଯେଉଁ ଆସିଲେ ସିକ୍ୱେନ୍ସ କ୍ରୋନୋଲୋଜିକାଲ, ଫାଷ୍ଟ କିଏ ଆସିଲା, ସେକେଣ୍ଡ କିଏ ଆସିଲା, ଥାର୍ଡ଼ କିଏ ଆସିଲା। ଏଇଠି ଆପଣ ମନେ ରଖିବ, ଆମେ PDF sir ପଢ଼େଇ ସାରିଲା ପରେ PDF ଦିଅ, PDF ଦିଅ, PDF ଦିଅ ମାଗୁଛ ନା? ଏ PD ମଝିରେ ଇ ଲଗେଇଦେବ। ଫାଷ୍ଟ ଆସିଲେ ପର୍ତ୍ତୁଗିଜ, ତାପରେ ଆସିଲେ ଡଚ୍, ତାପରେ ଆସିଲେ ଇଂଲିଶମ୍ୟାନ୍, ତାପରେ ଆସିଲେ ଫ୍ରେଞ୍ଚ। ଏଇଠି ଦେଖନ୍ତୁ କିଏ ଆସିଲା ନା ଫାଷ୍ଟ ଆସିଲା ପର୍ତ୍ତୁଗିଜ, ତାପରେ ଆସିଲା ଡଚ୍, ତାପରେ ଆସିଲା ଇଂଲିଶ, ତାପରେ ଆସିଲା ଫ୍ରେଞ୍ଚ। ମାନେ କିଏ ନା 4 2 1 3। ଏଇଠି କେଉଁଠି ଦେଖିଲ 4 2 1 3, ଅପସନ୍ ବି। ଆମେ କ'ଣ ସାର୍ ଏବେ କ୍ଲାସ୍ ସରିବ, PDF ଦିଅନ୍ତୁ, PDF ଦିଅନ୍ତୁ, PDF କେଉଁଠି ମିଳିବ? ଆମେ PDF ହେଉଛେ, PD ମଝିରେ ଇ ଲଗେଇଦେଲେ, PDEF। ମାନେ ଫାଷ୍ଟ ଆସିଲେ ପର୍ତ୍ତୁଗିଜ, ତାପରେ ଆସିଲେ ଡଚ୍, ତାପରେ ଆସିଲେ ଇଂଲିଶ ବା ଇଷ୍ଟ ଇଣ୍ଡିଆ କମ୍ପାନୀ, ତାପରେ ଆସିଲେ ଫ୍ରେଞ୍ଚ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଖିବା? ଏଇଟା ଦେଇଛି, ଆପଣ କରେକ୍ଟଲି ମ୍ୟାଚ୍ କରନ୍ତୁ। ଦେଇଛି କ'ଣ ଦେଇଛି? Which of the following is not correctly match? ୟା ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ନୁହଁ? ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ପରମାନେଣ୍ଟ ସେଟଲମେଣ୍ଟ କରିଥିଲେ, ଠିକ୍ ଅଛି। ଆକୁ ମଧ୍ୟ ଆମେ କ'ଣ କୁହାଯାଉ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍ କାହାକୁ କହୁ ନା ଲର୍ଡ଼ କର୍ଣ୍ଣୱାଲିସ୍, ଠିକ୍ ଅଛି। ଲର୍ଡ଼ ୱେଲେସ୍ଲି କ'ଣ କରିଥିଲେ? Subsidiary alliance, okay, very good, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ନା ସାର୍ ଜନ୍ସ ରୋ କ'ଣ କରିଥିଲେ ନା ଆଙ୍ଗ୍ଲୋ ନେପାଳ ୱାର୍। ଲର୍ଡ଼ ହାଷ୍ଟିଂ କ'ଣ କରିଥିଲେ ନା ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍। ତାହେଲେ ଏଇଟା ଇନକରେକ୍ଟ କେଉଁଟା ଦେଉଛି ନା ଏହାର ଇନକରେକ୍ଟ ରହୁଛି କେତେ ନା ଆପଣ କହିବେ C, Sir Jones Roe Anglo Nepal War କରିନଥିଲେ, ଏଇଟା ପୁରା ଇନକରେକ୍ଟ ଅଛି। ନେକ୍ସଟ ଦେଖିବା କେତେ ନା 58ର କ'ଣ ଦେଇଛି? ପିଲା, ଯଦି ଯେଉଁଠି ଟିକେ ଭୁଲ ହେଉଛି, ମୋତେ ତୁମେ ମେସେଜରେ କହିବ ବା କମେଣ୍ଟରେ କହିବ। ଲର୍ଡ଼ କର୍ଣ୍ଣୱାଲିସ୍ ଏଇଟା ତ ଏବେ କଲେ ପରମାନେଣ୍ଟ ସେଟଲମେଣ୍ଟ। ଲର୍ଡ଼ ୱେଲେସ୍ଲି ନାଇଁ, ଏଇଟା ଭୁଲ। ଏଇଟା କ'ଣ ଦେଇଛି?
Which of the following correctly match? ଏ ତ ଦେଇଛି କରେକ୍ଟଲି ମ୍ୟାଚ୍। ଏଇ ତ ଗୋଟିଏ କରେକ୍ଟଲି ମ୍ୟାଚ୍ ଦେଲା, ଆଉ କିଛି ନାହିଁ। ଆଉ ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ନା ପରମାନେଣ୍ଟ ସେଟଲମେଣ୍ଟ କରିଥିଲେ, ଯାହାକୁ ଆମେ କ'ଣ କହୁଛେ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍। ଯଦି ଆପଣଙ୍କୁ ପଚାରିବ କାହାକୁ କୁହାଯାଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ବାସ୍, ଏ ଯେଉଁ ଚାରିଟା ଭୁଲ ଦେଖନ୍ତୁ, କ'ଣ ପାଇଁ ନା ଲର୍ଡ଼ ୱେଲେସ୍ଲି ଏବେ ଆପଣ ଜାଣିଲେ କ'ଣ ନା ସବସିଡାରୀ ଆଲାଉନ୍ସ। ଲର୍ଡ଼ ଡେଲହାଉସି ତ ଛାଡ଼, ତାଙ୍କର କେତେ କ'ଣ କହିବ ଠିକ୍ ନାହିଁ। ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା ଲର୍ଡ଼ ଡେଲହାଉସି କ'ଣ କରିଥିଲେ? ସବସିଡାରୀ ଆଲାଉନ୍ସ କିଏ କଲେ ନା ଲର୍ଡ଼ ୱେଲେସ୍ଲି। ଲର୍ଡ଼ ଡେଲହାଉସି କ'ଣ କରିଥିଲେ? ଆପଣ ଟ୍ରେନ୍ ଚଲେଇଥିଲେ, ପୋଷ୍ଟାଲ ସିଷ୍ଟମ୍ କରିଥିଲେ, ଏ ଥିଲା ଲର୍ଡ଼ ଡେଲହାଉସି। ଆଉ ଲର୍ଡ଼ କ୍ୟାନିଂ କ'ଣ କରିଥିଲେ ନା ଫାଷ୍ଟ ଭାଇସରାୟ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ ନା ଲର୍ଡ଼ କ୍ୟାନିଂ। ତାପରେ ଏଇଟା ଲେଖା, which of the following is not correctly match? ଏ ଦେଲା is not correctly match. କ'ଣ ଏଇଟା? Lord Cornwallis permanent settlement correctly match ହେଉଛି। Lord Wellesley subsidiary allowance correctly match ହେଉଛି। ଡକ୍ଟ୍ରିନ୍ ଲ୍ୟାପ୍ସ କିଏ ନା ଡେଲହାଉସି, କରେକ୍ଟଲି ମ୍ୟାଚ୍। ତାପରେ ଲର୍ଡ଼ କ୍ୟାନିଂ, ଏଇଟା ଆପଣଙ୍କର ଇନକରେକ୍ଟ ମ୍ୟାଚ୍, ଏଇଟା ହେଉନି। ଅପସନ୍ ଡି ହେଉଛି ଏହାର ଭୁଲ answer. Which of the following is not correctly match? ଏ ପୁଣି ଦେଲା is not correctly match. Lord Cornwallis କେତେ ଥର କରିବି? ପରମାନେଣ୍ଟ ସେଟଲମେଣ୍ଟ ଠିକ୍ ଅଛି। ଲର୍ଡ଼ ୱେଲେସ୍ଲି ଠିକ୍ ଅଛି। ଲର୍ଡ଼ ହାଷ୍ଟିଂ କ'ଣ ସେକେଣ୍ଡ ଆଙ୍ଗ୍ଲୋ ମରାଠା। ଲର୍ଡ଼ ୱିଲିୟମ ବେଣ୍ଟିଂ କ'ଣ କରିଥିଲେ ନା ସେଭେନ୍ ମିଟିଂ। ତାହେଲେ ଆର ଅଛି କେଉଁଟା ଇନକରେକ୍ଟ? ଆପଣ କହିବେ 61ର ଅପସନ୍ ସି ହେଉଛି ପିଓରଲି ଇନକରେକ୍ଟ ପେୟାର। ଆଙ୍କ ଭିତରେ ଯେଉଁ ଅଛି ଏ ସବୁତିକ କରେକ୍ଟ ପେୟାର, ଏଇଟା ହେଉଛି ଆପଣଙ୍କର ଇନକରେକ୍ଟ ପେୟାର। ତାପରେ ଦେଖିବା 79 ଦେଲା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ କ'ଣ ହେଇଥିଲା ନା ରେଗୁଲେଟିଂ ଆକ୍ଟ ହେଇଥିଲା। ଲର୍ଡ଼ ୱେଲେସ୍ଲି କ'ଣ ଦେଇଛି? Which one of the following pair is properly match? Sorry, କେଉଁଟା ଦେଇଛି ପ୍ରପରଲି ମ୍ୟାଚ୍? ଆ ଭିତରୁ ଆମେ ଦେଖିବା କେଉଁଟା ପ୍ରପରଲି ମ୍ୟାଚ୍। ଏଇଟା ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ ରଖିଲେ ରେଗୁଲେଟିଂ ଆକ୍ଟ ହେଇଥିଲା ନା ରେଗୁଲେଟିଂ ଆକ୍ଟ ଥିଲା ଲର୍ଡ଼ ହାଷ୍ଟିଂଙ୍କ ସମୟରେ। ଲର୍ଡ଼ ୱେଲେସ୍ଲିଙ୍କ ସମୟରେ କ'ଣ ପରମାନେଣ୍ଟ ହେଇଥିଲା ନା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ ପରମାନେଣ୍ଟ ସିଷ୍ଟମ୍ ହେଇଥିଲା। Lord Ellenthorpe annex Saithan Singh, Lord Dalhousie first. ହଁ, ବାସ୍, ଆପଣଙ୍କର କରେକ୍ଟଲି ମ୍ୟାଚ୍ ହେଉଛି ଏଇଟା ଅପସନ୍ ସି। ଅପସନ୍ ସି ହେଉଛି ଆପଣଙ୍କର right answer, correctly match, right, ଆପଣଙ୍କର ଅପସନ୍ ସି। ନେକ୍ସଟ ଦେଖିବା, ଏ ଦେଲା କ୍ଲାଇଭ୍, ବେଣ୍ଟିଂ, ମ୍ୟାଟକ୍ଲେଫ୍, କର୍ଜନ, ଏସବୁ କ'ଣ କ'ଣ କରିଥିଲେ? ଫାର୍ଷ୍ଟ ଦେଖନ୍ତୁ, କର୍ଜନ ଇଏ କ'ଣ କରିଥିଲେ ନା ଦେଖିଲେ କେଉଁଠି ଦେଇଛି ପାର୍ଟିସନ୍ ଅଫ୍ ବେଙ୍ଗଲ କିଏ କରିଥିଲେ ନା କର୍ଜନ। କ୍ଲାଇଭ୍ କ'ଣ କରିଥିଲେ ନା ଡୁଆଲ ଗଭର୍ଣ୍ଣମେଣ୍ଟ ହେଇଥିଲା କିଏ ନା କ୍ଲାଇଭ୍। ଆଉ କିଏ ରହିଲା? ବେଣ୍ଟିଂ କ'ଣ କରିଥିଲେ ନା ବେଣ୍ଟିଂ କରିଥିଲେ ଇଂଲିଶ ଏଜୁକେସନ୍। କିଏ କରିଥିଲେ ନା ବେଣ୍ଟିଂ। ତାପରେ ଚାର୍ଲସ ମ୍ୟାକଲିଫ୍ କ'ଣ କରିଥିଲେ? Removal of press restriction. Complete. Removal of press restriction complete. 3412, 3412, 3412। Clive କ'ଣ କରିଥିଲେ ନା ଡୁଆଲ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ବେଣ୍ଟିଂ କ'ଣ କରିଥିଲେ? ଇଂଲିଶ, ଠିକ୍ ଅଛି। ଚାର୍ଲସ କ'ଣ କରିଥିଲେ ଏଇଟା? କର୍ଜନ କ'ଣ, ଠିକ୍ ଅଛି। ଆଉ ଥରେ କହିଦେବି ଦେଖ, କ୍ଲାଇଭ୍, ରବର୍ଟ କ୍ଲାଇଭ୍, ରବର୍ଟ କ୍ଲାଇଭ୍ କରିଥିଲେ କ'ଣ ନା 3-4 ଡୁଆଲ ଗଭର୍ଣ୍ଣମେଣ୍ଟ କରିଥିଲେ କିଏ ନା ରବର୍ଟ କ୍ଲାଇଭ୍। ବେଣ୍ଟିଂ ଆପଣଙ୍କୁ ଇଂଲିଶ ସିଷ୍ଟମ୍ କରିଥିଲେ। ଚାର୍ଲସ ମ୍ୟାକଲେଫ୍ ଆପଣ କ'ଣ କରିଥିଲେ? ୱାନ୍ କରିଥିଲେ। କର୍ଜନ କ'ଣ କରିଥିଲେ ନା ଆପଣଙ୍କର ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ ନା 93। 93 ଦେଇଛି Lord Dalhousie, Lord William Bentinck, Lord Ripon, Lord Curzon, ଏସବୁ କ'ଣ କ'ଣ କରିଥିଲେ ଦେଖନ୍ତୁ। ଲର୍ଡ଼ ଡେଲହାଉସି କ'ଣ କରିଥିଲେ ନା doctrine lapse. Lord William Bentinck ଆପଣ କ'ଣ କରିଥିଲେ ନା ପ୍ରୋହିବିସନ୍ ଅଫ୍ ସତୀ ସିଷ୍ଟମ୍ କରିଥିଲେ 1829 ମସିହାରେ। ଲର୍ଡ଼ ରିପନ୍କୁ ଆମେ କ'ଣ କହୁଛେ ନା local self government, super important. ଆଉ ଲର୍ଡ଼ କର୍ଜନ କ'ଣ କରିଥିଲେ ନା ଡିଭିଜନ୍ ଅଫ୍ ବେଙ୍ଗଲ କିଏ କରିଥିଲେ ନା ଲର୍ଡ଼ କର୍ଜନ। କମ୍ପ୍ଲିଟ୍। ନେକ୍ସଟ ଦେଖିବା କିଏ ନା 14 54, ସରି, 94। ଡକ୍ଟ୍ରିନ୍ ଲ୍ୟାପ୍ସ କିଏ କରିଥିଲେ ନା ଡେଲହାଉସି। ପାର୍ଟିସନ୍ ଅଫ୍ ବେଙ୍ଗଲ କିଏ ନା କର୍ଜନ। ଡୁଆଲ ଗଭର୍ଣ୍ଣମେଣ୍ଟ ଇନ୍ ବେଙ୍ଗଲ କିଏ ନା କ୍ଲାଇଭ୍। ସୋସିଆଲ ରିଫର୍ମସ୍ କିଏ ନା ବେଣ୍ଟିଂ। କିଏ ନା ବେଣ୍ଟିଂ। କମ୍ପ୍ଲିଟ୍। ଆପଣଙ୍କର ଆନ୍ସର ମିଳୁଛି ନା ନାହିଁ? ନେକ୍ସଟ ଦେଖିବା କେତେ ନା 59। ଏଇଟା ଆପଣ ଜାଣିଥିବେ ଯେଉଁ ସିପାହୀ ରିଭୋଲ୍ଟ ହେଇଥିଲା, ଏଇଟା ଦେଇଛି। ସିପାହୀ ରିଭୋଲ୍ଟ ସମୟରେ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଦେଇଛି ନା ସିପାହୀ ବିଦ୍ରୋହ, ଯେଉଁ ସିପାହୀ ବିଦ୍ରୋହ ପିଲା ହେଇଥିଲା ନା ନାହିଁ କହୁନାହାନ୍ତି? ସିପାହୀ ବିଦ୍ରୋହ ଯେଉଁ ହେଇଥିଲା ସେଇଟା ଏଇ ସମୟରେ ଦେଇଛି। କ'ଣ ଦେଇଛି? ସିପାହୀ ବିଦ୍ରୋହ ସମୟରେ ଇଏ ଦେଇଛି ଝାନ୍ସୀକି କିଏ ଲିଡ୍ କରିଥିଲେ, ଲକ୍ଷ୍ନୌକୁ କିଏ ଲିଡ୍ କରିଥିଲେ, କାନପୁରକୁ କିଏ ଲିଡ୍ କରିଥିଲେ, ଆଉ ଫଜିଆବାଦରୁ କିଏ ଆପଣ ଲିଡ୍ କରିଥିଲେ। ଦେଖନ୍ତୁ, ଝାନ୍ସୀ ହେଲେ କିଏ ନା ଲକ୍ଷ୍ମୀବାଇ। କିଏ ନା ଲକ୍ଷ୍ମୀବାଇ ହେଲେ ଝାନ୍ସୀ। ନେକ୍ସଟ ହେଲା ଲକ୍ଷ୍ନୌ। ଲକ୍ଷ୍ନୌକୁ ଆପଣ କିଏ କରିଥିଲେ ନା ଲକ୍ଷ୍ନୌ, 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 ହଁ, ଏଇଟା ହେଲା ଲକ୍ଷ୍ନୌ। କିଏ ନା ବେଗମ ହାଜାତ ମହଲ।
ନେକ୍ସଟ ଦେଖିବା କିଏ ନା କାନପୁରକୁ ଆପଣ କିଏ ଲିଡ୍ କରିଥିଲେ ନା ଆଜମୁଲ ଖାନ। କିଏ କରିଥିଲେ ନା କାନପୁର। ଆଉ ଫଜିଆବାଦକୁ କିଏ କରିଥିଲେ ନା ମୌଲବୀ ଅହମ୍ମଦ ଶାହ। କିଏ ଥିଲେ ନା ମୌଲବୀ ଅହମ୍ମଦ ଶାହ। ମାନେ ଆର ଆନ୍ସର କେତେ ହେଲା ନା ଅପସନ୍ ଏ ହେଲା ରାଇଟ୍ ଆନ୍ସର। କମ୍ପ୍ଲିଟ୍। ନେକ୍ସଟ ଦେଖିବା, which one of the following is not correctly match ଦେଇଛି। ଆଙ୍କ ଭିତରୁ କରେକ୍ଟ ପିଲାମାନେ, ଇଏ ଦେଇଛି କରେକ୍ଟଲି ମ୍ୟାଚ୍ କେଉଁଟା କରୁନି। କେଉଁଟା କରୁନି ନା ବାଲ ଗଙ୍ଗାଧର ତିଲକ କେଶରୀ ଲେଖିଥିଲେ, ଆନି ବେସାନ୍ତ ନ୍ୟୁ ଇଣ୍ଡିଆ ଲେଖିଥିଲେ, ଦାଦା ଭାଇ ନାରୋଜୀ ରାଜ କଫର ବା ଦାଦା ଭାଇ ନାରୋଜୀଙ୍କର ଆଉ ଗୋଟେ କ'ଣ ପଭର୍ଟି ଅନ୍ ବ୍ରିଟିଶ ରୁଲ୍ ମଧ୍ୟ ଲେଖିଥିଲେ। ଏଇଟା ବି ଆର୍ ଆମ୍ବେଦକର ଇଣ୍ଡିପେଣ୍ଡେଣ୍ଟ ଲେଖିନଥିଲେ। ତାହେଲେ କରେକ୍ଟଲି ମ୍ୟାଚ୍ କେଉଁଟା ହେଉନି ନା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର କରେକ୍ଟଲି ମ୍ୟାଚ୍ ହେଉନାହିଁ। ନେକ୍ସଟ ଦେଇଛି, which of the following were the two newspaper published by Annie Besant? ଇଏ ଦେଇଛି ଆନି ବେସାନ୍ତ, ୟା ଭିତରୁ କେଉଁ ଦୁଇଟା ନ୍ୟୁଜ୍ ପେପରକୁ ପବ୍ଲିକ କରିଥିଲେ? ଗୋଟେ କ'ଣ ନା କମନୱେଲ୍ଥ, ଆଉ ଗୋଟେ କ'ଣ ନା ନ୍ୟୁ ହିନ୍ଦୁ ନା ନ୍ୟୁ ଇଣ୍ଡିଆ? New India. Option କେତେ ନା ୱାନ୍ ଅର୍ ଟୁ। ଆର ଆନ୍ସର୍ ହେବ ୱାନ୍ ଅର୍ ଟୁ। କେତେ ନା ୱାନ୍ ଅର୍ ଟୁ। ନେକ୍ସଟ ଦେଖିବା 45। 45 ନମ୍ବର ଦେଇଛି ନ୍ୟୁଜ୍ ପେପର ଲାଙ୍ଗୁଏଜ୍, ଭାରତ ମିତ୍ର, ରାଷ୍ଟ୍ରମିତ୍ର, ପ୍ରଜାମିତ୍ର, ନାୟକ। ଇଏ କେଉଁ କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ଭାରତ ମିତ୍ର ଆପଣ ଲେଖା ହେଇଥିଲା ହିନ୍ଦୀରେ। କେଉଁଥିରେ ନା ହିନ୍ଦୀରେ। ରାଷ୍ଟ୍ରମିତ୍ର ଆପଣ ଲେଖା ହେଇଥିଲା ମରାଠୀରେ। କେଉଁଥିରେ ନା ମରାଠୀରେ। ପ୍ରଜାମିତ୍ର ଆପଣଙ୍କର କେଉଁଥିରେ ଲେଖା ହେଇଥିଲା ନା ପ୍ରଜାମିତ୍ର ଆପଣ ଲେଖା ହେଇଥିଲା କେଉଁଥିରେ ନା ଗୁଜୁରାଟରେ। ନାୟକ ଆପଣ ଲେଖା ହେଇଥିଲା କେଉଁଥିରେ ନା ବେଙ୍ଗଲୀରେ ଲେଖା ହେଇଥିଲା। ବାସ୍, ଆପଣ ଏହାକୁ ମିସମ୍ୟାଚ୍ କରି ଦେଖନ୍ତୁ। ନେକ୍ସଟ ଦେଖିଲା କ'ଣ ଦେଇଛି ନା ଦୈନିକ ଆଜ, ଦ ଲିଡର, ଦ ନ୍ୟାସନାଲ, ଦ ପାଇନର। ଇଏ ନେଇଛି ନ୍ୟୁଜ୍ ପେପର ଆଉ ଏହାର ଫାଉଣ୍ଡର ସବୁ କିଏ ଥିଲେ? ଇଏ ଦେଇଛି ଦୈନିକ ଆଜ। ଏ ଯେଉଁ ଦୈନିକ ଆଜ ଦେଇଛି, ଆର ଫାଉଣ୍ଡର ଥିଲେ କିଏ ନା ଶିବପ୍ରସାଦ ଗୁପ୍ତା। କିଏ ନା ଶିବପ୍ରସାଦ ଗୁପ୍ତା। ନେକ୍ସଟ ହେଲା ଦ ଲିଡର। ଏ ଯେଉଁ ଦ ଲିଡର ଫାଉଣ୍ଡର କିଏ ଥିଲେ ନା ମଦନ ମୋହନ ମାଲଭିଆ, ଯେଉଁଟାକୁ MMM। ତାପରେ ହେଲା କିଏ ନା ଦ ନ୍ୟାସନାଲର ଫାଉଣ୍ଡର କିଏ ଦେଇଥିଲେ ନା ଜବାହରଲାଲ ନେହେରୁ। ଦ ପାଇନର ଫାଉଣ୍ଡର କିଏ ନା ଜର୍ଜ ଆଲେନ୍। କିଏ ନା ଜର୍ଜ ଆଲେନ୍। କମ୍ପ୍ଲିଟ୍। ନେକ୍ସଟ ହେଲା ନ୍ୟୁଜ୍ ପେପର ଏଡିଟର, ହିନ୍ଦୁ, ସୁଦ୍ରକ, ଭଏସ୍ ଅଫ୍ ଇଣ୍ଡିଆ, ବେଙ୍ଗଲୋର। ଇଏ ଦେଇଛି, ଏଇ ଯେଉଁ ଦେଇଛି ହିନ୍ଦୁ, ଆହାର ନ୍ୟୁଜ୍ ପେପର କିଏ ନା ଜି ସୁବ୍ରମଣ୍ୟ ଲେୟାର। କିଏ ନା ଜି ସୁବ୍ରମଣ୍ୟ ଲେୟାର। ବିରେ ଯେଉଁ ଦେଲା ସୁଦ୍ରୁକ, ସୁଦ୍ରୁକର କିଏ ଦେଇଛି ନା ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କର ଗୁରୁ ଥିଲେ। ଭଏସ୍ ଇଣ୍ଡିଆ, ଭଏସ୍ ଇଣ୍ଡିଆର କିଏ ନା ଦାଦା ଭାଇ ନାରୋଜୀ। କିଏ ନା ଦାଦା ଭାଇ ନାରୋଜୀ। ନେକ୍ସଟ ଦେବା କେତେ ନା ଆପଣ ଦେଲା ବେଙ୍ଗଲୀ। ବେଙ୍ଗଲୀ ଯେଉଁ ଦେଇଛି କିଏ ନା ତାର ହେଉଛି କିଏ ନା ସୁରେନ୍ଦ୍ରନାଥ ବାନାର୍ଜୀ। ମାନେ ଏହାର ଆନ୍ସର ହେବ କେତେ ନା ଅପସନ୍ ଡି ହେଲା 3, 1, 2, 4 ହେଲା ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ବଢ଼ିଆ question, which of the following is not correctly match? ଇଏ ଦେଇଛି କିଏ କରେକ୍ଟଲି ମ୍ୟାଚ୍ ନୁହଁ। ଏ ପାଣ୍ଡୁରାଙ୍ଗ ପ୍ରାର୍ଥନା ସମାଜ। ଏ ପାଣ୍ଡୁରାମ କ'ଣ ଦେଇଛି ନା ପ୍ରାର୍ଥନା ସମାଜ, which not ଠିକ୍ ଅଛି। ତାପରେ କ'ଣ ଦେଇଛି? ଦୟାନନ୍ଦ ସାହାଣୀ କ'ଣ ଦେଇଛି? ଆର୍ଯ୍ୟ ସମାଜ। ରାଜା ରାମମୋହନ ରାୟ ଦେଇଛି କ'ଣ? ବି ଆର୍ ରାଜା ରାମ। Which is not correctly match କ'ଣ ଦେଇଛି? ଆଦି ବ୍ରହ୍ମ ସମାଜ। ବିବେକାନନ୍ଦ କ'ଣ ଦେଇଛି ନା ଆପଣ ଏଠି ଦେଇଛି ଆଦି ବ୍ରହ୍ମ ସମାଜ। ଇଏ କ'ଣ ରାଜା ରାମମୋହନ ରାୟ? ନାଇଁ, ବ୍ରହ୍ମ ସମାଜ ହେଉଛି ରାଜା ରାମମୋହନ ରାୟ, ଆଦି ବ୍ରହ୍ମ ସମାଜ ରାଜା ରାମମୋହନ ରାୟ। ତାପରେ ଇନକରେକ୍ଟଲି ମ୍ୟାଚ୍ ହେଉଛି ଆପଣଙ୍କର କିଏ ନା ଅପସନ୍ ସି। କିଏ ନା ଅପସନ୍ ସି। ନେକ୍ସଟ ଦେଇଛି କେତେ? 91। ଏଇ ଯେଉଁ 91 ଦେଇଛି କିଏ ନା 91 ଦେଇଛି ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ। ଏଇ ଯେଉଁ ପ୍ରାର୍ଥନା ସମାଜର କିଏ ଦେଇଛି? ଆପଣ କହିବେ ରାମକୃଷ୍ଣ ପରମହଂସ ହେଉଛନ୍ତି ପ୍ରାର୍ଥନା ସମାଜ। ବ୍ରହ୍ମ ସମାଜ କିଏ କହିବେ ନା ଦୟାନନ୍ଦ ସାହାଣୀ। କିଏ କହିବେ ନା ଦୟାନନ୍ଦ ସାହାଣୀ। ତାପରେ କେତେ ରହିଲା? ନେକ୍ସଟ ହେଲା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ବ୍ରହ୍ମ ସମାଜ ଗଲା। ସରି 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 ସରି, ଏଇଟା ଭୁଲ ହେଇଗଲା ପିଲେ। ପିଲେ, ଟିକେ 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 ଟିକେ, ମୁଁ ଟିକେ ଆପଣଙ୍କୁ ଭୁଲ କରିଦେଲି। ଠିକ୍ ଅଛି, ଆଉ ଥରେ କହୁଛି। ଏଇଠି ହେଇଛି ପ୍ରାର୍ଥନା ସମାଜ। ଏଇ ଯେଉଁ ପ୍ରାର୍ଥନା ସମାଜରେ କିଏ ନା ରାମକୃଷ୍ଣ ମିଶନ ନା କ'ଣ? ପ୍ରାର୍ଥନା ସମାଜରେ ଆପଣ କୁହନ୍ତୁ ଆନ୍ସର୍ କ'ଣ ହେବ ନା ପ୍ରାର୍ଥନା ସମାଜରେ କିଏ ହେବ କହୁନାହାନ୍ତି? ଏଇଟା କେତେ ନମ୍ବର? 91। 91ର ଛାଡ଼, ଆପଣ ଯଦି ନ କହୁଛନ୍ତି ମୁଁ ଏଇଠି ଟିକେ କହୁଛି। ବ୍ରହ୍ମ ସମାଜ, ଏ ଯେଉଁ ବ୍ରହ୍ମ ସମାଜର କିଏ ନା ବି ଆର୍ ରାଜା ରାମମୋହନ ରାୟ। ଇଏ ହେଲା ଆପଣଙ୍କର ବ୍ରହ୍ମ ସମାଜ। ନେକ୍ସଟ ହେଲା କିଏ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜରେ ଆପଣ କାହାକୁ କହିବେ ନା ଦୟାନନ୍ଦ ସରସ୍ୱତୀ। କାହାକୁ କହିବେ ନା ଦୟାନନ୍ଦ ସରସ୍ୱତୀ। ମାନେ ସିର ହେଲା କିଏ? 3। କିଏ ହେଲା ନା ସିର ହେଲା 3। ନେକ୍ସଟ କିଏ ନା ରାମକୃଷ୍ଣ ମିଶନ। ଏଇ ଯେଉଁ ରାମକୃଷ୍ଣ ମିଶନ, ଆଙ୍କର କିଏ ଆପଣ କହିବେ? ରାମକୃଷ୍ଣ ମିଶନ କିଏ କହିବେ ନା ବିବେକାନନ୍ଦ। କିଏ କହିବେ ନା ବିବେକାନନ୍ଦ। ଆଉ ଯେଉଁ ବାକି ରହିଲା ଆପଣଙ୍କର ପ୍ରାର୍ଥନା ସମାଜ, ଏଇଟା କହିବେ ଏଇ ଅପସନ୍ 4। ତାହେଲେ ଆନ୍ସର୍ କିଏ ହେଲା ନା 4 1 3 2। କେତେ ନା 4 1 3 2 ଆପଣ ହେଲା କମ୍ପ୍ଲିଟ୍। ନେକ୍ସଟ ଦେଖିଲା 15 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା Lynwood Society, British India Society, Indian Society, Indian Association। ଇଏ ଦେଇଛି ଅର୍ଗାନାଇଜେସନ୍, ଏହାର ଫାଉଣ୍ଡର କିଏ ଆପଣଙ୍କୁ ପଚାରିଛି। ଆପଣ କୁହନ୍ତୁ ଲ୍ୟାଣ୍ଡହୁଡ଼ ସୋସାଇଟି, ଏହାର ଫାଉଣ୍ଡର ଆପଣ କ'ଣ କହିବେ ନା ଲ୍ୟାଣ୍ଡହୁଡ଼ ସୋସାଇଟିର ଫାଉଣ୍ଡର ହେଉଛି ଆପଣ କହିବେ ଦ୍ୱାରିକାନାଥ ଟାଗୋର। ବ୍ରିଟିଶ ଇଣ୍ଡିଆ ସୋସାଇଟି, ଏ ଯେଉଁ ବ୍ରିଟିଶ ଇଣ୍ଡିଆ ସୋସାଇଟିର ଫାଉଣ୍ଡର ଆପଣ କିଏ କହିବେ ନା ୱିଲିୟମ ଆଡମ୍ସ। ଆଉ ହେଲା ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ କହିବେ? ଆନନ୍ଦ ମୋହନ ବୋଷ। ଆଉ ଇଣ୍ଡିଆନ୍ ଆସୋସିଏସନ୍ କିଏ ନା ଏସ୍ ଏନ୍ ବାନାର୍ଜୀ। ତାହେଲେ ଏହାର ଆନ୍ସର 15 ନମ୍ବର କିଏ ନା ଅପସନ୍ ଏ, 4 3 2 1। ନେକ୍ସଟ ଦେଖିବା, The only session of Indian National Congress prescribed by Mahatma Gandhi। ଦେଖନ୍ତୁ, ଆପଣ ଯେଉଁ INC ହେଲା, ଏଇ ଗୋଟିଏ ସେସନ୍ ଯେଉଁଥିରେ କି ଗାନ୍ଧିଜୀ କ'ଣ କରିଥିଲେ? ପ୍ରେସକ୍ରାଇବ୍ ଅଧ୍ୟକ୍ଷତା କରିଥିଲେ। ସେ ହେଉଛି କେଉଁ ସେସନ୍ ନା 1924 ସେସନ୍। କେଉଁଠି ନା ବେଲଗମ ସେସନ୍। କମ୍ପ୍ଲିଟ୍। ନେକ୍ସଟ ଦେଇଛି ଇଏ ସବୁ ଗୋଟେ ଗୋଟେ ସେସନ୍ ଦେଇଛି। ଅବଦୁଲ ଖାନ ଆଜାଦ, ସରୋଜିନୀ ନାଇଡୁ, ମୋତିଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଇଏ କେଉଁ କେଉଁ ସେସନରେ INCର ଅଧ୍ୟକ୍ଷତା କରିଥିଲେ? କେଉଁ କେଉଁ ସେସନରେ କରିଥିଲେ? ଦେଖନ୍ତୁ, ଏ ଯେଉଁ ଦେଇଛି ଅବଦୁଲ ଖାନ ଆଜାଦ, ଅବଦୁଲ ଖାନ ଆଜାଦ ଇଏ କେଉଁ ସେସନରେ କରିଥିଲେ? ଆପଣ କହିବେ ରାମଗଡ଼ ସେସନ୍ 1940ରେ କରିଥିଲେ। ସରୋଜିନୀ ନାଇଡୁ କାନପୁର ସେସନ୍ 1925ରେ କରିଥିଲେ। ନେକ୍ସଟ କିଏ ରହିଲା ନା ଆପଣ କହିବେ ସିରେ କିଏ ରହିଲା? ମୋତିଲାଲ ନେହେରୁ କେଉଁଠି କରିଥିଲେ ନା ମୋତିଲାଲ ନେହେରୁ ଅମୃତସର ସେସନ୍ 1919ରେ କରିଥିଲେ। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିଏ କ'ଣ କରିଥିଲେ ନା ବମ୍ବେ ସେସନ୍ 1934 ମସିହାରେ ମଧ୍ୟ କରିଥିଲେ। ତାହେଲେ ଏହାର ଆନ୍ସର କ'ଣ ହେଲା ନା 4 3 2 1। ଏଇ ଯେଉଁ 4 3 2 1 କେଉଁଠି ଦେଇଛି ନା 4 3 2 1 ନା 4 3 କେଉଁଟା 4 3 4 3 1 2। ଆଉ ଥରେ ଏଇଟା ଦେଖିଦେବା ଟିକେ, କାହିଁ ମୋତେ ଡାଉଟ୍ ହେଉଛି। ଅବୁଲ କଲାମ ଆଜାଦ ଇଏ କରିଥିଲେ ରାମନଗର, ଠିକ୍ ଅଛି। ସରୋଜିନୀ ନାଇଡୁ କରିଥିଲେ କାନପୁର, ଠିକ୍ ଅଛି। 4 3। ମୋତିଲାଲ ନେହେରୁ, ମୋତିଲାଲ ନେହେରୁ ଆପଣଙ୍କର କେଉଁଠି କରିଥିଲେ ନା ଅମୃତସର, ଠିକ୍ ଅଛି। ଆଉ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେଉଁଠି କରିଥିଲେ ନା ବମ୍ବେ। କ'ଣ ହେଲା ନା 4 3 1 2, option D, option D। 2 1 ମୁଁ ଓଲଟା କହିଦେଇଥିଲି। ନେକ୍ସଟ ହେଲା ଡକ୍ଟର ଏମ୍ ଏ ଆନସାରୀ, ପୁରୁଷୋତ୍ତମ ଦାସ ଟଣ୍ଡନ, ସରୋଜିନୀ ନାଇଡୁ, ସୁଭାଷ ଚନ୍ଦ୍ର ବୋଷ, ଇଏ କେଉଁ କେଉଁ ସେସନରେ ଅଧ୍ୟକ୍ଷତା କରିଥିଲେ? ଡକ୍ଟର ଏମ୍ ଏ ଆନସାରୀ ଇଏ କେଉଁ ସେସନରେ କରିଥିଲେ? ଆପଣ କହିବେ ମାଡ୍ରାସରେ। କେଉଁଠି ନା ମାଡ୍ରାସରେ। ପୁରୁଷୋତ୍ତମ ଦାସ ଟଣ୍ଡନ ଇଏ କେଉଁ ସେସନରେ କରିଥିଲେ? ଆପଣ କହିବେ ନା ପୁରୁଷୋତ୍ତମ ଦାସ ସେସନ କେଉଁ କରିଥିଲେ? ଆପଣ କହିବେ ନାସିକରେ। ଆଉ ସରୋଜିନୀ ନାଇଡୁ ତ ଏବେ କହିଲି ଜଷ୍ଟ କାନପୁର 1925ରେ। ଆଉ ସୁଭାଷ ବୋଷ କେଉଁଠି କରିଥିଲେ ନା ହରିପୁରରେ କରିଥିଲେ। କମ୍ପ୍ଲିଟ୍। ଆଉ ତିନୋଟି। ନେକ୍ସଟ ଦେଲା କ'ଣ ନା ଏ ଯେଉଁ ଦେଇଛି ଇନ୍ସିଡେନ୍ସ, ଏ ଯେଉଁ ମାନେ ସବୁ ଘଟଣା ଘଟିଲା, କାହା କାହା ସମୟରେ ହେଇଥିଲା ବା କିଏ କିଏ କରିଥିଲେ। ଦେଖନ୍ତୁ, ଚାଟଙ୍ଗା ଆର୍ମୋରି ରେଡ୍, କାକୋରି କନଫରେନ୍ସ, ଲାହୋର କନଫରେନ୍ସ, ଗଦର ପାର୍ଟି। ଏଇଠି କୁହନ୍ତୁ, ଏଇ ଯେଉଁ ଦେଇଛି ଚାଟଙ୍ଗାଁ ଆର୍ମୋରି ରେଡ୍, ଇଏ କେଉଁଠାରେ ହେଇଥିଲା? ଇଏ ହେଇଥିଲା, ଆଉ କିଏ କରିଥିଲେ ନା ସୂର୍ଯ୍ୟ ସେନ। କିଏ କରିଥିଲେ ନା ସୂର୍ଯ୍ୟ ସେନ। ନେକ୍ସଟ ବିରେ ଦେଲା କ'ଣ ନା କାକୋରି କନଫରେନ୍ସ। କାକୋରି କନଫରେନ୍ସ ଯେଉଁ ହେଇଥିଲା, ଏଇଟା କିଏ କରିଥିଲେ ନା ରାମପ୍ରସାଦ ବିସ୍ମିଲା। କ'ଣ ନା କାକୋରି କନଫରେନ୍ସ। ଲାହୋର କନଫରେନ୍ସ କିଏ କରିଥିଲେ ନା ଲାହୋରୀ କନଫରେନ୍ସ କରିଥିଲେ କିଏ ନା ଲାହୋରୀ କନଫରେନ୍ସ କରିଥିଲେ ଯତୀନ ଦାସ। ଆଉ ଗଦର ପାର୍ଟି କିଏ କରିଥିଲେ ନା ଲାଲ ହରଦୟାଲ, ଲାଲ ହରଦୟାଲ। ଏଇଟା ଖାଲି ଆପଣ ମ୍ୟାଚ୍ କରନ୍ତୁ, ମୁଁ କହିଦେଲି, ମ୍ୟାଚ୍ କରନ୍ତୁ। ତାପରେ ଦେଇଛି ଅଭିନବ ଭାରତ, ମିତ୍ରମେଳା, Indian Public Army, Hindustan Republic Association, ଆକୁ କିଏ କିଏ କରିଥିଲେ? ଦେଖନ୍ତୁ, ଅଭିନବ ଭାରତ ଆକୁ କରିଥିଲେ କିଏ? ଆପଣ କହିବେ ଆକୁ କରିଥିଲେ କିଏ ନା ଜି.ଡି. ସାବରକର। ମିତ୍ରମେଳା, ମିତ୍ରମେଳାକୁ କିଏ କରିଥିଲେ ନା ଭି.ଡି. ସାବରକର। ଆଉ ନେକ୍ସଟ ହେଲା କିଏ ନା ଇଣ୍ଡିଆନ୍ ପବ୍ଲିକ୍ ଆର୍ମି କିଏ କରିଥିଲେ ନା ଏସ୍ ଏନ୍। ଆଉ ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ କିଏ କରିଥିଲେ ନା ଏସ୍ ଏନ୍ ସାନ୍ୟାଲ। କିଏ କରିଥିଲେ ନା ଏସ୍ ଏନ୍ ସାନ୍ୟାଲ। କିଏ ନା ଏସ୍ ଏନ୍ ସାନ୍ୟାଲ। ତାହେଲେ ଅପସନ୍ ଡି କେତେ ନା 2143। କିଏ ନା 21 21 4 3, complete. ଆଉ କେତେଟା? ଆଉ ଦୁଇଟା। ତା ଦେଇଛି, ଏଇ ଦେଇଛି ଚମ୍ପାରଣ ସତ୍ୟାଗ୍ରହ, ଅହମ୍ମଦାବାଦ, ଖେଡ଼ା, ନନ୍ କୋଅପରେସନ୍। କାହା ପରେ କିଏ ହେଇଥିଲା ଦେଖନ୍ତୁ। ଆଗେ ହେଲା ଆପଣ ଚମ୍ପାରଣ, ତାପରେ ହେଲା ଅହମ୍ମଦାବାଦ, ତାପରେ ହେଲା ଖେଡ଼ା, ତାପରେ ହେଲା ନନ୍ କୋଅପରେସନ୍। କେବେ ନା ଚମ୍ପାରଣ ହେଇଥିଲା ଆପଣଙ୍କର 1917, ଇଏ 1918, ଇଏ 1918, ଇଏ 1920। ତାହେଲେ 1, 2, 3, 4 ଫାଷ୍ଟ ଆପଣଙ୍କର ହେଇଥିଲା। ଏଇ ଯେଉଁ ଚମ୍ପାରଣ ହେଇଥିଲା ଗାନ୍ଧିଜୀଙ୍କର ପ୍ରଥମ ସତ୍ୟାଗ୍ରହ। ଆଉ ଏଇ ଯଦି ଆପଣ ପ୍ରଥମ ଆସିବ, ଯେଉଁଠି ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା କେଉଁଠି, ଆପଣ କହିବେ କେଉଁଠି ନା ଅହମ୍ମଦାବାଦରେ ହେଇଥିଲା। କେଉଁଠି ନା ଅହମ୍ମଦାବାଦରେ ହେଇଥିଲା। ଆଉ କେମିତି ମନେ ରଖିବେ? ଆପଣ ଦେଖିବେ CSK, Chennai super king, ଏସ୍କୁ କାଟିଦେଇ ଏ ଲେଖିଦେବେ। ଫାଷ୍ଟ ହେଲା ଚମ୍ପାରଣ, ତାପରେ ହେଲା ଅହମ୍ମଦାବାଦ, ତାପରେ ହେଲା ଖେଡ଼ା। 1917, 1918, 1918। ଏଇ ଯେଉଁ ହେଲା ଅହମ୍ମଦାବାଦକୁ ଆମେ କ'ଣ କହୁ ନା ହଙ୍ଗର ଷ୍ଟ୍ରାଇକ୍ ହେଇଥିଲା। ତାପରୁ ସତ୍ୟା ଏଇ ପୁଣି ସେମିତି କ୍ରୋନୋଲୋଜିକାଲି ଫାଷ୍ଟ କ'ଣ ଦେଇଛି? ସତ୍ୟାଗ୍ରହ ଏଗନେଷ୍ଟ ରାଓଲାଟ। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ହେଲା ଆପଣଙ୍କର କ'ଣ ହେଲା ନା ଚମ୍ପାରଣ ହେଲା 1917ରେ, ଖେଡ଼ା ଅହମ୍ମଦାବାଦ ହେଲା 1918ରେ, ତାପରେ ହେଲା ଖେଡ଼ା, ତାପରେ ହେଲା 1919ରେ ହେଲା ରାଓଲାଟ। ତାମାନେ କ'ଣ ହେଲା ନା 2 4 3 1, ଅପସନ୍ ଏ। ବାସ୍, କମ୍ପ୍ଲିଟ୍। ବାସ୍, ଏଇଟା ଆପଣଙ୍କ ପାଇଁ ରହିଲା। ଯଦି ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ, ମୋତେ ଲାଷ୍ଟ କୋଶ୍ଚିନ୍, ଖାଲି ଲାଷ୍ଟ କୋଶ୍ଚିନ୍ ଆନ୍ସର୍ଟା ଆପଣଙ୍କୁ କହିବେ। ବାସ୍, ଓଭରଅଲ୍ ଆଜି ଏତିକି ସରିଗଲା ଯେଉଁ ଘଣ୍ଟେ କ୍ଲାସ୍ ନେଲି। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି ବା ସିଓର ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଛି, ଏଇ ହିସାବରେ କହିଲେ ମୁଁ ନେକ୍ସଟ ଆପଣଙ୍କୁ ଏଇ କ୍ଲାସ୍ଟା ପ୍ରୋଭାଇଡ଼ କରିବି। ଆଉ ଯେଉଁଟା ରହିଲା ଆପଣଙ୍କର ମୁଁ ପ୍ରୋଭାଇଡ଼ କରିବି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି କ୍ଲାସ୍ଟି କେମିତି କ'ଣ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଆକୁ ଜଣାନ୍ତୁ। Thank you, thanks for watching. ଆଉ ଯଦି କେଉଁଠି କ'ଣ ଭୁଲ ଅଛି, ଆପଣ ତାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। Thank you, thanks for watching.